ତ ହେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଟାପୁ, ଏପଟେ ଚିଲିକା ଆଉ ଡାହାଣ ପଟେ ସମୁଦ୍ର, ଆ ମଝିରେ 5-10 କିଲୋମିଟର ଭିତରେ ଗୋଟେ ଟାପୁ, ଯେଉଁ ଟାପୁରେ କି ଆମେ ଆଜି ରାତିରେ ରହିବୁ, ଏକ୍ସପ୍ଲୋର କରିବୁ। ଆ ପୂର୍ବରୁ ବି ଆମେ ଥିଲୁ, କିନ୍ତୁ ଆମ ସାଙ୍ଗରେ ବହୁତ ଗୁଡ଼ିଏ ଇନସିଡେଣ୍ଟ ହେଇଥିଲା, ଯାହାଫଳରେ କି ଆମ ଟୋଟାଲ୍ ଟିମ୍ ଆଇଛୁ। ଡଙ୍ଗା ପାର ହେଇକି 24 ଘଣ୍ଟା ଚ୍ୟାଲେଞ୍ଜ କରିବୁ। ଆଉ ଏଠି ଏମିତି ଏକ ସମାଧି ଅଛି, ଆଉ ଏଠି ତେଲୁଗୁ ଲୋକମାନଙ୍କର ଠାକୁରାଣୀ ବି ଅଛନ୍ତି। ସବୁକିଛି ଏଇ ବ୍ଲଗ୍ରେ ଆପଣ ଦେଖିବେ, ପୁରା ଭିଡ଼ିଓ ଦେଖନ୍ତୁ।
ଏଇ ଭଲସେ କ୍ୟାମେରା ଫ୍ରେମ୍କୁ ଅନାଅ ରେ। କିଏ? ଆରେ ପ୍ରେମ ଭାଇ ସେଠି ଅଛି ନା କ'ଣ? ହଁ ପ୍ରେମ ଭାଇ ଆଜ୍ଞା।
ରହବେ, ଯା ନା କୁଆଡେ। ହଲ୍ଲା।
ପ୍ରେମ ଭାଇ।
ସାଢେ କଣ ପ୍ରେମ ଭାଇ କନ୍ଦିରେ ପଇଛି ନା କଣ?
ଏ ବାଳ ଏଇପଟୁ ଆଡ଼େ ଆକୁଛି ବା।
ଲାଇଟ୍ ଲାଇଟ୍ ତ ଲାଇଟ୍ ଆଣିଲା।
ଲାଇଟ୍ ଆଣ, ଲାଇଟ୍ ଆଣ।
ର ର, ମୋ ଧରତା ଧରତା।
ହଁ, ବାଡି ଧରତା, ବାଡି ବାଡି ଏମିତି ହାତ ନ ଘଷେ।
ଲାଇଟ୍ ବାଗି ଆଣ।
ଏଇଟା କ'ଣ?
ପାଇଲ ପାଇଲ ବେଟର ପାଇଲ।
ହଁ ଏ ବୋଉ। ସୋ ହେ ଗେ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ ଗାଇସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି ପୂର୍ବ ଥର ଆମେ ଟାପୁରେ ଚ୍ୟାଲେଞ୍ଜ ଗୋଟେ କରିବା ବୋଲି। ତ ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ଟାପୁକୁ ଯାଇଥିଲୁ, ଯେଉଁଠି ଗୋଟେ ଭଙ୍ଗା ଡଙ୍ଗା ଥିଲା, ଆଉ ସେଠି ଆମେ ଟୋଟାଲ୍ ରାତିରେ ରହିଥିଲୁ। କିନ୍ତୁ ଆଜି ଆମେ ଯାଉଛୁ ସେଠି ପର୍ଟିକୁଲାର ରୋଷେଇ କରି ଖାଇବୁ। ଯାହା ଯାହା ବି ଆମ ସାଙ୍ଗରେ ହେଇଥିଲା, ମୁଁ ଆପଣଙ୍କୁ ଆ ଭିତରେ କହୁଛି। ଏବେ ଟାଇମ୍ ହେଇଗଲାଣି 7ଟା, ତ ଲେଟ୍ ହେଇଗଲା ଆମକୁ। ଦିନବେଳା ଆମକୁ ପାର ହେବାର ଥିଲା, ଏବେ ଆମେ ପାର ହେବୁ। ଓକେ, ତ ଆମ ଟିମ୍ରେ ସମସ୍ତେ ଆଜି ଆଇଛନ୍ତି, ତ ଆଉ ଡେରି ନକରି ଫଟାଫଟ ଯିବା। ଭାଇନା ଥୋଇଦିଅ। ତ ଏଇ ମୁହାଣରୁ ହିଁ ଆମେ ଯାଇଥିଲୁ ଟାପୁକୁ। ଏଇଟା ଏବେ କିଛି ଦେଖାଯାଉନଥିବ। ଇଏ ଆଇଛି ନୂଆ, ତପନ ଆଇଛି ନୂଆ, କୁଆଡ଼େ ଗଲା ଇଏ? ଇଏ ଟୋକା ଆଇଛି, ହୁର୍ସି ଆଇଛି, ଆଉ ଦେବରାଜ ଆଇଛି, ଆଉ ଓମ୍ ଆଇଛି।
ମୁଁ ଆଇଛି।
ଆଉ ତମେ ଆସିନଥାନ୍ତ କି? ଚାଲୁନ। ମୁଁ ଆସିଲି। ଆଉ ଚାଲୁନ, ଚାଲ, ଥୋଇଦିଅ, ଥୋଇଦିଅ, ଡଙ୍ଗାରେ ଥୋଇଦିଅ। ଲେଟ୍ ହେଲେ ହିଁ ଯିବା। ଟାଇମ୍ କେତେ ହେଲେଣି ଦେଖି? ଟାଇମ୍ ହେଲାଣି 7ଟା, 7ଟା ହେଲାଣି। ଏଥିରେ ସବୁ ସାମାନ ଆମର ରେଡ଼ି ହେଇଯାଇଛି। ଆପଣମାନେ ଖୁସି ତ?
ସବୁ ରେଡ଼ି ଭାଇ।
ତମର ପିଲା ଛୁଆ ସଂସାର ଟିକେ ଦେଖିକି ହେଲା, ଡଙ୍ଗାରେ ବାଗେଇ ବସ। କ'ଣ କହିଲୁ?
ଆଗ ପଟେ ବୁଲିକି ଯିବ, ଏଠି କାଦୁଅ ଗଳକୁ ପଙ୍କ ହେଇଛି, ଗୋଡ଼ ଗଳି ପଡୁଛି।
ଆଗ ପଟେ ମାନେ ଆଗରେ?
ଗୋଡ଼ ପଶିବ କହୁଛନ୍ତି ବା।
ଆମେ ଆରି ଭିତରେ ହିଁ ଯାଇଥିଲୁ। ଆରେ ଆମେ ଯାଇନଥିଲୁ ଆରି ଭିତରେ। ଆରେ ଏ ପ୍ରେମ, ଆରେ ସଫା ହେଇଯିବ ଦେଖିକି।
ଏବେ ନିଜେ ଭାରି ଜୋରେ କହିଲ ତ, କହିଲେ କି ମୁଁ ପଳେଇବି, ମୋ ଜୋତାରେ ପଶିବ।
ଗାଇସ୍, ଆମେ ଯୋଉ ଟାପୁ ଯିବୁ, ସେ ଟାପୁ ହେଇଠୁଣି ସେଠି ଦେଖାଯାଉଛି, ଯୋଉଠି ଲାଇଟ୍ ଜଳୁଛି। ଆରେ ଦେଖିକି ଆସ ରେ, ଦେଖିକି ଆସ। ଗାଇସ୍, ଏଇ ଡଙ୍ଗାରେ ଆମେ ଯାଉଛୁ। କଣ୍ଟା ବାରି ୟା ଉପରେ ଗୋଟେ ଦିଅନି।
ଟିକେ ସାଇଡ୍ ଯାଅ, ମୁଁ ତୁମକୁ କରିଦେବି। ଟିକେ ସାଇଡ୍ ଯାଅ, ଟିକେ ସାଇଡ୍ ଯାଅ।
ହଁ ଚାଲ ପ୍ରେମ ଭାଇ, ମୁଁ ଯାଉଛି, ଚାଲ ସେଠି। ଏଇଠି ସବୁ ବସ ରେ ପିଲେ, ମଝିରେ ସବୁ ବସ। ହଁ ଚାଲ। କେମିତି ଗଲ? ହଁ ଏଇଠି ବସିବା ଭାଇ। ରାତିରେ ଆମେ କେବେ ଯାଇନୁ।
ନା ବା, ସେଇ ତ ଡର ଲାଗୁଛି, ସେଇଥିପାଇଁ ଡର ଲାଗୁଛି।
ଆମ ପାଣି କୋଉ ଭଳିଆ?
ପୁଣି ଛୋଟ ଡଙ୍ଗା। ଆଇଏ ଭାଇ।
ଏ ଆଉ ଆଗକୁ ଯାଅନି କେହି। ଏ ଆଡ଼ିକି ଆସନି, ତମେ ସେଇଠି ବସ। ଏ ଡ୍ରୋନ୍ଟା ଇଆଡ଼େ ଦେଇଦେ, ଡ୍ରୋନ୍ଟା ଇଆଡ଼େ ଦେଇଦେ। ହଲନି କେହି, ବସିଯାଅ ସବୁ ଆଗ।
ଭାଇ, ଛୋଟ ଡଙ୍ଗାଟା ପୁଣି।
ହଁ, ପୁରା ଛୋଟିଆଟା ବା। ସେଇଟା ତ ସେଥିପାଇଁ ତ ଭୟ ଲାଗିଲା ମୋତେ। ମୁଁ ବସିଯାଏ ରେ ଭାଇ। ଉଠିଲେ ଉଠିଲେ। ହେ ଜଗନ୍ନାଥ, ହେ ପ୍ରଭୁ। ହଁ ବାଗି ଆସ ରେ ଭାଇ। କି ଆଇଁଷିଣିଆ ଗନ୍ଧ ହେଉଛି ଇଏ। ଆମ ବ୍ୟାଗ୍ ଏଇଠି ପଡ଼ିବନି ତ? ଭାଇମାନେ ବସିଲ, ଯିବା।
ଆରେ ଆରାମସେ, ତପନକୁ ଟିକେ ମାପ ଦେଇକି ବସାଅ।
ହଁ, ତପନ।
ସେଣ୍ଟରରେ ବସାଅ।
ହଁ ଭାଇ, ପ୍ରେମ ଭାଇ, କି ଆଇଁଷିଣିଆ ଗନ୍ଧ ହେଉଛି ଏଇଟା।
ଆରେ ବା, ମାଛ ଧରା ଆଉ ଜାଲଟା ଆଇଁଷିଣିଆ ଗନ୍ଧେଇବନି?
ଛି।
ଗାଣ୍ଡି ସବୁ ଆଇଁଷିଣିଆ ହେଇଛି।
ଗାଣ୍ଡି ସବୁ ଆଇଁଷିଣିଆ ହେଇଯିବ ରେ ଭାଇ।
ବିଲୁଆ ଗୋଡେଇ ଗୋଡେଇ କାମୁଡି ଗାଣ୍ଡି।
ଚାଲ ଚାଲ ଆମ
ବିଲୁଆ ଏଠି ଅଛନ୍ତି।
ଚାଲ ଭାଇମାନେ, ଚାଲ, ଜୟ ଜଗନ୍ନାଥ।
ତପନଟାକୁ ମଝିରେ ବସାଅ ରେ, ତାକୁ କଡ଼ରେ ବସାଅ ରେ।
ପ୍ରେମ ଭାଇ, ରାତିରେ ପହଞ୍ଚି ପାରିବା ସେପଟେ? ଗାଇସ୍, 15 ମିନିଟ୍ ଖଣ୍ଡ ଲାଗିବ।
15-20 ମିନିଟ୍ ଲାଗିବ।
ସେ ଟାପୁରେ ଗୋଟେ ସମାଧି ବି ଅଛି, ଯୋଉଟା ଆପଣ ଦୁଇ ତିନିଟା ସମାଧି ଅଛି, ଘଣ୍ଟେଟେ ଡଙ୍ଗା ଅଛି, ଆଉ ସେଠି ରୋଷେଇ କରିବା ମହାବିପତ୍ତି, କିନ୍ତୁ ଆମେ କରୁଛୁ।
ଗୋଟିଏ ଗାଈ, ଦି ତିନିଟା ଅଛି।
ଯାହା ହବ ଦେଖାଯିବ। ଆଉ ଆର୍ କେ ଆର୍ ହିଷ୍ଟ୍ରି ଗାଇଜ୍ ଯାଉଛି, 3 ତାରିଖରେ ଆସି ପହଞ୍ଚିବ। 6 ଦିନ ଖଣ୍ଡେ ଆମର ପୁରା ଏପିସୋଡ଼ ଆସିବ।
ଏଠି ଆମେ ପ୍ଲାନ୍ କରିବା ସବୁ।
ଯତନ ନଗର ଆଉ ବ୍ରିଟିଶ ଏରା, ସାଲେପୁର, ବହୁତ ବଡ଼ ବଡ଼ ଜାଗାକୁ, ଇଭିନ୍ ଟାପୁ।
ସବୁ ଅଲଗା ଅଲଗା ଆସିବ।
ଅଲଗା ଅଲଗା।
ପାହାଡ଼, ଘର, ଟାପୁ, ଜଙ୍ଗଲ ସବୁ ଅଲଗା।
ରାଜସ୍ଥାନ ଯାଇଥିଲୁ, ଆମକୁ ସବୁ ପ୍ରକାର ଦେଇଥିଲା ଆରକେଆର୍। ତ ଆରକେଆର୍ ଏଠିକି ଓଡ଼ିଶା ଆଇଲେ ତାକୁ ଭୟଙ୍କର କଣ୍ଟେଣ୍ଟ ଦିଆହେବ ଆଉ ଆମେ ମିଶିକି ବି ଚ୍ୟାଲେଞ୍ଜ କରିବୁ। ତ ଆଜି ଟାପୁ ଚ୍ୟାଲେଞ୍ଜଟା ଭଗବାନ I Hope ଭଲସେ ହେଇଯାଉ, ନା କହ?
ହଁ।
ନା କହ? ଆଉ ଯାଉ ସାମାନ ନେଇକି ଆଇଛୁ ଆମେ। ଫାର୍ଷ୍ଟ ଟାଇମ୍ ଆଜି ଟାପୁରେ ରୋଷେଇ କରିବା। ହଁ।
ଫାର୍ଷ୍ଟ ଟାଇମ୍ ସନ୍ଧ୍ୟା ପରେ ଡଙ୍ଗାରେ ଯାଉଛି।
ସନ୍ଧ୍ୟା ପରେ ଡଙ୍ଗାରେ ଆମେ କେବେ ବି ଆସିନୁ, ଯାହା କେବେ ଆଇଛୁ ଦିନ ବେଳା।
ପୁଣି ଛୋଟ ଡଙ୍ଗା।
ଏଁ?
ପୁଣି ଛୋଟ ଡଙ୍ଗା।
ଭାଇ, ସେ ଆରଥର ସେଇଠି ପଡିଥିଲେ ବା।
ହଁ, ସେ ପ୍ରେମ ଭାଇ ପହିଲେ କିଛି ପ୍ରୋବ୍ଲେମ୍ ନାହିଁ ମୁଁ।
ପଡିଥିଲା, ବସିବୁ କୋଉଠି?
ଆଉ ଟୋଚର ମାରିଦଉନୁ।
ଟୋଚର।
ଆଉ ଆରଥର ଟୋଚର ଥିଲା, ମାରିଥିଲି।
ଏ, ସବୁ ବାଗେଇ ଆଗ, କେହି ପାଟିତୁଣ୍ଡ କରନି, ସେଫଲି ପହଞ୍ଚିବା ଟାପୁରେ। ଗାଇଜ, ଡଙ୍ଗା ଛାଡ଼ିଲା ଫାଇନାଲି।
କେତେ ଜଣ ଅଛ ଗଣିଦିଅ।
ଆମ ଟିମ୍ରେ କେତେ ଜଣ ଟୋଟାଲ ଆଜି ଅଛନ୍ତି? କେତେ ଜଣ?
9 ଜଣ ବୋଧେ।
9। 9 ଜଣ।
ଆମେ ଦୁଇ ଏଠି ବା, ତିନି କୋଉଠି ହେଲା?
8 ଜଣ ଆମେ ଆଇଛୁ।
ଆମ 9 ଜଣ ନା?
8 ଜଣ ନା?
ତମେ ଦୁଇ ଜାଲ ଗୋଟେ।
ହଁ, ଇଏ 9 ଜଣ।
ଏ ପାଟି କରନି, କେହି ପାଟି କରନି। ଏଇଟା ପୁରା ମାନେ କ'ଣ କହିଲୁ, ଡେଞ୍ଜରିୟସ୍ ଡଙ୍ଗା। ଏ ଡଙ୍ଗା ପୁରା ଛୋଟିଆଟା, ଏତେ ଜଣ।
ଆମେ ବଡଟାରେ ଯାଇଥିଲୁ।
ଏ ବଡ଼ ଡଙ୍ଗାରେ ଯାଇଥିଲୁ।
ଦିନରେ ଯାଇଥିଲୁ।
ହଁ।
ଏଥର ଛୋଟରେ ରାତି।
ଏ ଭାଇ, ଏ ଗଲା।
ଏ ବୋଉ।
ର ର ର।
ଭାଇ, ଜାଲ ଜାଲ ଭାଇ।
ଏ ଭାଇ, ଯାହା ହବ ଆଗେ ମୋ ସହିତ ହବ।
ଏ ଜଗନ୍ନାଥ।
ଭାଇ, ଜାଲଟା ଜୋତାରେ ପଶି ଯାଇଛି ଆପଣଙ୍କର।
ଏ ହଁ ବା। ଏ ଭାଇ, ପ୍ରେମ ଭାଇ ହଲନି, ପ୍ରେମ ଭାଇ ହଲନି।
ଆଉ ମୁଁ କଣ କରିବି? ହଲନି କି କଥା, ଡଙ୍ଗା ଯୋଉ ଭଳିଆ ହଉଛି, ହଲନି କଣ କରିବି?
ଭାଇ, ଫୋନଟା ଭାଇ, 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 ବାଜିଲା, ବାଜିଲା।
ଏ ହେ, ଏ ଭାଇ, ଭାଇ, କେହି ଅଣା ହେଇନି, ଅଣେଇ ହଉନି।
ଏ ତ ଲକ୍ଷ୍ମଣ, ତୁ କାହିଁ ଗୋଟେ କର୍ଣ୍ଣରକୁ ବସୁଛୁ?
କିଏ ଜାଣି ଆବେ ଏ ଡଙ୍ଗା, ଏ ପ୍ରଭୁ ପ୍ରଭୁ।
ଇଏ ପୁଣି ହାତରେ ମେସିନ୍ ଚଲେଇବେ।
ଆରେ, ଇଏ ମେସିନ୍ ଚାଲୁନି କି?
ଆରେ, ହାତରେ ଚଲେଇବେ, ଏଇଠି ଥୁଆ ହେଇଛି ଦେଖୁନୁ।
କ'ଣ?
ଏଇଟାକୁ ହାତରେ ଚଲେଇବେ, ମେସିନ୍ଟାକୁ ଧରିକି।
ହେ ନା।
ମଟର ଛୋଟିଆଟେ। ଆମେ ଆରଥର ଏଇ ଡଙ୍ଗାରେ ଯାଇଥିଲୁ, ଏଇଟା ବଡ଼ ଡଙ୍ଗା, ଏଇ ବଡ଼ ଡଙ୍ଗାରେ ଯାଇଥିଲେ ଆରଥର।
ଆମେ ଆରଥରକ ଏଇ ଡଙ୍ଗାରେ କାହିଁ ଯାଇଥିଲୁ। ହଁ, ଆମ ଟର୍ଚ, ଆମ ବ୍ୟାଗ୍ କାଇଁ? ବ୍ୟାଗ୍ କାଇଁ?
ଏଇଟା କଣ ବେ?
ଏ କି ଜ୍ୟାକେଟ? ଏ ପ୍ରେମ ଭାଇ, ଜ୍ୟାକେଟ ଦो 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 ଦो। ଏ ଭାଇ, ଏ ଭାଇ, ଏ ଏ ଏ ପ୍ରେମ ଭାଇ, ପ୍ରେମ ଭାଇ କହୁଛି ଏଇଟା କ'ଣ, କହୁଛି ଏଇଟା କ'ଣ?
ମୁଁ କହୁଛି ଏଇଟା କଣ, ମୁଁ ଡରିକି
ଜୟ ଜଗନ୍ନାଥ ପ୍ରଭୁ।
ରକ୍ଷା।
ତପନ ଅକାତ ପାଣି ଭାଇ ଗଲା।
ସାଇଡ୍ ଦବୁ ନା ଜ୍ୟାକେଟ ପିନ୍ଧ।
ହଁ, ଏ ଲାଇଟ୍ ଗ୍ୟାସ୍ ଲିଭଉଛି ପୁରା, ପହଞ୍ଚିଲେ ଟାପକୁ ମୁଁ ଜଳେଇବି। ଆରେ ଭାଇନା କହିଲେ ଲାଇଟ୍ ଲିଭେଇବାକୁ, ତାଙ୍କ ଡଙ୍ଗାକୁ ବାଟ ଦେଖାଯିବନି ବୋଲି।
ନା ବା।
ଗାଇଜ, ଆମେ ଯାଉଛୁ ଭାଇ, କି ଡର ଲାଗୁଛି ରେ ଭାଇ। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଲୁ ଟାପୁରେ। ଓକେ ଓକେ, ତ ଭାଇ ଆମର ସବୁ ସାମାନ ଧର, ସାମାନ ଧର। ଏଇ, ଏଠି କାହିଁ ପଳେଇ ଆଇଲ? ସାମାନ ସବୁ ଆରେ ଭିତରକୁ। ଏତେ ବାଟ ତ ଚାଲିକି ଆମେ ସାମାନ ଏତେ ଧରି ଯାଇହେବନି ରେ। ପ୍ରେମ ଭାଇ, ଓଦା ହେଇଗଲା। ଗାଇଜ, ଯେହେତୁ ଡଙ୍ଗା ଯାଇପାରିବନି ରାତିରେ, ତ ଆମେ ସେପଟ ଫାଳକୁ ନ ଯାଇକି ଆମେ ଆଉ ଗୋଟେ ପଟେ ରହିଗଲୁ। ଆରେ ସେପଟେ ସମୁଦ୍ରରେ ଏଇ ତପନ। ଆରେ ମୁଁ ତୋତେ ମନା କଲି, ରହୁନ ଟିକେ, ଧୈର୍ଯ୍ୟ କାହିଁ ହେଉଛି? ଆରେ ଟର୍ଚଟା ବାହାର କଲୁ। ଟାଇମ୍ କେତେ ହେଲେ? ଟାଇମ୍ କେତେ ହେଲେ?
ଜିନିଷଟା କ'ଣ ଦେଖିଲ? ଜାଣି କିଛି ହଉନି।
8ଟା 5।
ଆରେ ଏଇଟା କାହା ହାଡ଼ ବେ ଏଗୁରା ସବୁ?
ହାଡ଼ ନୁହଁ ଇଏ।
ଆରେ ହାଡ଼ ବା କହିଲି।
କସ୍ତୁରୀ କହିଲେ କଣ?
କସ୍ତୁରୀ କ'ଣ?
କହିଲେ ଗୋଡ଼ କାଟିଦେବ ପୁରା।
ନା ବ।
ଭାରି ଜାଢୁଆ ଜିନିଷ ଇଏ।
ଆରେ ଆହୁରି ବହୁତ ଜିନିଷ ଅଛି, ଆଗକୁ ଚାଲ ଦେଖିବ।
ଯୋଉଟା ତମେ ଦେଖିନଥିବ।
ତମେ ଦେଖିନଥିବ ଜମା, ଆଜି ସବୁ ଦେଖିବ। ଆରେ ଚିକେନଟା, ଚିକେନଟା ଆଣ, ଚିକେନଟା ଆଣ। ଏ ଏଠି ଦେଖି ଚାଲ। ଇଏ ଟାପୁକୁ ପ୍ରେମ ଭାଇ ଆମେ ଆସିନି।
ନା।
ଏଇଟା ପୁରା ଅଧଘଣ୍ଟା।
ଏଇଟା ଉଲ୍ଟା ପଟା।
ଏଇଟା ଅଧଘଣ୍ଟା ଲାଗିଗଲା। ଏଇଟା କୋଉ ଟାପୁ?
ଏଇଟା ଉଲ୍ଟା ପଟା ଆଇଲେ ବା।
ଗାଇସ୍ ଦେଖ ୟାର, ଦେଖିଲ ଏଇଟା କ'ଣ ବେ ଜାଲ ତ ସେ ଭାଇନା ବାଡ଼ି ସବୁ ଆଇଲ।
ତିନିଟାଙ୍କ ଆଣିଛ ତ?
ଭାଇ, ଆମେ କୁଆଡ଼େ ଯିବା? ଆଡ଼େ।
ଇଆଡ଼େ ସେ ଭାଇନା ଯାଉଛନ୍ତି ବା। ଭାଇନା ଯାଉଛନ୍ତି, ଭାଇନା ଯାଉଛନ୍ତି। ହଁ, ସମୁଦ୍ର ସାଉଣ୍ଡ ହଉନି କି? ଆରେ ଏଇଟା ଗୋଟେ ପତାକା ଏଠି ଲାଗିଛି।
ଆରେ ହଁ।
ଆଁ।
ଏଇ ଟାପୁଟାକୁ ଆମେ ଆସିବେ ମନା କରିନଥିଲେ ସିଏ।
ଇରେ ହଁ।
ଏଇଟା ସେଇଠି।
ତ ଗାଇଜ ୟାର, ସିରିୟସଲି ଗୋଟେ କଥା ମୁଁ ଏବେ ଜାଣିଲି। ଆକ୍ଚୁଆଲି ଫାଷ୍ଟ ବ୍ଲଗ୍ର ଦିନ ବେଳା ଦେଖିବେ, ମୁଁ ସେଇଟା ଦେଇଦେବି। ଆମେ ଏଇ ଟାପୁକୁ ଆସିଥାନ୍ତୁ, କିନ୍ତୁ ସେ ଭାଇନା ଆମକୁ ମନା କରିଥିଲେ, ଯେହେତୁ ସଂକ୍ରାନ୍ତି ନା କ'ଣ ହେଇଥିଲା, ପୂର୍ଣ୍ଣିମା ହେଲା।
ତ ଏ ଟାପୁକୁ ଆମେ ଆଉ ଥରେ ଆଇଛୁ। ଏଇଟା ପୁରା କେଉଁ ଜାଗା? ଏଇଟା କେଉଁ ଜାଗା ଥିଲା ଆମର?
ତାଙ୍କର ସେଇଥିପାଇଁ ତ।
ନା, ଜାଗା ନାଁଟା କ'ଣ ଥିଲା ଆମେ ଯେଉଁ ଗାଁ ଦେଇକି ଆଇଲେ? ଅରକୁଦ ଭିତରେ। ଅରକୁଦ ଠାରୁ ମିନିମମ୍ 6 କିଲୋମିଟର ବାଟ ହେବ।
ଲାଗିଛି ପତାକା।
ସାତପଡ଼ା ଚିଲିକା ମୁହାଣ, ତା ଭିତରେ ଏସବୁ ଟାପୁ। ତ ସମୁଦ୍ରର ଗର୍ଜନ ଆପଣଙ୍କୁ ଶୁଭୁଥିବ। ଆମେ ଏବେ ଯାଉଛୁ ସିଧା। ଦେଖିଲେ, ସେ ଭାଇନା କେତେ ହେଲ୍ପ କରୁଛନ୍ତି ଆମକୁ, ଦେଖୁଛ? ଏସବୁ ଡଙ୍ଗା ନେଇ ପଳେଇବେ। ସମୁଦ୍ର ବା ଏଇଠି। ଆଉ କିଏ ଗୋଟେ ଆଉଛି ସେଠି। ଆଁ, ସେଠି କ'ଣ ଲାଇଟ୍ ଜଳୁଛି? ଓ ତେରି ଭାଇ, ଏ ସମୁଦ୍ର ଆସ ଦେଖିବ ରେ ଗାଇଜ୍। ଫାଇନାଲି ମେନ୍ କଥା, ଏଠି ଏବେ କୁମ୍ଭୀର ଆଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଫାଇନାଲି ଆମେ ସମୁଦ୍ର। ହଁ, ପାଣି ପଳେଇ ଆଉଛି ଏ ଯାଏ ପୁରା, ଏ ଯାଏ ପାଣି ଦେଖୁଛ? ଏ ଦେ କଇଁଚ, ଏ କେଡ଼େ ବଡ଼ କଇଁଚ! ଏ ଭାଇରେ, କଇଁଚ ତ ଦେଖେଇ ହବନି ଆଉ। ଏ କେଡ଼େ ବଡ଼ ଦେଖ, ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। କେଡ଼େ ବଡ଼ କଇଁଚ ଦେଖୁଛ ଗାଇସ୍? ତ ଗାଇସ୍, ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆଇଥିଲୁ, ଫାଷ୍ଟ ଥର ସମାଧି ଥିଲା, ସେଇ ଜାଗାକୁ ଯାଇଛୁ। ଆମକୁ ବାଲି ବାଲି ଯିବାକୁ ପଡ଼ିବ। ଏଠି ଭୟଙ୍କର ମାନେ କ'ଣ କହିଲ, କଇଁଚ ଆଉ କୁମ୍ଭୀର। ଓକେ, ତ ସେଥିପାଇଁ ଏ ଜାଗାରେ ଆମେ ରହୁନୁ। ଆମେ ଯେ ଲାଇଟ୍ ଜଳୁଛି ଆପଣଙ୍କୁ ଦେଖାଉଥିବ। ଆଁ, କ'ଣ ବି?
ମୁଁ ଡରିଗଲି ତାପରେ ଚଢି।
ଆରେ, ଏମିତି କାହିଁ ହଉଛୁ କଙ୍କଡ଼ା ଦେଖି? ଛାଡ଼ିଦେ, କାହିଁ ବାଡ଼େଇଲୁ ତାକୁ? ବଢ଼ିଆ ଟେଷ୍ଟ। ଆଉ ତାହେଲେ ଆମେ ଖାଇବା, ଆମ ଟାଇମ୍ ଆଇଲେ ଖାଇବା। ଆସ ଆସ ଆସ।
ଉଡ଼ିକି ଖାଅ ନହେଲେ।
ତ ଗାଇଜ୍, ଏବେ ସିଧା ଚାଲିକି ଯିବାକୁ ପଡ଼ିବ ପୁରା 1 କିଲୋମିଟର ବାଲିରେ। କି ସାଉଣ୍ଡ, ସମୁଦ୍ର ସାଉଣ୍ଡ ଦେଖୁଛ?
ନା ଭାଲା ପାଣି ଭିତରେ।
ଏ ପ୍ରେମ ଭାଇ, ଶୁଣ, ଆମର ଯେଉଁ ଜାଗାରେ ଆମେ ଥିଲେ ସେଇ ଜାଗାକୁ ଯାଉଛେ, ହେଲା? ର ଭାଇ, ଯୋଉ କ'ଣ ଆମର ଶିବ ଭାଇ, thank you so much. ଏ ଭାଇ, କେଡ଼େ ବଡ଼ କିରେ ଏଇଟା! ହାଇ ବ୍ରୋ।
ଭାଇ, ଛୁଆ ଦବ।
ହାଁ?
ଏ ଛୁଆ ଦବ।
ହାଇ। ଏ ଛାଡ଼ିଦେ, ଛାଡ଼ିଦେ, ଏ ଆମର ଦରକାର ନାହିଁ, ଦରକାର। ହେ ଛାଡ଼, ଛାଡ଼ିଦେ, ଛାଡ଼ିଦେ। ବହୁତ ଗୁଡ଼ିଏ କଇଁଚ ମୁଁ ଦେଖିଲି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉନି, କାହିଁକିନା ସେଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବରେ ଠିକ୍ ନାହିଁ ବୋଲି ଦେଖାଉନି। କିନ୍ତୁ ଆଜି ତ ଭାଇମାନେ ମଜା ଆସିଯିବ। ରେଡ଼ି ତ? ଯିବ? ଚାଲ ଚାଲ ଚାଲ, ସମାଧି ପାଖକୁ ଚାଲ। ସେଇଠି ଆଜି ରୋଷେଇ ହେବ। ଆଉ ଏଠି ଯେଉଁ ତେଲୁଗୁ ଲୋକମାନେ ଅଛନ୍ତି, ଯେଉଁମାନେ ମାଛ ଧରୁଛନ୍ତି, ସେମାନଙ୍କର ଦେବୀମାନେ ପୂଜା ହୁଅନ୍ତି ଏଇଠି, ମାନେ ଏଠି ଆଗରେ ଯେଉଁ ସମାଧି ସବୁ ଅଛି। ତ ତାଙ୍କ ଠାକୁର ଆଉ ଠାକୁରାଣୀକି ବି ଆପଣମାନେ ଦେଖିବେ, ଯେଉଁମାନେ ନୂଆ ଭିଉଅର ମାନେ ଦେଖିନାହାନ୍ତି। ଭାଇ, ପୁରା ଭୟଙ୍କର ଲାଗୁନି? ଆମେ ଏତେ ଜଣ ଆଇଛୁ ବୋଲି ଆଜି ଟିକେ ଭଲ ଲାଗୁଛି। ଏକ୍ସପିରିଏନ୍ସଟା କେମିତି ଲାଗୁଛି? ଭଲ ଲାଗୁଛି? କୁର୍ସି ଭାଇ, ଭଲ ଲାଗୁଛି? ହଁ। ଆବେ ଇଏ ପ୍ରେମ ଭାଇ, ଇଏ କ'ଣ ଏତେ ପାଟି ଦେଖାଯାଉଛି? ଏଇଠି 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 ଓଲଟେଇଲୁ ତାକୁ।
ଆରେ, ଏଇ ଯୋଉ ମାଛ ଦେଖିନୁ, ସମୁଦ୍ରରେ ଫୁଲି ଯାଆନ୍ତି ହାତ।
ଆରେ ମାଛ, ମାଛ।
ସେଇ ମାଛ।
ମାଛ।
ଆରେ, ଯୋଉ ମାଛ ଦେଖିନ, ଫୁଲି ଯାଆନ୍ତି ରେ ହାତ ମାଇଲେ।
ହଁ, ମାଛ ତ। ଚାଲ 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 ଚାଲ। ତ ଫାଇନାଲି ଗାଇଜ, ଆମ ବଣ ଲୋକେସନ୍, ବଣ ସମାଧି, ଆମେ ଫାଇନାଲି ପଳେଇ ଆଇଲୁ ଏଠିକି। ତ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ମୋ ଅବସ୍ଥା ବାହାର ବାଜିଗଲାଣି ଚାଲି ଚାଲି। ଓଃ, ଏବେ ଏଠି ସଡ଼ା ସଡ଼ା କ'ଣ କ'ଣ ଦେଉଛି ବେ? ହଁ, ଆରେ ଏଇଠିକି ଆସ, ଏଇଠିକି, ଏଇଠିକି। ଆଁ, କ'ଣ ପଡ଼ୁଛି? ହେ, ହେଇଠି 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 କଇଁଚ ସେଠି ପଡ଼ିଛି, ଦେଖୁଛ? କେଡ଼େ ବଡ଼ କଇଁଚ। ଏଇଠିକି ଆସ, ଏଇଠିକି। ହଁ ପ୍ରଭୁ, ଏଇଠି ଏଇଠି ଏଇଠି। ଓ, ଏ ଜାଗାରେ ବହୁତ ଷ୍ଟୋରି ରେ ଭାଇ, ଭୟଙ୍କର ଷ୍ଟୋରି ଗାଇସ୍। ଏଇଠି ଆମ କ୍ୟାମ୍ପ ପଡ଼ିଥିଲା ସେଦିନ, ଏଇଠି ବା କହିଲେ। ଫାଇନାଲି ଗାଇସ୍, ଏଇଠି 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 ଆମର ବାନ୍ଧିବା ପାଇଁ ସୁବିଧା ହେବ ନା। ସବୁ ରଖିଦିଅ, ରଖିଦିଅ। ଓହୋ, ତ ଏପଟଟା ହେଉଛି ଏ ଭାଇରେ ଗଛ ଦେଖୁଛୁ? ସବୁ ରଖାରଖି କରିଦିଅ ରେ ଭାଇ। ଭାଇ, ହେ କେଉଁ ଟାଇପ୍ର ଅଣ୍ଡା ଦେଖୁଛ, କେଡ଼େ ବଡ଼ ଇଏ ଅଣ୍ଡାକୁ ଦେଖି ଆପଣ ଜାଣିପାରୁଥିବେ ଏଠି କ'ଣ କ'ଣ ଥିବ ରେ ଭାଇ। ସବୁ ସିନ୍ ଗୋବ କହିଛ। ଆଉ ତ କ୍ୟାମ୍ପଟା କେଉଁଠି ପକେଇବା?
ଏଇଠି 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 ପକାଅ।
ଏଇଠି ପକେଇବା।
ଏଇଠି ନେଇ ଆସ।
ଭାଇ, ସେପଟେ ଚିଲିକା ଦେଖାଯାଉଛି ଦେଖ। ଆମେ ଆଇଲୁ ଯେ ସେ ଲାଇଟ୍ ଜଳୁଛି ସେଠି, ସେ 6-7 କିଲୋମିଟର ଦୂରରେ। ଜଲ୍ଦି ପକାଅ, ଜଲ୍ଦି। ଆରଥରକ ଆମେ ଏଇ ଜାଗାରେ ଥିଲୁ। ଆରଥର କ'ଣ ହେଇଥିଲା ଜାଣିଛଟି? ପୁରା ପ୍ରେମ ଭାଇ ସାଉଣ୍ଡ ଆଇଲା ପୁରା।
ପୁରା ପ୍ରେମ ଭାଇ ଡାକିଲା ସେ ବୁଦା ସେପଟେ, ଏଇ ପଛରେ ଗୋଟେ ବୁଦା ଅଛି, ସେ ବୁଦା ସେପଟେ ପ୍ରେମ ଭାଇ ଆବାଜରେ ପୁରା ଡାକିଲା। ପ୍ରେମ ଭାଇ ନାଠି ହେଇଗଲା ବିଦ୍ୟାରଣ।
ଭଗବାନ, ଭିଡ଼ିଓ ଦେଖିଦବନି।
ହଁ, ମୁଣ୍ଡ ଖରାପ, ହଁ।
ପୁରା ପ୍ରେମ ଭାଇ ସେଇ ମାନେ ପ୍ରେମ ଭାଇ ଆମ ପାଖରେ ଠିଆ ହେଇଛନ୍ତି। ପ୍ରେମ ଭାଇ ସାର୍ ଡାକୁଛନ୍ତି।
ହଁ।
ନା ମ।
ହଁ।
ଆଉ ଆମେ ଏଠି ରୋଷେଇ କରି ଖାଇବା ପୁଣି କେମିତି?
କହିଲା ବେଳକୁ ଦେହ ଟାଙ୍କୁରି ଉଠୁଛି।
ଆରେ, ଏଇଟା ଗୋଟେ ଚ୍ୟାଲେଞ୍ଜ। ଆମେ 8 ଜଣ ଆଇଛେ, କିଛି ହବନି। ଆମେ 4 ଜଣ ଜମା ହେଇଥିଲୁ ସେ ଟାଇମ୍ରେ। ଆରେ, ଇଏ କ'ଣ?
ଧରିକି ଆଣିଲୁ ବା।
ଆରେ, ମାଛ କୋଉଠି ଆଇଲ?
ସମୁଦ୍ର ମାଛ।
ଏଇଟା କି ମାଛ ଏଇଟା?
ଚାନ୍ଦି।
ଚାନ୍ଦି।
ଆକୁ ଖାଲି ପୋଡ଼ିବ। ଲଙ୍କା ଲୁଣ ମାରିବ, ଖାଇବ। କଣ୍ଟା ନାହିଁ।
ଆରେ ବାह। ହଁ, ଆମ ପାଣି ଫାଣି ସବୁ ଭିତରେ ରଖ।
ଆଉ ବାଲି ପୋଡ଼ା ହବ ଇଏ ଆଜି।
ଏପଟ ସେପଟ କଣ୍ଟା ନାହିଁ।
ସେ କହୁଛନ୍ତି ଫାଷ୍ଟ ବାଲିରେ ମାନେ ଆଗେ ପଡ଼ିବ ଏମିତି, ତାପରେ ତଳେ ଧୋଇକି ପଡ଼ିବ ଆଉଥରେ।
ଆଚ୍ଛା।
ମାନେ ଧୋଇକି ଖାଇବ।
ହଁ, ବାଲିରେ ପୋଡ଼ିକି ଧୋଇକି ଖାଇବ।
ରେଡି ତ?
ପାଣି ଟିକେ ଆଣିବ, ପାଣିରେ ଧୋଇବ, ଖାଇବ ଆଉ।
ହଁ, ପୋଡ଼ିଦବା। ଏ ରେଡି, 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 ରେଡି।
ଆରେ, ଏଇଟା ଚାନ୍ଦି।
ବଢ଼ିଆ ଭାଇମାନେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବଞ୍ଚିଯିବା।
ତ ଡଙ୍ଗା ମହାଶୟ ଆମକୁ ଛାଡ଼ିକି ଗଲେ। ଆପଣ ଦେଖିପାରୁଥିବେ ଏପଟ ଫାଳ ଚିଲିକା ଯେଉଁଟା ପୁରା ଲାଗିଛି। ଓକେ, ଡଙ୍ଗା ଭାଇ ସେପଟେ ଯାଉଛନ୍ତି, ଆମର ଏଠି ବଇছে। ଆରେ, ଯେଉଁମାନେ ବି ତମେ ସବୁ ନୂଆ ଆଇଛ, ତମେ ଠିକ୍ ଠାକ୍ ଅଛ ତ?
ପାଣି ଫାଣି ସେପଟ ପାଣି କହୁ, ସେ ଗାଁ ଲୋକ କହୁଥିଲେ କି କୁଆଡ଼େ ଇଏ ଆମ ସେ ବାଗଦା ବିଚ୍ ଭଳିଆ, କୁଆଡ଼େ ଜହ୍ନ ଗଲା ପରେ ପାଣି ବଢ଼େ।
ହଁ, ପାଣି ତ ବଢ଼ିବ।
ପାଣି ବଢ଼ିଲେ ତା ନାମ ନବା।
ଏ, ପାଣି ଏଯାଏ ଥୋଡ଼ି ଆସିବ।
କ'ଣ ବା, ସେପଟ ତ ଉଠାଣି, ଏପଟ ତ ଗଡ଼ାଣି, ଏପଟୁ ପାଣି ସେପଟୁ ପାଣି, ମଝିରେ ସଫା ଆଉ କଣ।
ମା ଆସିନଥିଲେ?
ଆଁ?
ଆରଥର ଯୋଉ ଆସିଥିଲେ।
ହଁ।
ପାଣି ଯୋଉ ସମାଧି ଗୁଡା ଥିଲା।
ଆରଥର କ'ଣ ହେଇଥିଲା? ଆରଥର ତମରି ଭଏସ ଆଇଥିଲା, ଜାଣିଛ ତ?
ସେଇ ସମାଧି ଗୁଡା ପୋତି ହେଇଯାଇଛି ଅଧା ଅଧା, ମାନେ ଭାବେ ପାଣି ମାଡି ଆସିଛି ପୁରା ଇଆଡେ।
ମାନେ ସମାଧି ପୋତି ହେଇଯାଇଛି?
ହଁ, ପୁରା ଅଧା ଅଧା, ଖାଲି ତା ଏତିକି।
ହଁ, ସେ ଅଧା ଏଇଠି ତ ଗୋଟେ ସମାଧି ପୋତି ହେଇଯାଇଛି।
ଆଉ ଆଜି ଗୋଟେ ଦିଆ ହେଇଛି ସମାଧି ପିଣ୍ଡ।
ନା ମ।
ଚାଲୁନୁ ଦେଖିକି ଆସିବୁ।
ଚାଇଲ ଚାଇଲ।
ଚାଲ ଦେଖିକି।
ଚାଲ ଦେଖିକି ଆସିବା।
ସେଇଟା ଧରିକି ଆଇଲୁ।
ଏଇ, ଏ ମାଛ ରଖ।
ନା, ଏଇଟା ଧୁଆ ହବ, ନେଇକି ଯିବା, କିନ୍ତୁ ସେପଟେ ଯିବାନି ମାଛ ନେଇକି, ଆଇଁଷ ନେଇକି।
ଆଚ୍ଛା।
କିନ୍ତୁ ଦେଖେଇଦେବି ତତେ, ଆସେ।
ସେ ଲକ୍ଷ୍ମଣ, ତୁ ମାଛ ଧୋଉତା, ଆମେ ପ୍ରେମ ଭାଇର ମୋର ଦେଖିକି ଆଉଛୁ। ଚାଲ। ଏ ଲକ୍ଷ୍ମଣ ସାର୍, କିଏ ଗୋଟେ ଧର। ଓକେ, ପିକୁନୁ, ସେ ପିଆଜ କାଟୁଥା।
ସାଇଡ୍ ମାରେ।
ଚାଲ।
ଡାକିକି ନେଇଯାଉ ସମାଧି ଫମାଧି, ସେ ସବୁ ଆଜି ଦିଆହେଇଛି ତାଙ୍କର।
ନା ମ।
ହଁ, ଚାଲୁନୁ ଦେଖିବୁ।
ଏ ଭାଇ, କି ଗନ୍ଧ ବେ ଏଇଟା! କ'ଣ ଶଳା, ଏ କଇଁଚଟା ଏଠି ମରି ପଡୁଛି, ବଡ଼ କଇଁଚଟା ମ।
ଦୁନିଆ ଜିନିଷ ମରିକି ପଡୁଛି, କଇଁଚ।
ହଁ ବା।
ତା ଦେଖିବୁ ଏଇପଟେ ଚାଲ।
ଧଇଲ ଧଇଲ କ୍ୟାମେରାଟା।
ମୁଁ ଆଇଁଷ ଦିଆ ତ।
ଏ ହେ।
ମାଛ ତତେ।
ହଁ, ଇଏ ତ ଏଇଟା ତ
ଏପଟେ ଯିବା ଦିଆ ଦରକାର।
ଏଇ ସମାଧି କଥା କହୁଛ? ଇଏ ହେଇ, ଆଉ ଗୋଟେ କ'ଣ ସେଠି?
ମୁଁ ଏପଟେ ବା ଆଇଁଷ ନେଇକି ଆଇଲିନି।
ଆଇଲନି। ଗାଇଜି, ଗୋଟେ ସମାଧି ଦେଖୁଛ ଏଇଟା?
ତୁ
ଇଆଡ଼େ ଚାଲ, ଚାଲ ଚାଲ, ସିଆଡ଼େ ଚାଲ।
କ'ଣ?
ଏ ହାଡ଼ ହରା ସବୁ। ସିଆଡ଼େ ସିଆଡ଼େ ଚାଲ।
ଏ ଇଆଡ଼ୁ କୁଆଡ଼େ?
ଏ ଜଙ୍ଗଲ ଭିତରେ ଚାଲ। ଏଇଟା ତମକୁ ଖାଇ ଦଉଛି କି? ଆରେ, ଆଠୁଟା ପାଇଛି ଜମା। ଆବେ, ଏଇଟା କ'ଣ? ଏ ହେ, କଇଁଚଟା କିନ୍ତୁ ମରି ପଡ଼ିଛି ରେ ଭାଇ ରେ।
ବାଜିଛି 8ଟା।
ଦେଖିଲ ତ, ହାଡ଼ ଫାଡ଼ ସବୁ ପଡ଼ିଛି ଏଇଠି ରେ କଇଁଚର।
8ଟା ବାଜିଲେ କ'ଣ ଜଙ୍ଗଲ ଟାପୁରେ ଅଛି ଏଠି କୋଉ ମଣିଷ କାଟି?
କେହି ନାହାନ୍ତି ଶଳା, କୁଆଡ଼େ କେହି ନାହାନ୍ତି। ଆଁ, କ'ଣଟା ବେ? ଆରେ, ସେଠି ଗୋଟେ ହାଡ଼ ପ୍ଲେ କାହାର? ଆରେ, ସେଠି ଗୋଟେ କିଏ ଠିଆ ହେଇଛି ନା କ'ଣ? ହେଁ ହେଁ, ଆବେ, ଏଇଟା କିଏ? ହଁ।
ସେ ସମୁଦ୍ର ଜନ୍ତୁ ବୋଧେ କିଏ ମାଡ଼ି ଆସିନି ତ।
ସମାଧି କୁଆଡ଼େ ଗଲା? ଆଉ ସମାଧି ସବୁ ଏଇପଟେ ଅଛି ବା, ଏଇପଟେ ଏଇପଟେ ଆସ।
ଇଆଡ଼େ ଦି ଜଣ ଆଉ।
ଆରେ, ଏଇଟା ତ ଜଙ୍ଗଲଟା ବେ।
ଆ ଇଆଡ଼େ ବାଲି।
ଆଉ କୁଆଡ଼େ ଯିବା?
ସବୁ ଏଇପଟେ ଅଛି, ଦେଖିବା ଆସୁନୁ।
ଏ ପ୍ରେମ ଭାଇ, ଆ ଭିତରୁ କ'ଣ ସାପ ଫାପ ରହୁନ୍ତି ନା କ'ଣ?
ଏଇଟା କଣ ଜାଣିନି।
ଏଠି ବା ଗାଡ଼ ଦେଖୁଛ, କେଡ଼େ ବଡ଼ କେଡ଼େ ବଡ଼ କଣା କରି ଏମିତି ଏଇଠି। ଇଏ ପଥର ଏଠି କୋଉଠି ହେଲା? ତ ଗାଇଜ, ଆପଣ ଦେଖିପାରୁଥିବେ ଏଠି ଧୂପ ପଡ଼ିଛି। ଏଠି ଆଜି ଦିଆହେଇଛି ପିଣ୍ଡ, ଦେଖୁଛ ନା?
କଦଳୀ ଫ୍ରେଶ ଅଛି।
କଦଳୀ ବି ଦିଆହେଇଛି। ଏ ଭାଇ, ଏ ତ ସିନ୍ ହେଇଯିବ ବେ।
ଏହି ଗୋଟେ ଗେଣ୍ଡା କେଡ଼େ ବଡ଼ ଚାଲୁଛି ସେଠି।
ହେଁ, ଏ ଗେଣ୍ଡାଟା ବା।
ନେଇଯିବି ତାକୁ?
ହାଁ?
ମୋ ହାତ ମାରିବାକୁ ଡର ଲାଗୁଛି।
ଆରେ, ଏ ଯେଉଁ ମୂର୍ତ୍ତି ହେଇଛି ଇଏ କ'ଣ? ହଁ।
ଚାରି ଜଣ ହେଇଥିବେ, ଚାରି ଜଣ ଏକାଥରେ ଦିଆହେଇଛି।
ଚାରି ଜଣ ମରିଛନ୍ତି, ଚାରି ଜଣଙ୍କର ଦିଆହେଇଛି। ଆସ ଜି, ଆସ।
ଏପଟେ ଟର୍ଚ ଦେଖ।
ହଁ।
ଏପଟେ ଯିବା, ଏପଟେ ଯିବା, ଜଙ୍ଗଲ ଭିତରେ।
ହଉ, ଚାଲ ଚାଲ। ଇଏ ପୋଡ଼ା କ'ଣ ହେଇଛି ଏଠି?
ମୁଁ ଜାଣିନି। ଏଇଠି ପଡ଼ିଛି।
ଏ ଧୂପ, ନଡ଼ିଆ ଏଗୁଡ଼ା ସବୁ ପଡ଼ିଛି। ଏଠି ବି ପୋଡ଼ା ହେଇଛି, ଦେଖୁଛ? ହାତ ଧୋଇବ। ଆରେ, ଏଠି ଗୋଟେ ପ୍ରେମ ଭାଇ ସମାଧି। ଗାଇସ୍, ତାଙ୍କ ମନ୍ଦିର ମୁଁ ଯେଉଁ କହୁଥିଲି, ମନ୍ଦିର ଦେଖେଇଦେବି, ଆସୁନ ଭାଇ। ପ୍ରେମ ଭାଇ, ଆରେ ଆସ। ଗାଇସ୍, ଏଇଟା ହେଉଛି ମନ୍ଦିର। ଆରେ, ଏଠି ବି ପୋଡ଼ା ହେଇଛି ପ୍ରେମ ଭାଇ। ଆଉ ତାଙ୍କର ଠାକୁର ଦେଖ, ଆପଣ ଦେଖ। ହଁ, ଚୁଡ଼ି, ହଁ ବା, ଦେଖୁଛ ତାଙ୍କ ଠାକୁର।
ଠାକୁର ଦେଖୁଛ?
ମାଙ୍କ ମନ୍ଦିର ରାତିରେ ଦେଖାନ୍ତି ନା?
ହଁ।
ଇଷ୍ଟ ଦେବତା ହେଇଥିବେ ତାଙ୍କର।
କ'ଣ ଅଛି ରାତିରେ ଦେଖିଲେ? ହଁ, ଏଇ ଏଠି ବି ମୂର୍ତ୍ତି, ଗେଣ୍ଡା ଗେଣ୍ଡା ଗେଣ୍ଡା। ଏଇ ଏଠି ଏମାନଙ୍କର ଏଠି କ'ଣ କିଳା ହେଇଛି ନା କ'ଣ?
ବୋଉ।
ହଁ ବା, କିଳା ହେଇଛି ଦେଖୁନ। ଏ ଜଗନ୍ନାଥ, ଆସ ଆସ ଆସ।
ଏ ଏପଟେ ଆସୁନ ଯିବା।
ଚାଲ, ଏଇଠି ଚାଲୁଛି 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 ହେ ନା। ତମେ ମାରନି, ଆସ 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 ଆସୁନ। ହଁ, ଏ ଭାଇ, ଏଠି ସବୁଆଡ଼େ ପୋଡ଼ା ହେଇଛି ଏଠି। ପ୍ରେମ ଭାଇ, ହେଇ ଏଠି ବି ପୋଡ଼ା ହେଇଛି। ଇଏ ମନ୍ଦିର ଆଗରେ ବି ମୂର୍ତ୍ତି ହେଇଛି ଏଠି ଦେଖ ଗାଇଛି। ଆବେ ଆଜି କିଛି ପ୍ରୋବ୍ଲେମ୍ ହେବନି ତ ପ୍ରେମ ଭାଇ? ଏମାନେ ସବୁ ଶୁଣ ଶୁଣ, ମୋ କଥା ଶୁଣ। ହେଇଠି ତମେ ଟିକେ ଡରିବନି ଅଧିକା। ମୁଁ କାହିଁ କହୁଛି କହିଲ? କାହିଁକିନା ଆର ଥରକ ତମରି ସାଉଣ୍ଡ ଆଇଥିଲା ପୁରା।
ସେଇଥିପାଇଁ ତ ମତେ ଟିକେ ଭୟ ଲାଗୁଛି।
ହାଁ।
ସେଇଥିପାଇଁ ମତେ ଟିକେ ଭୟ ଲାଗୁଛି ସନ୍ଧ୍ୟା
ଦେଖିକି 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 ରେ ଭାଇ। ଆରେ ସେଠି କିଏ ଗୋଟେ ବୁଲୁଛି।
ମାଛ ଧରୁଛନ୍ତି ତ, ଯୋଉ ସରି, ଧୋଇବାକୁ ନେଇଛନ୍ତି।
ଆରେ ଜଲ୍ଦି ଧୋଇକି ରୋଷେଇ ଷ୍ଟାର୍ଟ କର, 9ଟା ବାଜିଗଲା। ତ ବର୍ତ୍ତମାନ ଗାଇଜ ସମସ୍ତେ ଆମେ ବସିଗଲୁ। ଟୋଟାଲ୍ ଆମ ଟିମ୍ରେ ଆଜି କେତେ ଜଣ ଅଛନ୍ତି ଜାଣିଛ? 9 ଜଣ, 9 ଜଣ। ଏପଟେ ହୁର୍ସେଇ ଆମର ଏଠି କାଟି ଚାଲିଛି। ଓକେ ପ୍ରେମ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ ନା, ଯେଉଁ ତମର ଠିକ୍ ଟାଇମ୍ରେ ଆମେ କେତେବେଳେ ସେପଟ ଫଳକୁ ଯାଇଥିଲେ, ଏଇ ପଛପଟକୁ, ତମର ଯେଉଁ ଆୱାଜଟା ଆସିଥିଲା ସେଇଟା 1:30 ନା 2ଟା ହେଇଯାଇଥିଲା ନା?
ଗୋଟେ ପ୍ଲସ୍ ହେଇଥିଲା।
ଗୋଟେ ପ୍ଲସ୍ ହେଇଥିଲା ନା? ଆଜି ସେଇଠିକି ଯିବା ଗୋଟେ ପ୍ଲସ୍ରେ ହେଲା।
ମୁଁ ଯିବିନି।
କାଇଁ?
ନା।
ଆଉ ତମେ ଆଇଥିଲ ତାହେଲେ କାଇଁ?
ଆଇଥିଲ ବୋଲି ଏତେ ଜଣ ଅଛ, ଯାଉନା ବା। ସେଇ ଆରଥର ଯାହା ହେଇଥିଲା ପୁଣି ସେଇଆ ଯଦି ହବ।
ନା ନା।
ଆରେ ଶୁଣ ତପନ, ତୁ ଆଉ ଓମ, ତମେ 1 3 2 5 1 6, ତମେ 6 ଜଣ। ଟାପୁ ବିଷୟରେ ତମେ ତ ବ୍ଲଗ୍ ଦେଖିଥିଲ, ମୁଁ ଖାଲି କହିଦେଉଛି। ଏଠି ଯେଉଁ ଆମେ ଦେଖିକି ଆଇଲୁ ପିଣ୍ଡ ଯେଉଁ ଚାରି ଜଣଙ୍କର ଦିଆହେଇଥିଲା ଏକାଥରେ, ଚାରି ଜଣଙ୍କର ପରିବାର ମରିଯାଇଥିଲେ, ତାଙ୍କ ସମାଧି ସେଇଠି। ଆଉ ତାଙ୍କ, ହଁ, ତାଙ୍କ ଠାକୁରାଣୀ ବି ସେଇଠି ଅଛନ୍ତି। ତ ଏଠି ବହୁତ ଭୟଙ୍କର ଏଠି, ସେଥିପାଇଁ ସେପଟ ଏରିଆ ଲୋକ କେହି ରୁହନ୍ତିନି, ରାତିରେ ଜାଲ ପଳାନ୍ତି। ଅଲରେଡ଼ି ଏବେ 9:30 ହେଲା ନା, ଏବେ ଦେଖ ଗୋଟେ ଗୋଟେ ଲାଇଟ୍ ଦେଖାଯାଉଥିବ ପାଣି ଭିତରେ। ଠିକ୍ 12ଟା ପରେ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯିବ। ତ ଆମକୁ 12ଟା ପୂର୍ବରୁ ଖାଇବା ଖତମ କରିଦେବାର ଅଛି। ଓକେ, 12ଟା ପରେକୁ ରଖିବାର ନାହିଁ। ସେ ଭାଇନା ବି ସେଇଟା କହିଗଲେ ନା ପ୍ରେମ ଭାଇ?
ହଁ।
12ଟା ପରେ ରଖିବାର ନାହିଁ।
ନା ନା ନା।
କାହିଁକିନା ତାଙ୍କ ଠାକୁରାଣୀ ଏଠି ଅଛନ୍ତି, ତାଙ୍କ ଠାକୁରାଣୀ ବି ଏଠି ଅଛନ୍ତି।
ଠାକୁରାଣୀ ଅଛନ୍ତି।
ବୁଝିଲ ତ? ରୋଷେଇ କର ଯେମିତି ପୁରା 12ଟା, 12ଟା ପରେ ଖାଇଦେବା, ତାପରେ ଏକ୍ସପ୍ଲୋର କରିବା। ଆମେ ଯେତେ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି ଆଜି ସବୁ ୟୁଜ୍ କରିବା। ଆଁ?
ପାଣି ଆସିବନି ତ?
ପାଣି ଆସିବନି, ପାଣି ଟେନସନ୍ ନିଅନି। ହଁ।
ଆଜି ବା ଗୋଟେ ଟର୍ଚ ଆଣିଛନ୍ତି ଆପଣ।
ହଁ ଗାଇଜ, ଆଉ ଗୋଟେ ଜିନିଷ ଗାଇଜ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିନି। ଦେ ସେ ଟର୍ଚ ବାହାର କର। ଆଜି ପୁରା ମାନେ ଏଣ୍ଟିଟିକି କ୍ୟାପଚର କରିବା ପାଇଁ ଗୋଟେ ୟୁଭି ଟର୍ଚ ମୁଁ ମଗେଇଛି ଗାଇଜ। ସେ ଟର୍ଚ ଭ୍ୟାଲ୍ୟୁ ହେଉଛି 3000 ଟଙ୍କା। ମୁଁ ଦେଖୁଛି, ଟର୍ଚ ଦେଖା। ଏ ଗଳି ପଡ଼ିବ, ଗଳି ପଡ଼ିବ ଦେଖି। ଓକେ ତପନ ଉଠିଲୁ। ଗାଇଜ, ୟାକୁ ଆପଣ ଦେଖିପାରୁଥିବେ, ଏଇଟା ଆଇଛି ଆମର ଟେଷ୍ଟିଂ ପାଇଁ।
ଭାଇ, ଦେଖାଉନି କ୍ଲାସକୁ, ଏ ଭିତରୁ ମାର ଦେଖାଯିବ।
ଏତେ ସ୍ଲୋ କ'ଣ ଜଳୁଛି ବି ଏଇଟା? ଦେ ଫ୍ଲାସଟା ବନ୍ଦ କର, ଆଉ ଜୋର ଜଳିବା କଥା।
ଏଟା ୟୁଭିଟା ବା, ଆଉ ଜୋର କୁଆଡ଼େ
ହଁ, ୟୁଭିଟା ଆଉ କେତେ ଜୋର ଜଳିବ?
ହଁ, ସତ କଥା।
ମୋ ଆଡ଼ିକି ମାରିଲେ, ମୋ ମୁହଁକୁ ମାରିଲା। ଏ ଲାଇଟ୍ ତ କିଛି ନୁହେଁ, ଏ ଲାଇଟ୍ ଆହୁରି ଜୋରେ ଜଳିବ।
ଆହୁରି ଜୋର ଜଳୁନି କ'ଣ ପାଇଁ?
ଏ ଭୁଲ ଭାଲ ହେଇଛି ତାହେଲେ।
ବ୍ୟାଟେରୀ ଚାର୍ଜ ନଥିବ।
ବ୍ୟାଟେରୀ ଚାର୍ଜ ନଥିବ, ନୂଆ ବ୍ୟାଟେରୀ ପଇଲା ବା। ହଉ ଠିକ୍ ଅଛି, ତ ପରେ ଦେଖିବା, ରୁହ। ଏଇଟା ଗାଇଜ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ୟୁଭିରେ, ଯେଉଁଟାକି ଆମକୁ ଯେଉଁଟା ଆମ ଫ୍ଲାସ୍ରେ ଦେଖାଯାଉନି କି ଲାଇଟ୍ରେ ଦେଖାଯାଉନି, ଏଣ୍ଟିଟି ଏଥିରେ ଦେଖାଯିବ। କ'ଣ ହେଇଛି କେଜାଣି ମୁଁ ଜାଣିନି। ତା ଭଲସେ ଲଗେଇବା। ଓକେ, ହେଇ କ'ଣ କରୁଛ? ମାଛ ପଡ଼ିବ ନା କ'ଣ? କ'ଣ ନିଆଁ ଲଗେଇ ଏଇ ତପନ ଭାଇ, ଏମାନଙ୍କୁ ଟିକେ ତୁ ଦେଖ, ଏମାନେ ସମସ୍ତଙ୍କୁ ଟିକେ। ପ୍ରେମ ଭାଇ, ତମେ ଟିକେ ଭାଇ ସମସ୍ତେ ବସିଲ ନୁହଁ, ଇଏ ଯେଉଁମାନେ ଆଇଛନ୍ତି ନୂଆ, ତାଙ୍କୁ ଟିକେ କହିଦିଅ ଆରଥରକ ଆମ ସହିତ କ'ଣ ହେଇଥିଲା।
ଏଇଠି ମୋର ବାହାରୁ।
ତ ଫାଇନାଲି ଗାଇଜ ଆମ ଲାଇଟ୍ ଜଳିଲା, ଫାଇନାଲି ୟୁଭି ଲାଇଟ୍ ଜଳିଲା। ଆରେ କ'ଣ କରୁଛ ସେଠି ଶଳା? କ'ଣ ହଁ, ଆଉ କୁଆଡ଼େ ଯିବି? ଆଉ କ'ଣ ତମ କ'ଣ ଫାଟି ଯାଉଛି?
ଭାଇ, ଏଠି କୁକୁର ବା।
ହଁ।
ବେ ସେପଟୁ ଯାଅନି, ସେପଟେ ଅଛି ଏଇଟା।
ସମାଧିଟା ଅଛି, ଦେଖିକି ଆସ। ସେଠି ତାଙ୍କର ପୂଜା ହେଇଛି ସମାଧିରେ। ହଁ, ଦେଖିକି।
ପିଣ୍ଡ ଦିଆହେଇଛି।
ଆମର ଆଗ ଜଲ୍ଦି ଖାଇଦେବା, ରୋଷେଇ ବେଳ 10ଟା 20 ହେଲେ ହିଁ ଜଲ୍ଦି ଆସ।
ଏଇଟା ବନ୍ଦ କରୁନୁ ସେଟାକୁ।
ଗାଇଜ, ଏଇଥିରେ ପୁରା ଟୋଟାଲ ଦେଖାଯାଆନ୍ତି ଜାଣିଛ ଟି ପ୍ରେମ ଭାଇ, ଭଗବାନ ନାରାୟଣ, ମାନେ ସେ ଏଣ୍ଟିଟି ପୁରା ଦେଖାଯିବ ତାର ଛାଇଟା, ଯେଉଁଟାକି ଆମ ଲାଇଟ୍ରେ ଦେଖାଉନି, ୟୁଭି ଲାଇଟ୍ରେ ଦେଖାଯିବ। ଏଇଟା ହେଉଛି ୟୁଭି ଲାଇଟ୍, ବୁଝିପାରିଲ? କ'ଣ ହେଲା?
ଆଉ ବନ୍ଦ କରୁନୁ।
ହଁ, ବନ୍ଦ କରୁଛି।
ଏଇନା ଲଗେଇବା ଦରକାର ଏଇଟା।
ଆରେ, ମାଛ ଆଗ କ'ଣ ପକେଇଥିଲ?
ଆଗ ମାଛ ଖାଇ, ତା ପଛରେ ଚିକେନ ହବ।
ଆଁ?
ଆଗ ମାଛ ଆଗ।
ମାଛ ଆଗ। ପ୍ରେମ ଭାଇ, ଗାଇଜ, ଆମେ ଚୋବେଇବାକୁ ମିକ୍ସଚର ଫିକ୍ସଚର ସବୁ ଆଣିଥିଲୁ, ଏବେ ଚୋବଉଛୁ ଏଠି। କିନ୍ତୁ ପୁରା ସୁନସାନ ହେଇଗଲାଣି, ଦେଖୁଛ? ଏ ଟାଇମ୍ କେତେ ହେଲେଣି ଦେଖିଲ? ଟାଇମ୍ କେତେ ହେଲେ? ଟାଇମ୍ 10ଟା 2। 12ଟା ଭିତରେ ସରିବ ଟି ରେ ବାବୁ ନା? ହଁ, ପୁରା ସାଇଲେଣ୍ଟ ରହୁନ, ପୁରା ଭୟଙ୍କର ସାଉଣ୍ଡ ହେଉଛି।
ଯୁଆଡ଼େ ଯିବ ଏକାକି ଯିବନି।
ଏକା କେହି ନୁହଁ। ଦୁଇ ନମ୍ବର କଥା ହେଲା, ଯଦି କେଉଁ ଲୋକର ସାଉଣ୍ଡ ହେଲା କି କିଏ ଆମକୁ ଡାକିଲା ଦୂରରୁ, ନଈରୁ ହଉ କି କେଉଁଠୁ, କେହି ବି ଯିବନି, ହେଲା? ଓକେ, ଏଇଟା ମନେ ରଖିଥାଅ। ପ୍ରେମ ଭାଇ କାହିଁ କିଛି କହୁନି, କାହିଁକିନା ଆମେ ଆ ପୂର୍ବରୁ ଯେଉଁ ଆଇଥିଲୁ, ଆମ ସହିତ ବହୁତ ସେ ବଡ଼ ସମାଜଟା ସେପଟେ, ତାଙ୍କର ଆଜି ପିଣ୍ଡ ଦିଆହେଇଛି, ପୂଜା ହେଇଛି, ଆଉ ଠାକୁରାଣୀ ବି ଅଛନ୍ତି। ହଁ, ସାଉଣ୍ଡ ଏପଟୁ, ସାଉଣ୍ଡ ଏପଟୁ ହେଉଥିଲା। ହଁ।
ତାହେଲେ ଆଜି ସେପଟୁ ଯିବାନି ଆମେ କେହି, ହେଲା?
ହଁ, ଯିବା ନା।
ଯିବା।
ଏ।
ସେପଟକୁ ମୂଳରୁ ଯିବିନି। ସମାଧି ଗୋଟେ କ'ଣ ପୋତା ହେଇଛି, କ'ଣ ପୂଜା ଫୂଜା ହେଇଛି।
ଆରେ, କଣ୍ଢେଇ ଭଳିଆ ପୁରା, ମାନେ ଯୋଉ ଯେମିତି ବସ୍ ମେ କରନ୍ତିନି ଆତ୍ମାକୁ, ସେମିତି କଣ୍ଢେଇ ଭଳିଆ ପୁରା ଥୁଆ ହେଇଛି, ଚାରିଟା ମୂର୍ତ୍ତି ହେଇକି।
ପାଞ୍ଚଟା ଏଡ଼ିକି ଏଡ଼ିକି କଣ୍ଢେଇ ଭଳିଆ, କଣ୍ଢେଇ ଭଳିଆ ଥୁଆ ହେଇଛି, ମୁଁ ଦେଖିଲି।
ହଁ, ହଉ ହଉ, ଜଲ୍ଦି ଜଲ୍ଦି ମାଛଟା ଦେଖି। ଇଏ ମାଛ ମୁଁ କେବେ ଖାଇନି, ଟେଷ୍ଟ ଲାଗିବ ତ? ଆଁ?
ଭାଇ, କଣ୍ଢେଇ କଣ୍ଢେଇ କମେ ଥୋଇବେ?
କଣ୍ଢେଇ ତାଙ୍କର କ'ଣ ଥିବ ମୁଁ ଜାଣିନି। ଆବେ ହେଇ, ତମେ କ'ଣ ସବୁ ଏଠି ବସିକି ସଫା କରିସାରିଲଣି?
ମୁଁ ଖାଉଛି ନା।
ଆଉ କ'ଣ କରୁଥିଲ ଏକୁ?
ଗୋଟିଏ ଧରିଛି।
ଗୋଟିଏ ତା ପୂର୍ବରୁ ଏତିକି ଖଣ୍ଡେ ପୁରେଇ ଗବି ଦେଇଛନ୍ତି, କହିଲେ ଏତିକି।
ଡର ଲାଗୁଛି ଖାଇବ ଏଠି, ଏଇ ଜିନିଷ ସବୁ ଖାଇଲା ବେଳୁ ଭଳିଆ ଲାଗୁଛି।
ମୁଁ ଟିକେ ସେ ଭିତରକୁ ମୁଁ ସେ ଭିତରକୁ ଯିବି।
ଆରେ ମାଛ ଆଁ? କ'ଣ ପାଇଁ?
ନାଇଁ ନାଇଁ, ମତେ ପଛରେ ମୁଁ ଜାଣୁଛ ମୁଁ।
ଆରେ ବସିକି କାଟୁନ ତମେ, ଛୁରୀଟା ଧରି ବସ। ଆରେ ଛୁରୀଟା ଧରି ବସୁନ।
ଆରେ ପଛପଟେ ନାଇଁ, ମତେ ଭଲ ଲାଗୁନି। ତମେ ଆସିକି ଆଗରୁ କ'ଣ କରୁଛ ମୁଁ ଜାଣିନି, ମତେ ଭୟ ଲାଗୁଛି।
ହଁ, ଆଁ?
ଭାଇ, କିନ୍ତୁ ପ୍ରେମ ଭାଇକି ଆଜି ନେଇକି ସେଠିକି ଯିବାନି।
ନା, ମୁଁ ତ ଯିବିନି।
ତପ ନାଇଁ, ତମେ ଆସିକି ଏଇଠି ବସ।
ମୁଁ ଯିବିନି, ଏଠି ଯିଏ ବସିବ ମୁଁ ତାଙ୍କ ସହିତ ବସିବି।
ତପ ନାଇଁ।
ତୁମେ ଗଲେ ମୁଁ ଯିବି।
ଏଠି ସମସ୍ତେ ଯିଏ ବୁଲିବେ, ପୁଣି ଏଠି କିଏ ବସିବ? ଆଇଲ ଆଇଲ ଆଇଲ, ଅମାବାସ୍ୟା ଆଜି।
ଆଜି ଅମାବାସ୍ୟା ରାତି।
ନା ମ, ଆରେ ଆଜି ଅମାବାସ୍ୟା।
ଆଜି କି ଅମାବାସ୍ୟା?
କିଏ ଜାଣେ?
ଆଜି ଅମାବାସ୍ୟା ବା।
ନା ମ।
ପଚାରୁନ, ଇଆ 4ଟା ରାତିରୁ ଉଠିକି ଗାଧେଇଛି।
ଆରେ ଆଜି ଅମାବାସ୍ୟା ନା ମ, ମିଛ କଥା।
କୋଉ ଅମାବାସ୍ୟା?
ବୋଉକୁ ଫୋନ କରି ପଚାରିବି କି ଆଜି ଅମାବାସ୍ୟା?
ନା ନା।
ଆଁ?
ନା ନା, ଆମ ଅମାବାସ୍ୟା ନୁହଁ ଆଜି। ନା ମ।
ତୁ ଗୋଟେ ବାଳ ବାମୁଣ ତୁ ଏଟା।
ଆଁ?
ନାଇଁ ବା, ମୁଁ କହିଲି ଆଜି।
ବାଳ ବାମୁଣ।
ନାଇଁ ବା, ଅମାବାସ୍ୟା ନୁହେଁ ଆଜି।
ଅମାବାସ୍ୟା ନାହିଁ ତ? ଛାଡ଼, ସେଗୁଡ଼ା ଭୁଲି ଯାଅ। ଏ ମାଛ ଟେଷ୍ଟ କଲ ପ୍ରେମ ଭାଇ, ଖାଉନ।
ତମେ ଆଗ ଖାଉନ।
ଆଇଁଷ ଖାଇବିନି।
ତମେ ଆଗ ଖାଅ।
ତପନ ଭାଇ।
ଲୁଣ ପଡ଼ିଥିଲ ତ।
ତପନ ଭାଇ, ତମେ ଏପଟକୁ ଆସୁନ, ମତେ ଟିକେ ଭିତରକୁ
ହେ ହେ, ଟେଷ୍ଟ ଲାଗୁଛି ପ୍ରେମ ଭାଇ, ଖାଅ ଖାଅ।
ମୋ ପାଟି ଖଣ୍ଡେ ଦେଖାଉନ।
ଟିକେ ଆଦେରେ ଖାଲି ବଟା ମସଲା ମସଲା ଟିକେ। ଏ ସେ ଅଦା ରସୁଣ ପେଷ୍ଟ ଆଣିଥିଲ?
ନାଇଁ ନାଇଁ।
ଏ?
ତାକୁ କିଛି କରନି, ସେ ନର୍ମାଲ ଭାଜି ଖା।
ନା ନା, ଅଦା ରସୁଣ ପେଷ୍ଟ ଆଣିଥିଲ କି?
ଆମେ
ତା ଦେହରେ ଟିକେ ପାଣି ମିଶେଇକି ଆଗକୁ ଟିକେ କରିକି ଟିକେ ଭାଜିଥାନ୍ତେ, ବଢ଼ିଆ ଲାଗିଥାନ୍ତା। ଆଁ?
ଭାଜି ତ ଇଏ ଗଲା।
ଚିକେନ ନାଇଁ, ଅଦା ରସୁଣ ପେଷ୍ଟ ମୁଁ ଉର୍ଜି ଆଣିଥିଲ ତମେ?
ଅଦା ପେଷ୍ଟ କେତେବେଳେ ଆଣିଲେ?
ଏ ତମକୁ କୁହାହେଇଥିଲା ଗୋଟେ ନନଭେଜ ପେଷ୍ଟ ଆଣିବ।
ମତେ ମୁଁ ଆଉ ସବୁ ଜାଣିନି।
ତମେ ବାହା ହେଇକି ପିଲା ଛୁଆ ହେଲାଣି ତମର, ତମେ ଜାଣିନ କ'ଣ କହିବି ତମକୁ।
ଅଦା ରସୁଣ କହିଲେ ଆଣିବା ପାଇଁ।
ଆଁ?
ଅଦା ରସୁଣ କହିଲେ ଆଣିବା ପାଇଁ।
ଏ ଖାଅ ଖାଅ ଖାଅ, ଖାଇଲ। ଏ ମାଛ ଟେଷ୍ଟ କଲୁ। ଆରେ ସେ କଇଁଚ ସେଠି ମରିଛି, ଗନ୍ଧ ହେଉଛି। ଆବେ ମାଛ ଭଜା ସେତିକି ଖାଅ, ଚିକେନ ଜଲ୍ଦି କର ରେ। ଚିକେନ 10:30 ହେଲେ। ଆରେ ଚିକେନଟା ଜଲ୍ଦି କର। ଏ ପିକୁନୁ, ଆରେ କେତେ ସମୟ ଲାଗିବ ବେ? ଆଉ ଆରମ୍ଭ ହେଇନି ତ ଲେଟ୍ ହବ ବେ।
ଗୋଟେ ଘଣ୍ଟାରେ ସରିଯିବ, ଟେନସନ।
ଆଁ? ଏ ମାଛ ଭାଜିକି ଖାଉଛ ବାଳ, ଚିକେନଟା କରିଦେଲେ ମଣିଷ ଶରୀର ମାନେ ସେ ଭାଇନା ମନା କରି ଯାଇଥିଲେ ବା। ଆଁ?
ଜହ୍ନ ପୁରା ନାଲି ହେଇଗଲାଣି।
ଆଁ?
ଜହ୍ନ ପୁରା ନାଲି। ମୁଁ କହୁଛି ଆଜି ଅମାବାସ୍ୟା, ପୁରା ନାଲି ହେଇଗଲାଣି।
ନାଲି?
ନାଲି କୋଉଠି ହୁଏ?
ଜହ୍ନ ନାଲି
ନାଲି।
କାହିଁ କୋଉଠି ଦେଖାଯାଉନି ତ?
ଏପଟେ।
ଦେଖୁନାହାନ୍ତି, ପ୍ରେମ ଭାଇକି ଦେଖୁନାହାନ୍ତି, ଦେଖେଇଦେବେ।
ନାଇଁ, ଦେଇଲୁ ଯେଉଁ।
ଦେଖେ, ଦେଖିଲୁ, ଦେଖ।
ଏ କାଇଁ ଦେଖା ତ ଯାଉନି। ନା, ଦେଖା ଯାଉନି କିଛି।
ଟିକେ ଠିଆ ହେଇଯାଉ, ଠିଆ ହେଇକି ଦେଖା ଦେଖାଯାଉଛି।
ଏ ପୁରା ତଳେ ପଶିଗଲାଣି ଜହ୍ନ।
ରାତି 10ଟାରେ ଜହ୍ନ କୋଉଠି ହେଲା?
ଏଇଠି ବା।
ଏ ସେ ଯୋଉ ଧନିଆ ପତ୍ରର କାଟ ଧନମଣି ହେଲା। ଆବେ ଏଠି କୁକୁର ଫୁକୁର ଅଛନ୍ତି ପେଣ୍ଡେ ନା କଣ?
ମୁଁ ଯାଇଥିଲି ମୁତିବାକୁ ଯାଇଥିଲି ଅବିକା।
ଆଁ? ହଁ।
ଜୋରେ ମୁତ ମାରିଲା, ଟାଙ୍କି ଫାଟିଗଲା।
ହଁ।
ଏଠି ମୁତି ଛଅଙ୍ଗି ନେଇକି ଗୋଟେ
ବାରା ଅଛନ୍ତି।
ବାରା ବାରା ତ ଅଛନ୍ତି। ଆରେ କେତେ ସମୟ ଲାଗିବ ଉଠছে? ଦେଖ, ପୋଡ଼ାପୋଡ଼ି କରିସାରିଲୁ ନା କଣ?
ନା ନା ନା, ପୋଡ଼ା।
ଆଁ? ଲୋକମାନେ ଆମକୁ ଚ୍ୟାଲେଞ୍ଜ ଦେଇଥିଲେ କି ଭାଇ, ଯୋଉ ଟାପୁରେ ତମେ ଯାଇଥିଲ, ପୁଣି ଥରେ ଟିମ୍ କି ନେଇ ସେଠି ରୋଷେଇ କରି ଖାଅ। ତ ସେଠି ଠାକୁରାଣୀ ଅଛନ୍ତି।
କିଛି ବି ହେଇପାରେ। ଚାଲ, କିଛି କୁହନି, କାମ କରି ଚାଲ। ଆରେ ପାଣି, ଏ ପାଣି ମାଡ଼ି ଆଇଲେ। ଏଇ ଇରେ, ପାଣି କ'ଣ ଆସି ଏଠି? ହଁ।
ଆରଥର ଯୋଉ ଆଇଥିଲେ।
ଗାଇଜ, ପାଣି ପୁରା ଏଇଠି। ହଁ ବା।
ରାତିରେ ତ ବୁଡ଼ିଯିବ ଇଏ।
କହିହବନି।
କ୍ୟାମ୍ପ ସେପଟୁ ନେଇଯା ଭାଇ।
ଆଁ?
କ୍ୟାମ୍ପଟା ସେପଟୁ ନେଇଯା ଆଗକୁ ଟିକେ।
କ'ଣ କହିଲୁ?
ଲଘୁଚାପ ଫଗୁଚାପ ନାହିଁ ତ?
ଲଘୁଚାପ ହେଲେ ତ ମରିଯିବା।
ସେ ତ ପାଣି ମାଡ଼ି ଆସେ।
ଲଘୁଚାପ ହେଲେ ମରିଯିବ ପରିଷ୍କାର।
ସମୁଦ୍ର ପାଣି ଯଦି ମାଡ଼ି ଆସିବ, ଜହ୍ନ ବି ପଳେଇଲା।
ଡଙ୍ଗା କୋଉଠି ଏଠି? ଏଠି ବା ଆଉ କେହି ନଈ ମଝିରେ ନାହାନ୍ତି। ଅଲରେଡ଼ି ଟାଇମ୍ 11:10 ହେଲେ।
ପଳେଇଲା।
ଆଁ, ଏ ଦେଖୁନୁ କେତେ ଜୋର ସାଉଣ୍ଡ ହଉଛି, ଦେଖୁନୁ ସମୁଦ୍ର। ହେଇ ଜଗନ୍ନାଥ! ଆବେ ଏଇଟା କ'ଣ ପ୍ରେମ ଭାଇ? ଏଇଟା କ'ଣ? ସେ ଗଛ ମଝିରେ କିଏ ଗୋଟେ ଅନେଇଛି ନା କ'ଣ ବେ? ଆଁ? ନାଇଁ, ପୁରା ସେ ଦିଟା ଧଳା ଗଛ ମଝିରେ କଳାଟା କ'ଣ?
ଏତେବେଳେ ଡର ଯାଇ ଭିତରେ ବସେ।
ଏ ଦେଖୁନୁ ଆଉ ଥରେ, ଏଇଠି ପୁରା ମଝିଟାକୁ କଳାଟା କ'ଣ ଯେ? ନାଇଁ, ସେ ମଝିଟା, ପୁରା ମଝିଟା।
ତପନ ଭାଇ, ସେ ଗଛ ମଝିରେ ଇ ଭାଇ।
ସେଟା କ'ଣଟା?
ତମେ ଭିତରୁ ବାହାରିଲ, ମୁଁ ଯାଇ ସେଠି ବସେ।
ତମେ ରୋଷେଇ କର, ତମେ ରୋଷେଇ ନା ମୁଁ କରିବି।
ନା, ତମେ କର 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 କର, ଡର ଭାଇ।
ବାରା କ'ଣ ଗଛ ଉପରେ ପେଲେ ବୟରେ? ଗଛ ଉପରେ ବାରା ଏଠି କ'ଣ କରିବ? ସେ ମଝିରେ ନା କ'ଣ ଭାଇ ସେଇଟା?
ଏ ତମେ ବାହାରିଲ, ମୁଁ ଭିତରୁ ଯାଏ।
ତମେ ରୋଷେଇ କଲ, ମୁଁ ଭାଇ କରିବିନି, ମତେ ଡର ହଉଛି।
ହଉ ଛାଡ଼ ଛାଡ଼ ଛାଡ଼, କିଛି ନାହିଁ, ଚାଲ। ସେଟା କ'ଣ ହେଇଥିବ ଜିଆ ଜିଆ। ଆରେ ସେଟା କ'ଣ ହେଇଥିବ ଯାଇ ଦେଖିବା, ରୁହ, ଦେଖିବା ଦେଖିବା ଦେଖିବା।
କହନି, ବାହାରି ଭିତରୁ ଯିବ, ମତେ ବାହାରକୁ ଆସି ବାହାର କରୁଛୁ।
କ'ଣ?
ତାକୁ କହୁନୁ ବାହାରି।
ଆଉ ଯାଉନ, ଭିତରୁ ଯାଉନ। ଆବେ ଘଡ଼ଘଡ଼ି କେତେ ଜୋରେ ମାଇଲେ ଏବେ।
ଭାଇ।
ଆରେ ଘଡ଼ଘଡ଼ି କ'ଣ ମାରୁଛି?
ମେଘ ହବ ବୋଧେ।
ହେଁ?
ବର୍ଷା ଫର୍ଷା ନାହିଁ।
ହେ ପ୍ରେମ ଭାଇ, ଆରେ ଘଡ଼ଘଡ଼ି କ'ଣ ମାରୁଛି ବେ?
ଆରେ ବର୍ଷା ଫର୍ଷା ନାହିଁ ନା କଣ?
ଏଁ?
ଘଡ଼ଘଡ଼ି ମାରୁଛି ବୋଧେ।
ଏ ର, ପାଟି କରୁନୁ, ଘଡ଼ଘଡ଼ି ମାରୁଛି ଧୀରେ ଧୀରେ।
ସେ ଡଙ୍ଗା ହେଲା ଫୋନକୁ ବନ୍ଦ କରି ରାତିରେ ଶୋଇପଡେ।
ନା, ସିଏ ଫୋନ ଅଫ୍ କରିଦେଲେ ଆମେ ହଇରାଣ ହେଇଯିବା।
କଲ୍ କର, ପଳେଇ।
ଆଁ?
ଆରେ ନା।
ଫୋନ ଅଫ୍ କରିଦେଲେ ଆମେ ହଇରାଣ ହେଇଯିବା, ଜାଣିଛ ନା? କୁହ କେମିତି ଯିବା ଆମେ?
ସେପଟୁ ଯିବାନି, ମତେ ଠିକ ଲାଗୁନି ସେପଟ ସାଇଡଟା।
ତତେ ତୁ ରୋଷେଇ କର, ଚିକେନଟା ତତେ ଠିକ୍ ଲାଗିବ। ତୁ ଆଡ଼େ ଆଡ଼େ ଧ୍ୟାନ ଦନା, ଚିକେନ ନ ଖରାପ ହେବା ଦରକାର।
ଆରେ ନା, ଏବେ ବର୍ଷା ବର୍ଷା ହେଲେ ପାଣି ପଳେଇ ଆସିବ।
ଆରେ ପାଣି କଥା ଛାଡ଼, ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହବ, କିଛି ହବନି। ସେ ଭାଇନା କହିଛନ୍ତି କିଛି ହବନି, ଯାହା ବି ହେଲା।
ଆରେ ସିଏ ବା ରାତିରେ ଫୋନ ଅଫ୍ କରି ଶୁଅନ୍ତି।
ଆରେ ରାତିରେ ଫୋନ୍ ଅଫ୍ କରିକି ଶୋଇଲେ କ'ଣ ଆଉ କିଛି ଅପସନ୍ ନାହିଁ? ଆମେ କ'ଣ ମରିଯାଉଛେ?
ଆଉ ଏଇଠି କୋଉଠି?
ଆରେ ମରିଗଲେ ମରିଯିବ ବାଳ। ଏଇଠି ତ କିଛି ଅପସନ୍ ନାହିଁ ଆଉ।
ତମ ଜୀବନ ଯଦି ଏତେ ଭୟ, ତମେ ଆଉ ଆସିବନି, ଘରୁ ବାହାରିବନି।
ଆରେ ଆମେ ତ ଜାଣିଲେ ବର୍ତ୍ତମାନ ରାତିରେ ଅପସନ୍ ନାହିଁ କିଛି। ଆଉ ସେ ଭାଇନା କହିଲେ କିଛି ହବନି, ଏଇଟା ତ ବୁଡ଼ିବନି, ଆଉ ଟେନସନ୍ କାହିଁ ନେଉଛ? ଆରଥର ଘରେ ରହିଥିଲେ ବୁଡ଼ୁଥିଲା।
ପାଣି ଭାଇ ପାଣି ଭାଇ
ଆରଥର ପାଣି ଏଇଠି ଥିଲା। ବେକାରିଆ କଥା ତ କରୁଛୁ।
ଆରେ ପାଣି ସିନା, ଆରେ ପାଣିଟା କଣ ଏଇ ଟାପୁ ବୁଡ଼ିଯିବ?
ମତେ କଥା କହିଲୁ ତ, ଆରଥର ପାଣି ଏଇଠି ଥିଲା, ପାଣି ବା କୁଆଡେ ଥିଲା? ଆରେ ବା ପାଣି ଆଇଲାଣି ଏଠି।
ପାଣି ଯାଇ ଡଙ୍ଗା ବାହୁଛି।
ନା, ପାଣି।
ଡଙ୍ଗା ଏଇନା କୁଆଡେ ଆସିବ ଡଙ୍ଗା?
ଡଙ୍ଗା ଆଉଛି।
ସେ ଯୋଉ ଡଙ୍ଗା ଯାଇ ଯାଉଛି, ମାଛ ଧରା ଡଙ୍ଗା, ତାହେଲେ ରଖୁନ, ବାହାରି ଯିବା ସମସ୍ତେ।
ଏବେ କୁଆଡେ କିଏ ଆସିବ? ତାଙ୍କ ରାତିରେ ଆସନ୍ତି ଏଠି।
ହଁ ଛାଡ଼, ତମେ ଆଗ ଚିକେନଟା କଲ, ଟେନସନ୍ ନିଅନି।
ଯୋଉ ଭଳିଆ ହଉଛ ହେଇଠି ଇଏ ତମେ ଯୋଉ ଭଳିଆ ହଉଛ, ସେଇ ଡଙ୍ଗା ଫଙ୍ଗା ଯାଉଥିବ ଦେଖ, ମାଛ ଧରା ଡଙ୍ଗା ଯଦି ଦୂରରେ ଯାଉଥିବ, ଏଠି ଭଙ୍ଗା ମହମବତୀ ଗୋଟେ ଅଛି, ନିଅ, ନଗେଇକି ଏମିତି ଦେଖେଇବ, ଆଉ ସେ ତାଙ୍କ ସାଙ୍ଗେ ପଳେଇବ ତମ କୂଳକୁ, ସିଆଡ଼େ କୂଳରେ ଥାଅ।
ବର୍ଷା ଫର୍ଷା ଥିଲା, ଆସିବାର ନଥିଲା।
ତମେ ଆସିକି ଏମିତି ହଉଛ।
ଆଉ ବର୍ଷା କ'ଣ ଏଇଟା ଘଡ଼ଘଡ଼ି କ'ଣ ନର୍ମାଲ, ସମୁଦ୍ର ଉପରେ ଘଡ଼ଘଡ଼ି କମନ୍ ହେଲା।
ଆରଥର ପାଣି ନଥିଲା, ପାଣି କେତେ ପାଖରେ ଆଇଲାଣି।
ହଁ ହଉ, ହେଲା ତ କ'ଣ କରିବା ଆଉ? ଆଉ ତମେ ଟେନସନ୍ କାହିଁ ଦଉଛ? ବସୁନ ଚୁପ୍ ହେଇକି।
ପାଣି ଏବେ ବି ଦୂର ଥିଲା, ପୁରା ପାଖକୁ ପଳେଇ ଆଇଲେ।
ଆଉ ତ ଜୁଆରଟା ହବନି।
ଜୁଆର ନାହିଁ।
ହେଲେ ମୁଁ ତ ନେଇକି ଗଲେ ମୋ ବିପି ବଢ଼ିଗଲାଣି ତତେ।
ପାଖରେ।
ଆଉ ଥରେ ପେଲି ହଗିଦେଲା।
ପାଖରେ ପାଣି ଆମେ
ଏଟା ହଗି ଦଉଛି।
ପାଣି ଆଉ
ପାଣି ପାଖକୁ ପୁରା ପଳେଇ ଆଇଲେ।
ଏବେ ପୁରା
ଏ ଆଜ୍ଞା ଆଜ୍ଞା, ହଗୁଛି ପେଲେ।
ମାନେ ସେ ମଶାଣି କଥା ଭାବିଲା ଖୁଣୁ ମତେ ଏତେ ହସ ମାଡୁଛି, ଏପଟେ ଡରରେ ପ୍ରେମ ଭାଇ କ୍ୟାମ୍ପ ଫଟେଇ ସାରିଲାଣି।
ନା ନା ପ୍ରେମ ଭାଇ, ନା ମୋ କଥା ଶୁଣ। ନା ନା, ଇଏ ପେଲେ ପୁଅ କାହିଁ ଆକୁ ନେଇକି ଆଇଛ?
କେମିତି କହିଲା ଭାଇ?
ଇଏ ତ ହଗି ପକଉଛି।
ସମସ୍ତେ ଯିବା, ସମସ୍ତେ ଆଇବେ।
ଷ୍ଟାଇଲଟା କେମିତି ତାର କହିଲା?
ହଁ।
ପ୍ରେମ ଭାଇ ଦୌଡ଼ି ସେଠି କ୍ୟାମ୍ପରେ ପଶିଗଲାଣି।
ହଁ।
ସେ କ୍ୟାମ୍ପ ନଉଟେ କେମିତି ପଡିଛି ଲକ୍ଷ୍ମଣ ସାଙ୍ଗେ ହଗିଦେଲି ବୋଧେ।
ହଁ। ନା ନା ନା, ତୁ ଟେନସନ୍ ନ ନା। ଶୁଣ, ଆଉ ଗୋଟେ କଥା କହୁଛି, ରାତି 12ଟା ପରେ ଭାଇନା ମନା କରିଥିଲେ ଖାଇବେନି ବୋଲି। ତମେ ବାଳ ରୋଷେଇ ଏତେ ଲେଟ୍ କଲ ପୁରା।
ତାହେଲେ ଆମେ ଗୋଟେ ଦିଟା ପରେ ଖାଇବା କ'ଣ ଅଛି?
ଗୋଟେ ଦୁଇଟା ପରେ ନାହିଁ, 12ଟା ପରେ ଆଇଁଷ ଏଠି ଖାଇବନି ବୋଲି। କାହିଁକିନା ସେମାନେ ଏଇ ଯେଉଁ ମାଛ ଫାଛ ଧରନ୍ତି, ଭୋଜି ଭୋଜି କରନ୍ତି, ପରିଷ୍କାର ଏଠି ଡାକେ ଦିଏ ମାଗେ, ମାଛୁଆଡ଼ି ମାନଙ୍କୁ ବହୁତ ମାଗନ୍ତି। ସେଇଥିପାଇଁ ମନା କରିଗଲା ବାଳ। ତମେ ଏଠି 12ଟା ବାଜିଲେ।
ଭାଇ, ସେଥିଲାଗି ଘରୁ ଖାଇବା ନେଇକି ଆସନ୍ତି।
ହଁ, ଘରୁ ଖାଇବାକୁ ନେଇକି ଆସନ୍ତି ବା। ସେ କ'ଣ ଚାହିଁଥିଲେ ଏଠି ଚୁଲିଟେ କରି କରିପାରିବେ ନା?
ମୁଁ ଫାଇନାଲ ହେଇସାରିଲିଣି, ଆମେ ଇଏ ତରକାରୀ ଫରକାରୀ କିଛି ଖାଇପାରିବୁନି ଆଜି।
ହଁ, ଆରାମସେ ଖାଇବା, ମୋ ଟେନସନ୍ କ'ଣ? ଆଗ ଖାଇଦେବା ନା କ'ଣ ପ୍ରେମ ଭାଇ?
ଆରଥର ଏଭଳିଆ ହଇରାଣ ହେଲେ ପୁଣି ଆଣି ତରକାରୀ ଏଇଠି କରିବ।
ଆରେ ଭାଇ, ଗାଇସ୍ ଦେଖ, ଆମକୁ ଆମର 100ଟା ବ୍ଲଗ୍ କମ୍ପ୍ଲିଟ୍ ହେଲା ବୋଲି, 100 ମାନେ 100ଟା ଏପିସୋଡ଼, ଆମ ଗୋଟେ ଚ୍ୟାଲେଞ୍ଜ ଆଇଥିଲା, ଜଣେ ଭାଇ ଆମକୁ ଦେଇଥିଲେ।
ଆକ୍ଚୁଆଲି ଲୋକମାନେ ବି ଏବେ ଏମିତି ଚାହିଁଲେଣି ଯେ ଭାଇ, ତମେ ଯୋଉ ଯୋଉ ଜାଗାରେ ଯାଇ ଘୋଷ୍ଟ ଏପିସୋଡ କରିକି ଆସିଛ, ସେଇ ସେଇ ଜାଗାକୁ ବର୍ତ୍ତମାନ ଯାଅ, ସେଇ ଜାଗା ଉପରେ ରୋଷେଇ କରିକି ଖାଇକି ଆଉଥରେ ଭିଡ଼ିଓ କରିକି ଆସ।
ତ ଯାହା ବି ଚ୍ୟାଲେଞ୍ଜ ହଉ, ଏଇଟା ଆମକୁ ଭଲ ଲାଗିଲା। ତ ଆର୍ କେ ଆର୍ ହିଷ୍ଟ୍ରି ଆଉଛି 4, 5, 6, 7, 8 ରହିବ। ତାକୁ ଆଉ ଥରେ ଆଉ ଗୋଟେ ଟାପୁକୁ, ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ ଆଉ ଗୋଟେ, ସେ ଟାପୁକୁ ନେଇଯିବୁ। କିନ୍ତୁ ତା ପୂର୍ବରୁ ଆମେ ଟିକେ ସେଫଲି, ଆମ ସାଙ୍ଗରେ କିଛି ଖରାପ ନ ହଉ। ଆଜି ଆମେ ଏଠି ରୋଷେଇ କରୁଛୁ, ଆମକୁ ବି ଭାଇ ଭୟ ଲାଗୁଛି। ଇଏ କେଉଁ ଜଙ୍ଗଲ ନୁହଁ, ଆଉ ଇଏ କେଉଁ ଆପଣଙ୍କର ବଣଭୋଜି ଷ୍ଟାଇଲ୍ ନୁହଁ, ଏଇଟା ଗୋଟେ ଟାପୁ। ଏଠି କେଡ଼େ କେଡ଼େ କଇଁଚ ପଡ଼ିଛି, ଜାଣିପାରୁଛ ତ? ଆଉ ଏବେ ଅସ୍ତରଙ୍ଗ ସମୁଦ୍ରରେ ବାହାରିଥିଲା କ'ଣ? କୁମ୍ଭୀର। ତ ସେ ଭାଇନା କହିଲେ ସେଇଟା ବି ବାହାରିପାରେ, ବୁଝିପାରୁଛ ତ? ଅସ୍ତରଙ୍ଗରେ କୁମ୍ଭୀର ଯୋଉ ଗୋଡ଼ ଯାଉନଥିଲା, ଦେଖିନୁ?
କୁମ୍ଭୀରର ଯୋଉ ମୁହଁ, ଯୋଉ ସମୁଦ୍ରର ମୁହାଣଟା।
ମତେ ଝାଡା ଲାଗୁଥିଲା, ଝାଡା ବନ୍ଦ ହେଇଗଲା କୁମ୍ଭୀର କଥା ଶୁଣିକି।
ଆରେ ଭାଇ, ତମେ ଭିଡ଼ିଓରା ଭାଇରାଲ ହଉନି, ଅସ୍ତରଙ୍ଗରେ କୁମ୍ଭୀର ସମୁଦ୍ର କ'ଣ ପାଇଁ?
ସେ ଗଛଟା ହଲୁଛି ବା ଭାଇ।
ହଁ।
ସେ ଯୋଉ ପଛରେ ଯୋଉ ଝାଉଁ ଗଛଟା ନଥିଲା?
ବାରା ଗଲା କି?
କ'ଣ ଏଠି ଗୋଟେ କ'ଣ ମାଡ଼ ହେଲା କ୍ୟାମ୍ପ ଉପରେ ଦେଖି।
ଦେଖିଲ?
ଆଉ ପଛରେ ଗଛ ଫଛ ଅଛି?
ନାଇଁ, ଗଛ ପଛରେ କଣ ଗୋଟେ ଗଲା, ମାଡ଼ ହେଲା ଗୋଟେ ଭୁତନା ଗୋଟେ।
ଗଛ ତ ଦୂରରେ ଅଛି।
କଣ ମାଡ଼ ହେଲା?
କଣ ଗୋଟେ ହେଲା ବା।
ଦେଖ, ଏ ପାଣି କୋଉଠି ହେଇଗଲାଣି ପୁରା।
ମାଡ଼ ହେଲା କଣ?
କି ବାଳ?
ପାରା ଫାରା ପଳେଇ ଆଉଛନ୍ତି ପାଖକୁ ବା।
ଆରେ ଇଏ ସେ ବାଗଦା ବିଚ୍।
ହଉ, ଏ ଲେଟ୍ ଇଟ୍, ଛାଡ଼ିଦେ।
ଆରେ ଇଏ ସେ ବାଗଦା ବିଚ୍ ଭଳିଆ, ଜାଣିଛୁ ନା ନାଇଁ? ରାତି ମାନେ
ସେଟା ଆମର
ବାଳ, ତାକୁ ଯେମିତି ଟାଙ୍ଗିଛ, ମଣିଷ ଦେଖିଲେ ମରିଯିବ।
ଟପର ନବା।
ହଁ।
ଦେଖି ମୁଁ ହଠାତ୍ ହଠାତ୍ ଯୋଉ ଟର୍ଚ ମାରି ବୁଲି ଅନେଇ।
ହଉ, ଛାଡ଼ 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 ଛାଡ଼। ଏ ବସ ଭାଇ, ଜଲ୍ଦି କର, ଆଉ ଏଠି ଲେଟ୍ କରନି। କାକୁଡ଼ି ଗୁରା କାଟିଦିଅ, କାକୁଡ଼ି ଗୁରା କାଟିଦିଅ, ସାଲାଡ଼ କରିଦେବା ଭାଇ। ସିରିୟସଲି ଦେଖ ଭାଇ, ସେ ଭାଇନା ବାର ବାର ମନା କରିଥିଲେ, ଏଇଟା ବେକାର। ତୁ କ'ଣ ଦରକାର ଥିଲା ମାଛଟା ଭାଜିଆ? ମାଛ ଭାଜିଆ କ'ଣ ପ୍ରେମ ଭାଇ ଦରକାର ଥିଲା କହିଲେ?
ଲେଟ୍ ହେଇଗଲା, ଆରାମସେ।
ଆଉ ବାଳ, ତ ଚିକେନଟା ଆମେ କରି ଖାଇ ଦେଇଥାନ୍ତେ।
ମାଛ ମୁଁ ଆଣିଥିଲି ବୋଲି ଏଇନା ଭାଜି।
ଆମର ଭାତ ଛଣା ଆସିନି ପରା। ଆରେ
ଭାତ ଛଣା ବେକାରିଆ କାମ ଏଗୁରା ସବୁ।
ତୁ ବୁଝିଲୁ, ତମେ ତ ତେଲ ଯଦି ଆଣିନ, ମୁଁ ଯଦି ମାଛ ନେଇଗଲେ ତାକୁ ରଖିଦବ ନା ତା ଦେହରେ ତେଲ ନାହିଁ।
ଭାଜିକି। ଆରେ ମୁଁ ବି କହୁଛି, କାହିଁକିନା ମୁଁ ଏଠିକି ଆଇଥିଲି ନା। ଆରେ ପିକୁନୁ, ମୁଁ, ପ୍ରେମ ଭାଇ, ଆମେ ଏଠି ଆଇଛି ଯାଇଛୁ, ସେ ମନା କରି କାହିଁ ଗଲା? ଆମେ ସେଦିନ ବି କରିପାରିଥାନ୍ତୁ।
ତମେ ଲେଟ୍ ଲେଟ୍ ମନମୁଖୀ କରୁଛ। ଗାଣ୍ଡି କାର ଜାଣିଛି ତା ଗାଣ୍ଡିଟା କେମିତି ଫାଟୁଛି, ବେକାରିଆ କାମ ଗୁଡା କରୁଛ।
କି ବୁଝିବ? તે ମାଛ ତ ଲାଷ୍ଟକୁ ବାଜିବ କହୁଥିଲ ଟି, କାଇଁ ଫାଷ୍ଟକୁ?
ଆରେ ମାଛ ଲାଷ୍ଟକୁ ନାହିଁ, ମାଛଟା ମର୍ଣ୍ଣିଂରେ କରିଥାନ୍ତେ। ଆଉ ଛାଡ଼, ଲେଟ୍ ଇଟ୍, ତମେ ଆଉ
ଜାଗା ନାହିଁ ଯେ ତେଲ ବା କମ ଥିଲା। ତମେ ଚିକେନ ଯଦି ଆଣିଛ କରିବ, ଜଲ୍ଦି କରିକି କେମିତି ଖାଇବ ନା?
ଆଉ ତମେ ଦେଖ, ଏ ଜଲ୍ଦି ଭାଇ କଷିଲୁ, ହାଇ ଫ୍ଲେମ୍ ଦେଇ ସେ ଯେମିତି ହଉ ଖାଇଦବା।
କଷା ନହେଲେ କରିକି ଖାଇଦବା।
ନହେଲେ କଷି ଦେ ଖାଇଦବା, କଷା କରିଦିଅ ଖାଇଦବା।
12ଟା ପୂର୍ବରୁ ଖାଅ।
12ଟା ପୂର୍ବରୁ କ'ଣ? 11ଟା 15 20 ହେଇଛି ଜମା। ଆଉ 40 ମିନିଟ୍ ସରିବ।
ମାନେ 40 ମିନିଟ୍ ସରିବ, 12ଟା ପରେ ଖାଇବ।
ହଁ, ଠିକ୍ ଅଛି। ଏ ତମେ ତ ଦେଖିଲ, ଜଲ୍ଦି ସାରିଲ। ସାର୍, ଏଗୁଡ଼ା ତ ସବୁ କ'ଣ ଭିତରେ ବସି ଯାଇଛ?
ମତେ ସେତେବେଳେ ମୁଁ କହୁଛି ଯିବି ଯିବି ବୋଲି, ଭିତରକୁ ଛାଡୁନାହାନ୍ତି।
ତ ଗାଇଜ, ଆମର ବର୍ତ୍ତମାନ କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି, କିନ୍ତୁ ବହୁତ ଭୟଙ୍କର କଥା ହେଲା, ଟାଇମ୍ କେତେ ହେଲାଣି ଜାଣିଛ ଟି? 11ଟା 50।
ତମେ ତ ତେଲ ହେଇକି ଭେଲେ ହେଇକି କରୁଛ, ଗଲା ଦେଢ଼ ଘଣ୍ଟା ହେଲାଣି।
11ଟା 11ଟା 52।
52।
କ'ଣ ବେ?
କଣ ଖଡ଼କିନା ଗଲା?
ହଁ।
କଣ ଭୀମ ଭାଇ, ତମେ ଏମିତି ହଉଛ କହିଲ? ସେମିତି ଜମା ଥୋଇ ଦେଇ ପଳେଇ।
ଖଡ଼କିନା ହଉଛି।
ଆରେ ତମେ ଜାଣିପାରିଲନି?
ଆରେ କୁକୁର ଥିବେ, କୁକୁର ଥିବେ।
ମୋ ମୁଣ୍ଡ ଖରାପ ଜାଣିଛ।
କୁକୁର ଅଛନ୍ତି। ଏ ତମେ ଏବେ ଆଉ କୁଆଡ଼େ ଧ୍ୟାନ ନ ଦେଇ ଭାଇ ଖାଇବା ଶାନ୍ତିରେ, ଏବେ ଶାନ୍ତିରେ ଭାଇ ଖାଇବା ତମେ କଲ।
ଏ ମତେ ସାଇଡ୍ ଦେଲ, ମୁଁ ଯାଏ ଭିତରକୁ।
ଆଉ ତମେ କର, ତମେ ଆଉ ଏଠି ଧ୍ୟାନ ଦିଅନି, ତମେ କର।
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଯେ ତମେ ଏମିତି କରିବ, ମୁଁ ମାନେ ମତେ ତ ଭୟ ଲାଗୁଛି।
ଆରେ କିଛି ହବନି, ତମେ କର।
ତମେ ଖାଉନ, ଯାହା ହବ ସାଙ୍ଗ ହେଇ ମରିବା।
ହଁ, ଖାଅ ଖାଅ।
ଯାହା ହବ ସାଙ୍ଗ ହେଇ ମରିବା।
ହଁ।
ଛିଡ଼ା ହୁଅ ତମେ, ଛିଡ଼ା ହୁଅ।
ହଁ।
ଏ ଛିଡ଼ା ହୁଅ ତମେ, ଛିଡ଼ା ହୁଅ ତମେ, ଯିବନି।
ତାଠୁ ଭଲ ମୁଁ ଡଙ୍ଗାରେ ବୁଡ଼ି ମରିଯିବି।
ନା, କିଛି ହବନି ଆମର।
ତମେ ଛିଡ଼ା ହୁଅ, ମୁଁ ଘାଣ୍ଟି, ତମେ ଛିଡ଼ା ହୁଅ, ତମେ ଯିବନି।
ସେ ପ୍ରେମ ଭାଇ ହଁ।
ଗଲା, ଟ୍ରଷ୍ଟଟା ବି ନେଇ ପଳେଇଲା। ଭିତରକୁ ଗଲା, ଟ୍ରଷ୍ଟଟା ବି ନେଇ ପଳେଇଲା।
ଟର୍ଚଟା କୋଉ ଚାର୍ଜ ଅଛି ଏଇଟା?
ଏ ଶୁଣ, ମୁଁ ଆଗୁଆ କହିଦେଉଛି, ଆଜି ତୁ ଡେଥ୍ ରିସିଲ୍ କିଏ ଫୁଙ୍କିବ? ଡେଥ୍ ରିସିଲ୍ କିଏ ଫୁଙ୍କିବ?
ନା, ସେଇଟା ଫୁଙ୍କିନି।
ଫୁଙ୍କିଆନି ତ ମୁଣ୍ଡ ଖରାପ। ଆଜି ସବୁ ଟେଷ୍ଟ। ଆଜି ପ୍ରେମ ଭାଇକି ଯେଉଁ ଡାକୁଥିଲା ଏଇଠି ଗାଇଜ, ଏଇ ଯେଉଁ ନାହିଁ, ଏଇଟା ଏଇ ଗଛ, ଏଇ ବୁଦା, ଆମେ ସେ ବୁଦା ପାଖରେ ଏଇଠି ମିଟର ବି ଜଳିଲା ହେଲା, ସେଇ ଜାଗାରେ ମୁଁ ମାରିବି ଆଜି ଡେଥ୍ ରିସିଲ୍। ଆଁ ଯେଉଁମାନେ ବି ପୁରୁଣା ବ୍ଲଗ୍ ଦେଖିନ, ତାହେଲେ ଟାପୁରେ କ'ଣ ସେଇଟା ଥିଲା, ଆମ କେତେ ନମ୍ବର ବ୍ଲଗ୍ଟା ମୁଁ ଏଇ ସାଇଡ଼୍ରେ ଦେଇଦେଉଛି, ଆପଣମାନେ ଦେଖିବେ ସେଇଟା ଆଗ। ଏଇ ଡିଟୋ ଏଇ ଜାଗାରେ ହିଁ ପ୍ରେମ ଭାଇର ଆୱାଜ ଆଇଥିଲା। ଏଇ ଜାଗାରେ ଆମେ ଟୋଟାଲ୍ ସବୁ ଏକ୍ସପେରିମେଣ୍ଟ ଆଜି କରିବା। ଡେଥ୍ ରିସିଲ୍ ବଜେଇବା, ଆହୁଜା ବୋର୍ଡ଼ ବି ଖେଳ ହେବ ଏଠି। ପ୍ରେମ ଭାଇ, ଆହୁଜା ବୋର୍ଡ଼ ବି ଖେଳ ହେବ ଆଜି, ସବୁ ଖେଳ ହେବ। ତ ଦେହ ଯେ ଆଜି ପୁରା ଆଜି। ଆଁ ଆରେ ଇଏ ଶୁଣ ଭାଇ, ଟାଇମ୍ ଗାଇଜ ଆପଣ ଦେଖନ୍ତୁ, ଟାଇମ୍ 12ଟା 19। ପ୍ରେମ ଭାଇ ହେଲେ ସେପଟେ ଏପଟେ କଟାକଟି ଚାଲୁଛି ଟିକେ। ମୁଁ ଆପଣମାନଙ୍କ ପାଇଁ ଲାଇଭ୍ ଆସୁଛି, ଲାଇଭ୍ରେ ବସିବା। ଆଉ 15 ମିନିଟ୍ ଲାଗିବ, 12:30 ମୁଁ ଭାବୁଛି, କାହିଁକିନା ସେ ଭାଇନା କହିଥିଲେ 12ଟା ପରେ ଆଉ ତୁମେ ଖାଇବନି ବୋଲି। କିନ୍ତୁ ଆମେ ଫିର୍ ବି ଆମ ଭାଗ୍ୟରେ ଆଜି କ'ଣ ଅଛି ଆମେ ଜାଣିନୁ। ଏଠି କୌଣସି ଏମର୍ଜେନ୍ସି ଡଙ୍ଗା ବୋର୍ଡ଼ କିଛି ନାହିଁ। ଏପଟେ ହୁର୍ସାଇ ମନ ପୁରା ଦୁଃଖ। ଓକେ, ତ ଏଠି ତପନ ଏଠି କଟାକଟି କରୁଛି, ପ୍ରେମ ଭାଇ ଏପଟେ ଏଠି ଏସବୁ ବଇଛନ୍ତି ଏଠି। ତ ଟିକେ ଲାଇଭ୍ ଆସିଯାଉଛି, ତାପରେ ଖାଇବା। ରିସ୍କ ଇଏ ଖାଇବାଟା ପୁରା ଆମର ରିସ୍କ ହେବ। ଖାଇବୁ, ତାପରେ ଟୋଟାଲ୍ ସମାଧି ବୁଲିବା। ଓକେ, ଆଜି ପୁଣି ଶୁଣ, ଆଉ ଗୋଟେ କଥା, ଯେଉଁମାନେ ବି ଖାଇବ ଟିକେ ଟିକେ ବାହାର ଦେଇ ଖାଇବ ନିଜ ପତ୍ରରୁ। ହାଁ, ଖାଇବନି?
ଲୋକ ଯୋଉ ଭଳିଆ କହିଛି, ମୁଁ ଖାଇବିନି।
ବେଳା ଖରାପ ଆମର।
କାଇଁ?
କାହିଁକିନା ଆମେ ଯେତେ ଶୀଘ୍ର ପାଇଲେ ଆମେ ଆସିବା ବୋଲି, କିନ୍ତୁ ଆସିପାରିଲେନି, ରାତି ହେଇଗଲା।
ତପନ, ସମସ୍ତେ ଖାଇଲା ବେଳେ ଟିକେ ଟିକେ ପ୍ରେମ ଭାଇ ଦେଇଦେବ ବାହାରେ।
ମୁଁ ଖାଇବିନି।
ଆଁ? କ'ଣ କ'ଣ?
ବାହାରେ ଜମା ଦବନି।
କାଇଁ?
ସେଦିନ ଭଳିଆ ହବ ପୁଣି ନହେଲେ।
ଗାଇଜ, ମୁଁ ଲାଇଭ୍ ପଳେଇ ଆସେ। ତ ଫାଇନାଲି ଗାଇଜ ସରିଲା। ଏ ଭାଇମାନେ ଶୁଣ, ସମସ୍ତେ ପୁରା ସିଧା ଦିଏ, ସମସ୍ତେ ମୁହଁକୁ ନେଇ ଖାଅ। ଟାଇମ୍ ଗାଇଜ କେତେ ହେଲେଣି ଦେଖ, 1:08, ମାନେ 1:08 ହେଲେ, ଜାଣିପାରୁଛୁ ତ? ଆଁ ପ୍ରେମ ଭାଇ, 1:08। ଏଇଠି ସବୁ ରଖିଦେ ଭାତ, ଏଇଠି ରଖିଦେ, ଏଇଠି ରଖିଦେ, ଆମେ ବାଡ଼ିବୁ, ଆମେ ବାଡ଼ିବୁ। ସମସ୍ତେ ବଜାଅ ଲମ୍ବା ହେଇକି କିନ୍ତୁ।
ସେଦିନ ଭଳିଆ।
ଆଁ?
ଖାଇ ହବ କି ନାଇଁ କେଜାଣି ଆଜି।
ଆରେ ତମେ ଖାଉନା ଆଗ, ଖାଇ ହବ କି ନାହିଁ ପର କଥା, ଖାଉନ।
କଣ ଲାଗିବ ଦେଖ।
ଆଉ ଲାଗ କ'ଣ? ଆରେ ହେଇ, ଏବେ ଲୁଣିଆ ଲାଗିବନି ତ ସେଦିନ ଭଳିଆ? ଆଇଲୁ ଆଇଲୁ, ଟିକେ ଟେଷ୍ଟ କରିବା, ଜଲ୍ଦି ଜଲ୍ଦି ଆଇଲୁ। ତୁ ଦେ ନା, ବାହାର ଦେ ନା, ବାହାର ଦିଆଇନି ତ ସେ ଭାଇନା କିନ୍ତୁ କହିଥିଲେ ବାହାର ଟିକେ ଦେବା ପାଇଁ।
କାହିଁକି?
ନା ନା, ବାହାର ଦିଅ।
ଆଉ ତାଙ୍କର ଯୋଉ ପିଣ୍ଡ ଫିଣ୍ଡ ପଡିଛି ନା ଆଜି, ଜାଣିପାରୁଛୁ?
ଏବେ କଣ ପାଇଁ ଦବ? ଷ୍ଟାର୍ଟିଂ ଦେଇଛ ତମେ?
ଅଧା ଛାଡ଼, ଆଗ ଖାଇବା ଚାଲ। ବାଡ଼ ବାଡ଼ ବାଡ଼। କ'ଣ ବେ? କାଇଁ?
କୁକୁର ହେଲା, କୁକୁର ଆଖି ଜଳୁଛି
ଭାଇ। ଆବେ ଇଏ କୋଉଠୁ ଆଇଲା? ହେ ରହ।
ପାଣି ପିଇ ପାଣି ପିଇ, ପାଣି ନେଇ ଆସ।
ହେ ଟାପୁର କୁକୁର କୁକୁର ହେଲା।
ଟାପୁରେ କୁକୁର ଆସିବନି ଭାଇ।
ଆମକୁ କଣ ନେଇଯିବେ?
ଆରେ ଏଠି ଗୋଟେ ମନ୍ଦିର ଅଛି ପରା, ତମକୁ କୁହାହଉଛି।
ଆରେ ବୋକା ଚୋଦା, ଏଠି ପିଣ୍ଡ ଫିଣ୍ଡ ପଡୁଛି ମାନେ ଏମାନେ ଆସୁନଥିବେ ନା?
ମନ୍ଦିର ଅଛି ଏଠି।
ଆରେ ଏମାନେ ପଳେଇ ଆଉଥିବେ ନା, କାହା ସାଙ୍ଗରେ କହିଲୁ? ଏ ଯୋଉ ଡଙ୍ଗା ବାଲା ସାଙ୍ଗରେ ପଳେଇ ଆଉଥିବେ। ଆରେ ଏଠି ଅଲରେଡ଼ି କୁକୁର କ'ଣ ବଂଶ ଅଛନ୍ତି ଏଠି। ଆଚ୍ଛା ଛାଡ଼, ଲେଟ୍ ଇଟ୍। ତମେ ବାଡ଼ିଲ। ହଁ, ନିଅ ନିଅ, ବିନା ଟର୍ଚ୍ଚ ତ ତମେ ସଫା ହେଇଯିବ। ନିଅ ଧର, ଚାଲ, ବାଡ଼ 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 ବାଡ଼। ହଁ, ସିଆଡ଼େ ଅନାନି ପ୍ରେମ ଭାଇ, ତୁମେ ଥାଳିକି ଅନେଇ ଖାଉନ। ଆରେ ତମର ଏଇ ଗୋଡ଼ ପାଇଁ ମୁଣ୍ଡ ଗରମ ହୁଏ।
ମୁଁ ପଛକୁ ତମେ ପଛକୁ ହେଲା।
ଦେଖା ତ ଯାଉନି କିଛି, ପଛକୁ ଅନେଇବ।
ଆରେ କ'ଣ ଚିକେନ ଦେଲୁ, ତଳେ ପଡ଼ିଗଲା ବେ।
ଚିକେନ ତଳେ ପଡ଼ିଗଲା।
ଏ ପ୍ରେମ ଭାଇ, ଚିକେନଟା ଟେଷ୍ଟ କଲ, ଟେଷ୍ଟ କଲ।
ତଳେ ପଡ଼ିଗଲାଣି।
ଟେଷ୍ଟ କରୁନୁ, କେମିତି ଲାଗୁଛି ଟେଷ୍ଟ କରୁନୁ ଟିକେ। ତଳେ ପଡ଼ୁଛି ଦେଖିକି। ଏ ଟେଷ୍ଟ କଲ। ଲୁଣ ଠିକ୍ ଅଛି, ଲୁଣ ଠିକ୍ ଅଛି, ମୋତେ ଲାଗୁଛି ଲୁଣ ଠିକ୍ ଅଛି ରେ। ପ୍ରେମ ଭାଇ, ଖାଇକି ଦେଖ ଟିକେ, ଠିକ୍ ଅଛି? ଆଁ ଜଣା ପଡ଼ୁନି। ଆଉ ତମେ ଖାଅ ଖାଅ ଖାଅ। ଆଁ
ଭାଇ, ସାଉଣ୍ଡ ଗୋଟେ ଆଇଲା।
ଆବେ ସେ ଭିତରେ ଆରେ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ମାରୁଛି, ଜାଣିପାରୁଛ ଗାଇଜ ଯେ ଘଡ଼ଘଡ଼ି ମାରୁଛି।
ନିଜେ ତମେ
ଘଡ଼ଘଡ଼ି।
ହଁ ବା।
ବର୍ଷା ବର୍ଷା ହବ, ଖାଇଦେ ତୁ ଜଲ୍ଦି।
ଏ ଜଲ୍ଦି, ଏଇ ଆଖି ବନ୍ଦ କରି ସମସ୍ତେ ଖାଇବ, କେହି ପାଟି କରିବନି। କିଛି ସାଉଣ୍ଡ ହଉ, କୁକୁର ଆସୁ, ଭୋକୁ, ଯାହା କରୁ, କିନ୍ତୁ ଖାଇଦିଅ ଉଡ଼େଇକି, ହେଲା। ତ ଖାଇବା ଗାଏ ସରିଗଲା। ଏମାନେ ସେଇ ଜଲ୍ଦି ଖାଉନ ବେ, ଜଲ୍ଦି ଯିବା। ପୁଣି ଆମେ ବୁଲିବା ନା ନାହିଁ? ଦେଖିଲ, ଆଜି ଟିକେ ଭିଜିଟ୍ କରିବା। ଏ 1:30 ହେଲେଣି ରେ।
ହଁ।
କାହାକୁ ମାଇଲୁ ବେ? ହଁ, ଏଇ।
କ'ଣ?
କିଏ ଡାକିଲା ବା?
ଆଁ?
କିଏ ଡାକିଲା?
କିଏ ଡାକିଲା?
ଟର୍ଚ ଟିକେ ଦେଖି।
ସେ ତପନ ହଁ କହିଲା ନା।
ଏପଟେ କହିଲା ବା ତପନ ଗୋଟେ କି।
ମୁଁ ଭାବିଲି ବୋଧେ ଏବେ ଆମ ପିଲା କିଏ ଛିଡ଼ା ହେଇଛି ବୋଲି।
ତମେ କହିଲ କି?
କି ଡାକିଲ କି ତମେ ଇଆଡ଼ୁ? ଆମ ପିଲା ସମସ୍ତେ ଅଛନ୍ତି ଇଆଡ଼ୁ। କିଏ ଡାକିଲା?
ହଁ।
କିଏ ଡାକିଲା ଗୋଟେ?
କହିଲା ତପନ।
ହେ ଖା ଖା ଖା, ତମେ ଆଗ ଖାଇସାର, ଖାଇସାର, ଜଲ୍ଦି ଖାଅ। ଏ ଜଲ୍ଦି ତମେ ଖାଇକି ତାକୁ ଉଠେଇଲ ଆଗ, ସେ ଆଇଁଷକୁ ଦୂରେଇଲ ଆଗ। ମୁଁ ଜାଣିଥିଲି କିଛି ନା କିଛି ଏଠି ନେଗେଟିଭିଟି ହେବ ଗାଇଜ୍। ମୁଁ ଏବେ EMF metre ଯାହା ଯାହା ଆମର ଦରକାର ସବୁ ମୁଁ ବାହାର କରିଦେଉଛି ଏମାନେ ଖାଇସାରିଲା ପରେ। ତ ଭାଇ, ଯେଉଁମାନେ ମୋ ସାଙ୍ଗରେ ଯିବ, ମୁଁ ତ ବୁଲିବି ଟୋଟାଲ୍ 1 କିଲୋମିଟର ଟୋଟାଲ୍। ତ ମୋ ସହିତ କିଏ ଯିବ, ଚାଲ ଟୋଟାଲ୍ ଜଙ୍ଗଲ ବୁଲିବା। ତ ଜଲ୍ଦି ଜଲ୍ଦି ଖାଅ, ମୁଁ ମିଟର ଗୁରା ସବୁ ବାହାର କରି ରେଡ଼ି କରୁଛି। ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଗଲା।
ଏବେ ଟାଇମ୍ ହେଇଗଲା ଗାଇଜ ପୁରା ରାଇଟ୍ 1:42 ଦେଖାଯାଉଛି, 1:42। ଗୁଗଲ୍ ଟାଇମ୍ ମୁଁ କହିଦେଉଛି, ଛାଡ଼। ତ ଅଲରେଡ଼ି ଆମକୁ 5-6 ଥର ତାଳି ମାରିବା ସାଉଣ୍ଡ ଶୁଭିଲାଣି। ପ୍ରେମ ଭାଇକି ଏଇ ଦେଇକି ଆଡ଼େ ଗୁଗଲ୍ ଟାଇମ୍ ହେଲା 1:42। ଏମ୍ ନା PM ଲେଖା ହେଇଛି?
ଏମ୍।
ତ କୁହୁଡ଼ି ଏତେ ଜୋରେ ପଡ଼ିଛି, ଆମେ ଦେଖିନଥିଲୁ ଟୋଟାଲ, ସେ ଚିଲିକା ବି ଦେଖାଯାଉନି। ଦେଖ,
କୁହୁଡ଼ି ପୁରା ମାଡ଼ି ଯାଉଛି ଆଡ଼େ।
କୁହୁଡ଼ି ପୁରା ଆଇଲେ ପୁରା, କୁହୁଡ଼ି ପୁରା ମାଡ଼ି ଆଇଲେ ପୁରା। ଓ ଭାଇ ସାହେବ, ପୁରା କୁହୁଡ଼ି ପୁରା ମାଡ଼ି ଆଇଲେ ପୁରା।
ଏ ଶୁଣ, ଆଉ ଗୋଟେ କଥା। ଆକୁ ତଳେ କିଏ ପକେଇଥିଲା ରେ? ଏଇ ଶୁଣ ଗାଈ, ଦେଖ କୋଉ ଲେବୁଲର କୁହୁଡ଼ି ଏଇଟା ଦେଖୁଛ? କୋଉ ଲେବୁଲର କୁହୁଡ଼ି ସେଇଟା କ'ଣ ଟିକେ ଦେଖିବାକୁ ସେ ଗଛରେ।
ହଁ ଭାଇ।
କିଛି ଦେଖାଯାଉନି।
କୁହୁଡ଼ି ସବୁଆଡ଼େ ହେଇଗଲେଣି ପୁରା।
ଏପଟୁ ଦେଖ, କିଛି ଦେଖାଯାଉନି। କାହିଁକି?
ବୁଝିଲି ଯେ ଆମକୁ ଗୋଟେ ଲାଇଟ୍ ମାରି ରଖିବାକୁ ପଡିବ।
ଏପଟୁ କାହିଁ ଦେଖାଯାଉନି? ଆସ, ମୁଁ ଦେଖାଉଛି। କୁହୁଡ଼ି ଦେଖୁଛ?
ପାଣି ବି ମାଡ଼ି ଆସିଲା।
ଏଇଠି ପାଣି।
ଏଇଠି ପାଖରେ ପାଣି ହେଇଗଲେଣି ପୁରା।
ଯା ନା ଆଡେ।
ଆସ ପ୍ରେମ ଭାଇ।
ନା ନା।
ଦେଖୁଛ ତମ ତାଳି।
କ'ଣଟା ସେଇଟା କ'ଣ ଭାଇ?
ଗଛଟା। ତିନି ଚାରି ଥର ଖଣ୍ଡ ତାଳି ମାରିବା ସାଉଣ୍ଡ ଶୁଭିଲା। ଏଇ ଶୁଣ ଭାଇମାନେ, ତ ଗୋଟେ କାମ କର, ଟୋଟାଲ ସମସ୍ତେ ଟାପୁ ବୁଲିଆ ନା କେତେ ଜଣ ମୋ ସାଙ୍ଗରେ ଯିବ? କାହିଁକିନା ମୋତେ ସେ ଅପ୍ ଟୁ ସମାଧି ପର୍ଯ୍ୟନ୍ତ ଯିବାର ଅଛି। ମୁଁ ଆଜି ଏକ୍ସପ୍ଲୋର କରିବି ଏନି ହାଉ। ମୁଁ ସବୁ ନେଇକି ଆଇଛି ଗାଇସ୍, ଦେଖ ଏଇଟା ଆଣିଛି, ଏଇଟା ପୁରା ପର୍ଟିକୁଲାର ମୁଁ ଅନ୍ ରଖିବି। ତ ଆମ ସାଙ୍ଗରେ ଏ ଲାଇଟ୍ଟା ବି ଅଛି। ଏ ଲାଇଟ୍ର କାମ ଆପଣ ଦେଖିଦିଅନ୍ତୁ। ଫ୍ଲାସ୍ଟା ବନ୍ଦ କରିଦେ। ଏପଟୁ ତାଳି ସାଉଣ୍ଡ ଆଉଥିଲା ନା? ଦେଖ, ଏତିକି ହିଁ ଦେଖାଯିବ। ଦେଖାଯାଉଛି କିଛି?
ଦେଖାଯାଉଛି, ଦେଖାଯାଉଛି।
ଆଁ?
ହଁ, ଦେଖାଯାଉଛି।
ଏତିକି ଭିତରେ ଆପଣଙ୍କୁ ଯାହା ହିଁ ଦେଖାଯିବ ଏତିକି ଭିତରେ। ଓକେ, ମାର ଲାଇଟ୍ ମାର। ତ ଆମ ସହିତ କିଏ କିଏ ଯିବ କୁହ? ସମସ୍ତେ ଯିବା? ଆଁ, ତାହେଲେ କିଏ କିଏ ପ୍ରେମ ଭାଇ ସାଙ୍ଗରେ ରହିବ? ଆଁ ଆଁ, ରହିବୁ?
ମୁଁ ରହିଯିବି।
ତମେ ରହିବ? ଚାଲ, ଯିଏ ରହିବ ଭିତରକୁ ଚାଲ, ଭିତରକୁ ଚାଲ।
ଏଇଠି ଲାଇଟ୍ ମାରି ଯିବ।
ଏଇଠି ଲାଇଟ୍ ମରା ହବ ଆଉ ଇଏ ବି ଦିଆ ହବ, କ୍ୟାମେରା ବି ଅନ୍ ହବ। ହେଲା ତ ଚାଲ, କିଏ ଯିବା କଥା ଚାଲ ଭିତରକୁ। ଚାଲ।
ଭାଇ, କୁହୁଡ଼ି ପୁରା ପ୍ରବଳ ଭାଇ।
ଚାଲ ଭିତରକୁ ଚାଲ। ଲକ୍ଷ୍ମଣ।
ଆଜ୍ଞା ଭାଇ।
ତୁ ଯା ନା।
ମୁଁ ଯିବିନି, ମୁଁ ଯିବିନି।
ମୁଁ ଯିବିନି।
ଏଇଟା ତୁ ଧର। ଆଁ? ରହିବୁନୁ ପ୍ରେମ ଭାଇ ପାଖରେ କାଇଁ? ତବ ଲକ୍ଷ୍ମଣ, ତୁ ପଳା ଭିତରକୁ ପଳା। କ'ଣ ବି? ଆଁ ଆଁ, କ'ଣ ହେଲା ବେ?
ସେ ପଛପଟେ କ'ଣ ହେଲା ଦେଖିଲ?
ଏ ସେ ପ୍ରେମ ଭାଇକି ଜଗିକି ବସିଲା ସେଠି, ଧରିକି ଚାଲ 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 ଚାଲ, ଭିତରକୁ ଚାଲ।
ଏବେ କ'ଣ ହେଲା?
ଦେଖି ଦେଖି ଆସିବ, କେହି ଡରିବନି। ଏଠି ସବୁ ଜିନିଷପତ୍ର ଅଛି। ହଁ, ଲାଇଟ୍ ମୁଁ ମାରି ଯାଉଛି। ଏ ପ୍ରେମ ଭାଇ, ତୁମ ଷ୍ଟାଣ୍ଡଟା ଦେଲ, ଷ୍ଟାଣ୍ଡଟା ଦେଲ। ଏ ଷ୍ଟାଣ୍ଡଟା ତପନ ସେଠି ସେଟଅପ୍ କଲୁ। ଅନ୍ କର, ଅନ୍ କର, ଏଇଠି ରଖ। ତ ଫାଇନ୍ ଦେଖିଲୁ, ଏ ଯେଉଁ କ୍ୟାମେରା ଅନ୍ କର। କ୍ୟାମେରା ଶୁଣ, ତମକୁ ମୁଁ କହିଦେଲି, ଦୌଡ଼ା ଦୌଡ଼ି କରିବ, କାହାର କ'ଣ ହେବ ମୋତେ ପୁଣି ପରେ ଦୋଷ ଦେବନି। ଏକାରେ ବେଳା ଆଉଛ ସାଙ୍ଗ ହେଇକି ଆମେ ଯାଉନେ ଗୋଟେ କାମ କର।
ଏଇଟା ରଖିଥାଅ, ଚୁପ୍ ହେଇ ବସ। ଚାଲ ଚାଲ ଚାଲ।
ଜଲ୍ଦି ଟିକେ ଆସ ଭାଇ।
ସବୁ ପଳେଇଲେ।
ଦେଇଦେବା କି?
ନା ମ।
ଆଉ କ'ଣ?
କିଏ ପଳେଇ ଆସିବ ତମକୁ ଜଣା ପଡୁନି।
କିଛି ହଁ, ପାଣି ପୁରା ପାଖରେ ତପନ।
ପାଣି ତ ଏଇ ପାଖରେ ହେଲାଣି।
ଭାଇ, ଆମେ ଆସିଲେ କିଛି ନଥିଲା।
ହଁ।
ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଆସିବ।
ହଁ, ଆଉଛୁ ବା ଆମେ। କେଇଠି ବା ସେଇଠି ଖାଲି।
ଆରେ ଟର୍ଚ ଗୋଟେ ଆଣିବାକୁ ପଡ଼ିବ।
ହଁ।
ଟର୍ଚ ଆଉ ଗୋଟେ।
ଫୋନ୍ କିଏ ଧରିବ? ଫୋନ୍ କିଏ ଧରିବ?
ମୁଁ ଧରିବି ମୁଁ।
ଦେ।
ଟର୍ଚ ଆଉ ଗୋଟେ ଆଣିବାକୁ ପଡ଼ିବ ବା।
ଟର୍ଚ ବା ପିକୁନୁ ପାଖରେ ଗୋଟେ। କୁଆଡ଼େ ମୁଣ୍ଡ ଦେଇଛୁ ଟର୍ଚ?
ଦେ ମତେ ଦେ।
ତୁମ ଫୋନ୍ ଧରିଛ?
ତୁ ଯିବୁ ତ ଠିକ୍ ଅଛି ତ, ନା ଏଠି ବସିବୁ? ତପନ ଆସ।
ଚାଲ ଚାଲ।
ବାଡ଼ି କେଇଟା? ଗୋଟେ ଯାଇଛି ଆଉ ନବା?
ଭାବନା ଠିକ୍ ଅଛି ତ?
ବାଡ଼ି ଆଉ ଗୋଟେ, ଆଉ ଗୋଟେ।
ଆମକୁ ଗୋଟେ ବାଡ଼ି ଦେଇଥା ଆମକୁ।
ତମର ବାଡ଼ି କ'ଣ ହବ ତମର?
ଆଉ କ'ଣ?
ହଁ।
ବାଡ଼ି ବାଡ଼ି ତାଙ୍କୁ ଗୋଟେ ଦିଅ, ବାଡ଼ି ତାଙ୍କୁ ଗୋଟେ ଦିଅ।
ହଉ, ତାଙ୍କୁ ଗୋଟାଏ ଦିଅ ତାହେଲେ ବାଡ଼ି।
ଏମଆଇ ମିଟର ତାଙ୍କ ପାଖରେ।
ଇଏମଆଇ ମିଟର।
ତ ଆମର ଲାଗିଗଲା ଫୋନ୍ ଏଠି, ଲାଇଟ୍ ଫାଇଟ୍ ସବୁ ଲାଗିଗଲା।
ପିକୁନ ଥିଲା, ତମେ ତିନି ଜଣ ନଥିଲ।
ହଁ।
ଆମେ ବର୍ତ୍ତମାନ ଯୋଉଠି ଯାଉଛେ, ଏଇ ୟାରି ସେପଟଟା, ସେଟା ମୋଷ୍ଟ ହଣ୍ଟେଡ୍। ତ ସେଇଠି ହିଁ ଆମକୁ ଆକ୍ଟିଭିଟି ହେଇଥିଲା। ତ କାଇଣ୍ଡଲି ସମସ୍ତେ ଦେଖିକି ଆସ।
ଆମକୁ ସେଠିକି ଯିବାଟା ଜରୁରୀ?
ଜରୁରୀ, ଆସ।
ଭାଇ, ତମେ ଜଲ୍ଦି ଆସିବ।
ହଁ, ଆସୁଛୁ।
କୁକୁର ବୁଲୁଛି ବାଗେଇ।
କିଛି ଦେଖାଯାଉନି, ଦୂରକୁ ଗଲେ କିଛି ଦେଖାଯାଉନି, ଦୂରକୁ ଗଲେ କିଛି ଦେଖାଯାଉନି।
କିଛି ଦେଖାହଉନି ନା?
ନା।
ବାରା ଆସିଲେ ଜାଣିବୁ କେମିତି?
ଜାଣି ସେ ବାହାରେ ରହିଯାଆନ୍ତା।
କୋଉଠିରେ ବି ଦେଖାଯାଉନି। ଆବେ, କୋଉଠିରେ ଦେଖା
ଭାଇ, ସବୁ ପଳେଇଲେ।
ଦେଇ ଦଉଛି, ବାରା ଫାରା ଆସିଲେ ଅସୁବିଧା ହବନି।
କଣ ଦେଖି ନଦେଲେ ତ ଜାଣିବୁ ନା ବାରା ଆସିଲା କି କଣ ଆସିଲା।
ଆମ ପାଖରେ କେହି ନାହାନ୍ତି, ତମେ ବୁଝିପାରୁନ ବୋଧେ। ଚୁପ୍ ବସୁନ ଟିକେ।
ଯୋଉ ଭଳିଆ ଆମ ଗାଣ୍ଡି ଫାଟିଥିଲା, ସେଇଥିପାଇଁ ମୁଁ ଗଲିନି, ଜାଣିଛୁ ନା ନାଇଁ? ତାଙ୍କୁ ମୁଁ କିଛି କହିଲିନି।
ତମେ ଆରଥର ଗାଣ୍ଡି ହେଲେ
ନା, କାହିଁ ଗଲିନି କହିଲ?
ତାଙ୍କୁ ବି ଗୋଟେ ସେ କେମିତି ଆମକୁ ଛାଡ଼ିକି ପଳେଇଲେ ମୁଁ ଜାଣିପାରୁନି।
ତାଙ୍କୁ ଜାଣିକି ମୁଁ ଗଲିନି।
ଭାଇ, ଏଠି ଜଲ୍ଦି ଆସ ଭାଇ।
ହଁ, ତାକୁ ଆଉ ବାଳ ସବୁ ଦବ।
ଆଉ ସବୁ ଦବ।
ଏଠି ଶୁଭିବନି କିଛି।
କିଛି ଶୁଭିବନି।
କୁହୁଡ଼ି ପୁରା ପ୍ରବଳ ହେଇଗଲାଣି ପୁରା।
ଯୋଉ ସମୁଦ୍ର ଯୋଉ ଇଏଟା ନାହିଁ, ଶୁଭିବନି କିଛି। ମୁଁ ଜାଣିକି ଗଲିନି। ଆରଥର କଣ ହେଇଥିଲା ଜାଣିଛୁ? କହିଥିଲି ନା କହିନଥିଲି?
କହୁଥିଲି, ମୁଁ ଦେଖିଛି ଭିଡ଼ିଓ।
ଭାଇ, ମୋ ଟୋନରେ ସ୍ପଷ୍ଟ କି ଗୋଟେ ଡାକିଲା।
ତମ ଟୋନ୍?
ହଁ, ମୁଁ ଥରିଲି ଏଇଭଳିଆ।
ପ୍ରେମ ଭାଇ।
ଭାଇ।
ପ୍ରେମ ଭାଇ।
ଭାଇ, ଦେଖିଲ?
ତପନ ଏଇ କିଏ ଡାକୁଛି?
ପ୍ରେମ ଭାଇ, ତମେ ତ ଏଇଠି।
ତମେ ତ ଏଠି।
ଆରେ ପ୍ରେମ ଭାଇ, ତମେ ଏଇଠି।
କଥା ଉଠାଉଛି।
ଆଳୁ, ମୁଁ କହୁଥିଲି ନା।
ପ୍ରେମ ଭାଇ, ତମେ ବା ଏଇଠି।
କିଏ ସେ?
ପ୍ରେମ ଭାଇ, ତମ ଆଖି ପାଖି ଏମିତି ନାଲି କଣ ପଡିଗଲେ?
ଦେହ ହାତ କଣ ହେଇଗଲାଣି? ପ୍ରେମ ଭାଇ।
ଇଲୋ ବୋଉଲୁ।
ପ୍ରେମ ଭାଇ।
ପ୍ରେମ ଭାଇ।
ଭାଇ।
ତାକୁ ଡାକ ବେ।
ଭାଇ।
ଏ ତପନ।
ହେଇ ବାଗି, ଆସ ବାଟ ଧରି। ଆମେ ବର୍ତ୍ତମାନ ଚିଲିକା ସେ ନଦୀ ନଈ ପାଖକୁ ଯିବା।
ତ କିଛି ଦେଖାଯାଉନି, ଯିବା କେମିତି?
ଆରେ, ନଈ ପାଖକୁ ଯିବା, ଏମିତି ଗୋଲ ରାଉଣ୍ଡ ମାରିକି ଆସିବା, ଓକେ?
ବାଡ଼ି କିଏ ଧରିଛ ଆଗରେ?
କିଛି ଦେଖାଯାଉନି। ହଁ।
ତପନ। ସପ୍ତ ଫିଣିବି।
ପାଖେଇଲ।
ଲଗେଇଛୁ।
ସପ୍ତଫେଣୀ ଗଛ ଏଇଟା।
ଆସ ଆସ ଆସ, ଏଇ ଦେଖିକି ଆସ ଭାଇ।
ଭାଇ, ଏଠି କିଛି ଦେଖାଯାଉନି, ଦେଖିଲ ଭାଇ?
କିଛି ଦେଖାଯାଉନି, କିଛି ବି ହେଇପାରେ।
ଶାଢ଼ୀ ଯାଉନି, ଏଇ ଘାସରେ ସାପ ଫାପ ଥାନ୍ତି। ଏଇ।
ଆସ ଆସ। ଗାଇଜ୍, ମୁଁ ପାଣି ପାଖକୁ ଯାଉଛି, ପାଣି ପାଖକୁ ଯାଉଛି, ସବୁ ଦେଖିକି ଆସ, ଓକେ? କି ଡରିବାର ନାହିଁ।
ତଳେ କିଛି ଘାସ ଫାସ ଗୁଡ଼ା ଦେଖିଲ, ଦେଖି ଚାଲ। ଏଇ, କ'ଣ ଗୋଟେ ଆସୁଛି ଆମ ପଛ ପଛ, ଖଡ଼ଖଡ଼ ହେଲା ଭଳିଆ ଲାଗୁଛି, କ'ଣ ଗୋଟେ ଆସିଲା ଭଳିଆ ଟାଇପ୍ର।
ତୁ ସେ କିଏ ଦେଖାଯିବନି, ଇଗ୍ନୋର କର।
ଏ ପ୍ରେମ ଭାଇ, ବୋଉ।
ଦେଇଦିଅ ଏଇଟା, ଦେଇଦିଅ, ଦେଇଦିଅ, ଦେଇଦିଅ ଏଇଟା। ଦେଇଦିଅ ନା, କଣ କରିବା?
ଲାଇଟ୍ ଆଣିବେ।
ଏ ପ୍ରେମ ଭାଇ, ତମେ ତ ଏଇଠି, ତମ ଭଏସ କଣ ବାହାର ଶୁଭୁଛି?
ଭାଇ।
ପ୍ରେମ ଭାଇ।
ତୁ କୁଆଡେ ପଳେଇଲେ କୁଆଡେ?
କିଛି ରଖିନ? ଟର୍ଚ ଫର୍ଚ କିଛି ରଖିନ?
ଟର୍ଚ ନା।
ବାଳୁ ଟର୍ଚ ଗୋଟେ ରଖିବା କଥା ନା ନାଇଁ?
ଟର୍ଚ ନାହିଁ।
Phone, phone, phone light.
Torch ନାହିଁ।
Phone light.
ଆରେ, ଗୋଟେ ଟର୍ଚ ରଖିବ ନା ନାଇଁ?
ଫୋନ ଲାଇଟ୍।
ପାଟି କର।
ଟର୍ଚ ନାହିଁ ଆମ ପାଖେ।
ପାଟି କରନି, ପାଟି କରନି, ପାଟି କରନି।
ପ୍ରେମ ଭାଇ, ତମେ ତ ଏଇଠି।
ଏ ପ୍ରେମ ଭାଇ।
ଆରେ, ଡାକ ବେ ତାକୁ।
ଭାଇ।
ଏ ରାଜ।
ରାଜ ଭାଇ, ତପନ ଭାଇ।
ଦେବରାଜ।
ଏଇ ଏଇ।
ବାହାରୁଛି।
ଦେଖି ଚାଲ।
ଗାଇଜ୍, ଏଇଟା ହେଉଛି ପାଣି, ଓକେ? ଦେଖ ରେ, ପାଣି ଆସି କୋଉଠି ହେଲେଣି ଦେଖ।
ପାଣି ଏତେ ପାଖକୁ ଆଇଲାଣି।
ହଁ, ଦେଖୁନୁ, ଇଏ ଟାପୁ ଟୋଟାଲ ମଝିରେ ହିଁ ଆମେ ଅଛୁ ଗାଇସ୍।
ପାଣି ଲାଇଟ୍ଟା ମାରୁନ ଏଠି। ପାଣି ଦେଖ କେତେ ପାଖରେ, ଆଉ ସେଠି କିଛି ଦେଖାଯିବ ହିଁ ନାହିଁ।
ଦେଖୁନ ପାଣି କିଛି ଦେଖା ହିଁ ଯାଉନି।
ସେ ଆଗରେ, ବହୁତ ଆଗରେ ଥିଲା ପାଣି।
ତ ଯଦି ଫାଇନାଲି ମୁଁ କହିଦେଉଛି ଆଗୁଆ, ଏଠି କିଏ ନେଗେଟିଭ୍ ଏନର୍ଜି ଅଛି, ଆମକୁ ତାଳି ମାରିବା ସାଉଣ୍ଡ, ତା ସହ କିଏ ଡାକିଲା ଭଳିଆ ସାଉଣ୍ଡ ହେଇଛି। ଯଦି କିଏ ଅଛ ଏଠି, ତାହେଲେ ମିଟରରେ ରିଡ୍ ଦିଅ, ତାକି ଆମେ ଜାଣିପାରିବୁ। ଆମେ ପୂର୍ବଥର ତ ଆମେ ପୂର୍ବ ଥରକ ବି ଆଇଥିଲୁ ଏଠିକି, ତ ଆମ ସାଙ୍ଗରେ କିଛି ଘଟିଥିଲା, ତ ସେଇଟାକୁ ଆମେ ଆଉଥରେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ। ଆମ ପାଖରେ ମେସିନ୍ ବି ଅଛି। ତ ଯଦି ଏ ଟାପୁରେ କିଏ ଏଣ୍ଟିଟି ଅଛି, କେଉଁ ଟାଇପ୍ର ବି ଏଣ୍ଟିଟି, ଭଗବାନ ହଉ କି ଆତ୍ମା ହଉ, ତାହେଲେ ଆମ ସହିତ ସମ୍ପର୍କ କର। ଆମ ପାଖରେ ମେସିନ୍ ଅଛି।
ମିଟରରେ ରିଡ୍ ଦିଅ ଆଟଲିଷ୍ଟ।
ଚାଲି ହଉନି ଏ ଥଣ୍ଡାରେ ମ, କିଛି କୁଆଡ଼େ ଦେଖାଯାଉନି ଭାଇ। ଏ ଥଣ୍ଡାରେ ଚାଲି ହଉନି ଟୋଟାଲି ଉପରେ। ମୋତେ କାହିଁ ଆଣୁଥିଲ କହିଲ?
କୁଆଡ଼େ ଯିବନି, ତମ ଗୋଡ଼ ହାତ ଧରୁଛି।
ନା ନା, ଅଛି।
କି ଦେଖାଯାଉନି ବାଳ।
ଯିବା କୁଆଡ଼େ? ଆମେ ପାଇବେନି ବାଟ, ଭୁଲିଯିବା ପୁଣି।
କେମିତି ଜାଣିବା?
ବାଟ ଜଣେଇ
କି ଭାଇ, ଭାଇ ଦେଖିଲେ କିଛି ଦେଖାଯାଉନି।
ଆରେ, ଆମେ ଯିବା କୋଉ ପଟେ?
ମୁଁ କ'ଣ ପେଲେଇ ପୁଅ ତେଲୁଗୁ କହୁଥିଲି? ଆସୁନୁ ସିଧା ସିଧା, ଦେଖାଯାଉନି।
ସାଢ଼େ ରାସ୍ତା ନୁହଁ ବା। ହେ ନା, ଆରେ ଇଆଡ଼େ ନୁହଁ। ହେ, ତମେ ଭୁଲ ଆସିଲେ, ସାଢ଼େ ନୁହଁ। ସାଢ଼େ କୁଆଡ଼େ ନେଇଯାଉଛ?
ଆଉ କୁଆଡ଼େ ନେଇଯିବି?
ଆମେ ଇଆଡ଼ୁ ଆସିଥିଲେ ନା କ'ଣ ବା?
ବୋକା ଚୋଦା, ଏପଟେ ଆଇଥିଲେ।
ହେ ହେ, ରୋ ରୋ ରୋ, କିଏ ଗୋଟେ ଡାକିଲା। ଏ ମା, କିଏ ଗୋଟେ ଡାକିଲା, କିଏ ଗୋଟେ ଡାକିଲା।
କିଏ? ଆସ ଆସ, ଏଇପଟେ ହିଁ ଆଇଥିଲେ ବା, ଆସୁନ ଏଇପଟେ। ଏଇବା କଣ୍ଟା ଗଛ ଏଇଠି।
ଏ କଣ୍ଟା ଗଛ, ଆମେ ଆଗକୁ ଆଗକୁ ଯାଉଛେ ଏଇଖା।
ନା ନା, ଏତେ ବଡ଼ ନଥିଲା ଭାଇ, ଏତେ ବଡ଼ ନଥିଲା। ସେପଟ ସାଇଡ୍, ଏପଟ।
ବୋକା, ଏଇପଟେ ଆଇଥିଲେ, ଆସ।
ଆରେ, କିଛି ଦେଖାଯାଉନି, ରୁହ।
ଆସ ଆସ। ଆରେ, ମନେ ପଇଲା ତ କଣ?
ନା, ଏ ରାସ୍ତା ନୁହଁ।
ଆରେ, ଏଇଟା ବା କହିଲି।
ଆମେ ଭାଇ ପଛରେ ଛାଡ଼ିଲେ, ପଛରେ ଛାଡ଼ିଛି।
ନା।
ତମେ କନଫ୍ୟୁଜ୍ ହଉଛ, ତା ସାଙ୍ଗେ ମତେ ବି କନଫ୍ୟୁଜ୍ କରିଦଉଛ। ଏଇଟା କୋଉ ଗଛରେ ଆସିଲେଣି?
ଏଇଠି ଆସ ଆସ, ଇଆଡ଼େ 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 ଇଆଡ଼େ, ମିଳିଗଲା।
ସିଆଡ଼େ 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 ସମୁଦ୍ର ସମୁଦ୍ର କୁଆଡ଼େ କୁଆଡ଼େ ତମେ ନେଇକି ଯାଉଛ, ଜାଣିପାରୁଛ ଟି? କି ବାଳ କାମ ତମେ କରୁଛ କହିଲ?
ଆସୁନା, ଏଇ ଭାଇ, ଏଇଟା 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 ଦେଖିଲେ ନା?
ନା, ଏଟା ବି ନୁହେଁ।
ଏଇଟା ଏଇଟା।
ଭିତରକୁ ଦେଖିଲେ ଛୋଟଟେ।
ନା ମ।
ଏଇଟା ଗଛ ପାଖରେ ଅଛି, ଆଉ ଗୋଟେ ଛୋଟ।
ଆରେ, କିଛି ଦେଖାଯାଉନି, ରୁହ। ସବୁ ଚାଲି ଚାଲିକା ମାଡ଼ି ଯାଉଛ।
ଆସୁନା।
ଏଇ କଣ୍ଟା କଣ୍ଟା ଦେଖିକି।
କଣ୍ଟା ଗୁଡ଼ା ଦେଖିକି ଆସ। ଉଫ୍। ଆରେ ରୁହ, ମାଡ଼ି ଯାଉନି, କିଛି ଦେଖାଯାଉନି, ଦେଖିକି ଆ।
କୋନ ଦେଖିକି ଚପଲ। ଏ ସେ ସମୁଦ୍ର ପାଖରେ ହେଲେ ନା ଏପଟେ ଅଛି।
ହେ, ତମେ ବାଟ ଜାଣିନ, କୁଆଡ଼େ କୁଆଡ଼େ ନେଇକି ଯାଉଛ କହିଲ?
ବାଟ ପଛରେ।
କୋଉଠି ପଛରେ ରହିଲା? ଏଇଟା।
ହଁ ହଁ।
ଏଇଟା ବୋଧେ।
ଅଧିକାଟା ପଳେଇଛୁ ଆମେ।
ଏଇଟା।
କେତେ ପଛରେ ରହିଲା?
ନା ମ, ସେଇଟା ନୁହଁ। ଏ ମା, ସମୁଦ୍ର ଦାଢ଼ରେ ଆସିକି ବା ଆମେ।
ଏଇଟା କ'ଣ?
ପାଇଲେ ପାଇଲେ, ବାଟ ପାଇଲେ।
ହଁ, ଏ ବୋଉ, ଏ ବୋଉ, ଏଇଟା କ'ଣଟା ଏଇଟା?
ଭାଇ, ପାଇଲେ ପାଇଲେ,
ଭାଇ।
ତ ଆଗକୁ ମାଇଲୁ ତ ଆଗକୁ। କିଏ ସେଠି?
ଏ କ'ଣ ଏଇଟା ଭାଇ? ତମେ ଚାଲ ଚାଲ ଭାଇ, କୋଉ ଜାଗା ଦେଖିକି ନେଇକି ଚାଲ, ଜଲ୍ଦି ଚାଲ। ଏଠି କୁହୁଡ଼ି ଦେଖିଲେ କୋଉ ଭଳିଆ, କିଛି କରିହେବନି ଏଠି। ଏ ଭାଇ।
ଆସ ଆସ, ଏ ପଳେଇ ଆସ।
ଏପଟ ନୁହଁ, ଏଇ ସମୁଦ୍ରଟା ବୋଧେ ଜଣାପଡ଼ୁନି କୁହୁଡ଼ି ଭିତରେ।
ଏଇଟା ଏଇଟା।
ହଁ, କୋଉଟା ଏଇଟା? ସେଦିନ ପାଇକି କୁହୁଡ଼ିରେ ବୁଲିବା କିଛି ପାଇବାନି, ଜାଣିପାରୁଛ ତ? ଜମା ସେମିତି କରନି ଯେମିତି ସୂର୍ଯ୍ୟ ଭଳିଆ ଗାଁ ଭଳିଆ ହବ। ସେଦିନ ସେମିତି ବୁଲୁଥିବା ରାତି ଯାକ ଆମେ କିଛି ପାଇବାନି।
ଗାଇସ୍ ୟାର, ଆମେ କୁଆଡ଼େ ଆଇଲୁ ବେ? ଏଇଟା ନା?
ଆରେ ବାଳ ଦେବରେ, ଜାଣିନୁ ଯଦି କିଛି କହନି ଏଇଟା ସେଇଟା।
ନାଇଁ ନାଇଁ, ଏଇଟା ହେଇଥିବ, ଏଇଟା।
ଭାଇ, ହଁ।
ପ୍ରେମ ଭାଇ ହେରିକା ବି ଭାଇ ପାଇବେନି ଯଦି ଦୂରକୁ ପଳେଇ ଆସେ, ଲାଇଟ୍ ଦେଖାଯିବନି, ଲାଇଟ୍ ଦେଖାଯିବନି ଯେ ପ୍ରେମ ଭାଇ ହେରିକା ଦୂରକୁ ପଳେଇବେ।
ଏଇ ପଟରେ ଗଲେ ମିଳିଯିବ, ଏଇ ସିଧା, ଏଇ ସିଧା ଗଲେ ମିଳିଯିବ। କାହିଁକି ସମୁଦ୍ର ଏପଟେ ରହୁଛି ନା, ତା ମଝିଆ ମଝି ଥିଲା ଇଏଟା।
କିଛି ଦେଖାଯାଉନି ଏଠି। ଆରେ, କିଛି ଦେଖାଯାଉନି ଏଠି।
ହେଇଗଲା ହେଇଗଲା ହେଲା, ମିଳିଗଲା।
ଭାଇ, କିଛି ଦେଖାଯାଉନି ଏଥିରେ। ଆରେ, ଭିଡ଼ିଓରେ କିଛି ଦେଖାଯାଉନି ଫୋନରେ।
ନା ମ।
ନା, କିଛି ନାହିଁ।
ଆସ ଆସ। ତ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ବାଟ ଭୁଲି ଯାଉଛୁ ତା ସହ।
ହେ ହେ ମା ଆଜ୍ଞା।
ମୁଁ କହୁଛି ନା ଭାଇ, ଏପଟ ନୁହଁ।
ପ୍ରେମ ଭାଇ।
ରହବେ, କୁଆଡ଼େ ଯାଉଛୁ?
ପ୍ରେମ ଭାଇ, ତମେ
ଆଖି କେମିତି ଦେଖାଉଛି?
ନାଇଁ ପ୍ରେମ ଭାଇ।
ଆବେ, ମୁଁ କଣ କଲି?
ତମ ଆଖି କଣ ଦେଖାଯାଉଛି?
ବାଳ, ସିଆଡ଼େ କିଏ ଡାକୁଛି ବେ?
ରାଜ ଭାଇ।
ପ୍ରଭୁ।
ଏ, ଡାକୁନ ତାକୁ।
ରାଜ ଭାଇ।
ଚାଲ, ଡାକି ନେଇ ଆସିବ।
ନାଇଁ, ଆକ୍ଚୁଆଲି ରୁହ।
ଦୌଡ଼ି ପଳେଇଆ।
ଏ, ରୁହ ରୁହ ପ୍ରେମ ଭାଇ, ତମେ ସତ କୁହ, ସେପଟେ ପ୍ରେମ ଭାଇ ଅଛି ନା ତମେ?
ଆରେ ମୁଁ ଆରେ ବାଳ, ଏଇ ଜିନିଷଟା ହେଇଥିଲା ଆରଥର।
ନାଇଁ ପ୍ରେମ ଭାଇ, ସତ କୁହ, ଫାର୍ଷ୍ଟ ଟାଇମ୍ ଆଇଛି ପ୍ରେମ ଭାଇ, ଆଉ କେବେ ଆସିବିନି ମୁଁ, ହେଲା? ଏମିତି ହେଲେ ମତେ କେବେ ଆଉ ଡାକିବନି, ମୁଁ ଆସିବିନି।
ଆରେ ଭାଇ, ମୁଁ କଣ କଲି?
ହେଲା।
ମୁଁ ତ ଏଇ ଜିନିଷ ପାଇଁ ମୁଁ ଗଲିନି ତାଙ୍କ ସହିତ। ତାକୁ ଡାକୁନ, ତାକୁ ଡାକେ।
ପ୍ରେମ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ଟର୍ଚ ବି ବାଳ ରଖିନ ତମେ।
ଟର୍ଚ କାପେ ମୋବାଇଲ ତ ମୋ ଅଛି ଖାଲି।
ତୁ ଯାଉନୁ, ନହେଲେ ଡାକିବୁ, ଯାଉନୁ।
ମୁଁ ଏକୁଟିଆ ଯିବି, ମୋ ମାରିଦବ ନା କଣ ମଣିଷ?
ଇଏ ନାହାନ୍ତି ପ୍ରେମ ଭାଇ,
ଯାଇକି ବି ଯାଇ।
କୁହୁଡ଼ି ପୁରା ପ୍ରବଳ ଭାଇ। ତପନ ଭାଇ, ତାଙ୍କ ସୁଗୁନ ନା କଣ?
ଫୋନ କର ଭାଇ ରେ, ଫୋନଟା କର, ଏ କଲଟା ଲଗଉନ।
ଭାଇ ଶୁଣ, ଭିତରକୁ ଆସ, ଦେଇଦେବା ଏଇଟା। ତ ଭିତରକୁ ଆଉ କଣ କରିବା?
ଆରେ ଦେଇଦେଲେ କଣ ହବ?
ନାଇଁ, ଦେଇଦେ ଦେଇଦେ।
ରାଜ ଭାଇ।
ଫୋନଟା କର।
ଏ ଦେବରାଜ ବାବୁ ନାଇଁ।
ହଁ।
ଫୋନଟା କର, ଆସନ୍ତୁ ଜଲ୍ଦି।
ଶୁଣୁ ବି ନାହାନ୍ତି ବାଳ।
ମଣିଷ କି ଅସୁବିଧାରେ ପଡିଲା।
ତମେ ଭିତରକୁ ଆସ। ରାଜ ଭାଇ, ତପନ ଭାଇ।
ମୁଁ କହୁଥିଲି ନା ଏପଟ ନୁହଁ। ଗାଣ୍ଡି ପ୍ରେମ ଭାଇ, ପ୍ରେମ ଭାଇ।
ପ୍ରେମ ଭାଇ ସେଠି ଅଛନ୍ତି।
କୋଉଠି?
ର। ପ୍ରେମ ଭାଇ।
ସାଡ଼େ କ'ଣ ପ୍ରେମ ଭାଇ କନ୍ଦିରେ ପଇଛି ନା କ'ଣ?
ଏ ବାଳ, ଏଇ ପଟୁ ଆଡ଼େ ଆକୁଛି ବା।
ବାପା, ସେ ପୁରା ଏଇ ପଟୁ ଆଇଲା।
ପ୍ରେମ ଭାଇ କ୍ୟାମ୍ପରେ ଅଛି ବା।
ପ୍ରେମ ଭାଇ, ଫୋନ କଲ ବେ।
ପ୍ରେମ ଭାଇ, ଫୋନ କର, ଜଲ୍ଦି କର ଭାଇ।
ଆସ ଆସ,
ଜୟ ଶ୍ରୀରାମ ପ୍ରଭୁ। ଏ ଭାଇ, ମାଗିଆ ତ ଗୋଷ୍ଠୀ। ଏ ଭାଇ, ଏ ଭାଇ। ଏଇ ଦୌଡ଼ୁନା, ଦୌଡ଼ୁନା। ସେ ତଡ଼ା ତା ଗାଣ୍ଡିରେ ଦିଅ ଆଜ୍ଞା।
ର, ଗୋଟେ ମିନିଟ୍ ରହ। ଧଇଲୁ ମିଟର, ଧଇଲୁ ମିଟର ଦ। ହଁ, ପ୍ରେମ ଭାଇ, ଏ ଭାଇ, ଏଠି ଟର୍ଚ ମାର। ଏଇ କୋଶିଡ଼ି ବାଲା, ଏଠି ଟର୍ଚ ମାରି ୟାର ମାର। କିଏ? ପ୍ରେମ ଭାଇ। ମିଟର ଜଳୁଛି। ଗାଇ ଗୋଟେ କିଏ ଡାକୁଛି। ହଁ, ଆରେ ପ୍ରେମ ଭାଇ କୁଆଡ଼େ ହେଲା? କି ବୋକା ଚୋଦା, ଡରଉନାହାନ୍ତି ତ ପ୍ରେମ ଭାଇ?
ଡରେଇବି କ'ଣ ବାଳ ଏଇଭଳିଆ ଜାଗାରେ? ଆମେ ଏପଟ ରାସ୍ତା ନୁହଁ ଭାଇ, ଭୁଲ ରାସ୍ତାରେ ଆଇଛି ଆକ୍ଚୁଆଲି।
ହେଇ, ୟା ଭିତରେ କିଏ ଗୋଟେ ଅଛି।
ମୋ କଥା ମାନେ ଆମେ ଭୁଲ ରାସ୍ତାରେ ଆସିଛେ, ଏଇଟା ନୁହଁ।
ଆଉ?
ଆରେ ଏଇଟା ନୁହଁ, କେଇ ଥର କହିବି? ଆମେ ସେ କୁହୁଡ଼ିରେ ତମେ ଏମିତି ସିଧା ନେଇକି ଶାଢ଼ୀକି ବୁଲେଇଥିଲ ଇଆଡ଼େ। ତମେ କ'ଣ ଆଇଲ ସମୁଦ୍ର ସେ ଯୋଉ ବାଁ ପଟେ, ଆମେ ପଛରେ ଛାଡ଼ିକି ଆଇଲେଣି ତାଙ୍କୁ।
ନା ମ।
ବାଇଆ ଆମେ ତ ପଛରେ ଛାଡ଼ିକି ଆଇଲେ ତାଙ୍କୁ କହୁଛି। ଆମେ ସେ ଯୋଉ ବଡ଼ ସତ ଫେଣି ଦେଖିଥିଲେ, ଆମେ ସେ ଛୋଟଟା ଦେଖିଥିଲେ, ତାପରେ ସେପଟେ ଆସିଲେ କ'ଣ ଦେଖିଲେ? ବଡ଼ ଦେଖିଲେ, ତାପରେ ଛୋଟ ଦେଖିଲେ।
ଏଇଠି ବଡ଼, ଏଇଠି ବା, ଏଇଟା ହିଁ ଦେଖିଥିଲେ, ମନେ ପକା।
ଏ ଏମିତି କେତେଟା ଅଛି? ତୁ କୋଉଟା ଦେଖିଲି ତମେ? ଗୋଟିଏ ଅଛି ମତେ କହିଲ।
ମିଟର, ମିଟର।
ଭାଇ।
ହେଁ?
ଭାଇ, ସେ କୁକୁରଟା।
ହେଇ ହେଇ, ରୁ ର।
କିଏ? ପ୍ରେମ ଭାଇ।
ତ ଦେଲ ଦେଲ ଏଇଟା ଆଗ। ହଁ, ଦିଅ, ପାଖ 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 ପାଖ।
ଆରେ ପୁରା ଦେଇଦେଲେ କଣ ହବ? କିଏ ଆସିବ ପାଖରେ, କଣ ଆସିବ ଜାଣିପାରିବୁ?
ଆଉ କଣ କରିବ? ଏ ଧର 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 ଏଇଟା।
ଏ ଭଉଲ।
କିଏ ସେ?
ପ୍ରେମ ଭାଇ, ପ୍ରେମ ଭାଇ। ପ୍ରେମ ଭାଇ।
ଭାଇ, କଣ ଏମିତି ହଉଛି? ହଁ।
ତମ ଟୋନ୍ ଭଏସ।
କଣ ଯେ?
ଏ ଭାଇ, ତାଙ୍କୁ ଡାକ, ଫୋନ ଲଗାଅ ବାଳ କେବେ।
ଲଗାଅ, ସେତେବେଳଠୁ କହୁଛି ଫୋନ ମୋର ଚାର୍ଜ।
ରାଜ ଭାଇ, ତପନ ଭାଇ, ଆରେ କିଏ କୁଆଡ଼େ ଗଲେ ଯେ? କଣ ଛାଡ଼ିକି କୁଆଡ଼େ ପଳେଇଲେ କଣ? ଭାଇ, ମୁଁ ଦେଇ ଦଉଛି।
ଲାଇଟ୍ ମାର।
ମୁଁ
ଏଇ ସେଇଠି କିଏ ଗୋଟେ ଅଛି।
ଏ ଭାଇ।
କିଏ ସେଠି ଯେ?
ଦେଇ ଏଠି ମୁଁ ତାଙ୍କ ସହିତ ପଳେଇଥିଲେ ବି ହେଇଥାନ୍ତା ଶଳା।
ଡାକୁନୁ ବାଳ।
ରାଜ ଭାଇ।
ତପନ ଏ।
କୁଆଡ଼େ ଗଲେ କୁଆଡ଼େ?
ଦେଖା ବି ଯାଉନାହାନ୍ତି।
ପୁରା କୋଉଠି ବା ସବୁଆଡ଼େ ହେଇଗଲି ପୁରା।
କହିଗଲେ।
ଭାଇ, ଦେଖିଛୁ ଗଛ ପାଖରେ?
କୋଉଠି ଦେଖାଯାଉନି।
ଟର୍ଚ ମାରବେ ଜଲ୍ଦି।
ଟର୍ଚ କାଇଁ ଆମ ପାଖରେ ନାହିଁ କିଛି।
ଆବେ ବାଳ, କିଏ ଗୋଟେ ଠିଆ ହେଇଛି।
ହେ ହେ, ଉଠ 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 ଭାଇ, ଏଇଠୁ ସାଉଣ୍ଡ ଆଉଛି ରେ ଭାଇ। କିଏ? ଆରେ ଟର୍ଚଟା ମାର ଭାଇ, ଟର୍ଚ ଆଡ଼େ ମାରନୁ। ଆରେ ଆଡ଼େ ଟର୍ଚ ମାରନୁ।
ଲାଇଟ୍, ଲାଇଟ୍ ତ, ଲାଇଟ୍ ଆଣିଲ।
ଲାଇଟ୍ ଆଣ, ଲାଇଟ୍ ଆଣ ଆଗ।
ର ର, ମୋ ଧରତା ଧରତା।
ହଁ।
ବାଡ଼ି ଧରତା, ବାଡ଼ି ବାଡ଼ି ଏମିତି ହାତ ନ ଘଷେ।
ପ୍ରେମ ଭାଇ, ବାଗେଇକି।
ଲାଇଟ୍ ବାଗା ଆଣ।
ଆଣ ଆଣ, ବାଗେଇକି ଆଣ, କିଛି ହବନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାଜ ଭାଇ ଆଇଲ, ବାହାର କର, ବାହାର କର।
ର ର ର ର, ଯା ନା ବାଳ, ମୁଁ ଆଣି ଲାଇଟଟା ଦେଖିବା ପାଇଁ।
ପ୍ରେମ ଭାଇ, କଣ ହଉଛି ପ୍ରେମ ଭାଇ ଏମିତି?
ରାଜ ଭାଇ।
ର ର, କ୍ୟାମେରା ବନେଇଲୁ ପଛରେ।
ପଛରେ କାଇଁ ପୁରା କୋଉଠି ସେ ଦେଖାଯାଉନି କିଛି ଦେଖାଯାଉନି କିଛି।
ବାହାରକୁ ଗଲେ ସିନା ଦେଖିବା। ବାହାରକୁ ଚାଲ, ବାହାରକୁ ନ ଗଲେ ଏଠି ଆମେ ଆରି ଭିତରେ ଅଛି ବୋଲି ପ୍ରବଳ ଡର ଲାଗୁଛି। ବାହାରକୁ ଚାଲ, ବାହାରକୁ ଚାଲ।
ଚାଲ ତଳ ତଳ।
ବାଳ, ଡର ଲାଗୁଛି ବେ।
ଆରେ ଟର୍ଚ ମାରେ, ଫୁଲ ଭୋଗ ଏମିତି କରୁନ ତ ମା। ହଁ, କିଏ?
ହେଇ, କିଏ? ପ୍ରେମ ଭାଇ।
ଆରେ ପ୍ରେମ ଭାଇ ତ ସାଡ଼େ କ୍ୟାମ୍ପ ପଡ଼ିଛି, ଏଠି କିଏ? ର।
ଭାଇ, ଏଠି ମରିଯିବା ଭାଇ।
ହଁ?
ଆସ ଜଲ୍ଦି କ୍ୟାମ୍ପକୁ ପଳେଇବା, ଏଠି ରହିବ। ହେଇ।
କଣ ଖଡ଼ ଖଡ଼ ହଉଥିଲା ଏଇଟା?
ହଁ ପରା।
ଏଇ ଗୋଟେ ଆରି ଭିତରେ କଣ ଅଛି ବୋଧେ।
ଏ ଚିକେନ।
ଚିକେନ ଫିକେନ ଛାଡ଼ି
ଭାଇ, ଚିକେନ ସେଟା ଖୋଲିଲା କେମିତି?
ହଁ।
ହଁ।
ସେଟା ଘୋଡେଇ ଦେଲା ନା ନାଇଁ?
ଘୋଡେଇଥିଲା।
ସେଟା ଖୋଲିଲା କେମିତି?
କେଜାଣି। ଆରେ ଘୋଡ଼େଇକି ମୁଁ ଆସିଥିଲି।
ହଁ?
ମୁଁ ଘୋଡ଼େଇକି ନିଜେ ଆସିଥିଲି।
ପ୍ରଭୁ।
ପୁଣି ଭାତ ଥୁଆ ହେଇଥିଲା ତା ଉପରେ।
ଏ ତାଙ୍କୁ ଡାକେ, ଟିକେ ଚିଲେଇକି ଡାକେ।
ରାଜ ଭାଇ, ତପନ।
ବାହାର କୁଆଡ଼େ ଯାଇଛ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଉଣ୍ଡ।
ଭାଇ, ସେ ଧଳାଟା କଣ?
ସାଉଣ୍ଡ କଣ ସେଠି ଯେ?
ଡରେଇ ଦବ।
ଲାଇଟ୍ ଗଛ ପାଖରେ ଦେଖିଲ।
ଟର୍ଚ, ଟର୍ଚ ଆମ ପାଖରେ ନାହିଁ କିଛି।
ଲାଇଟ୍ ମାର, ଫୋନ ଲାଇଟ୍ ମାର।
ତଡ଼ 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 କାଇଁ, ତଡ଼ କାଇଁ?
ସାଙ୍ଗ ହେଇ ରୁହ।
ଏ ଭାଇ।
ସେ କଣ? ସେ କଣ? କୋଉଠି ଦେଖିଲ, କୋଉଠି?
ରାଜ ଭାଇ।
ଏ ଭାଇ, ଭାଇ, କେହି ନାହାନ୍ତି।
ଭିତରେ ଭିତରେ ବସିବା, ଭିତରେ ବସିବା, ପୁରା କୋଉଠି ପୁରା।
ଏ ସାଙ୍ଗ ହେଇ ରୁହ, ସାଙ୍ଗ ହେଇ ରୁହ, ସାଙ୍ଗ ହେଇ ରୁହ।
ସାଙ୍ଗ ରୁହ। ବାଗେଇକି ପ୍ରେମ ଭାଇ, କିଛି।
ଏଇଠି ତମେ ଖାଇବା ପକେଇଛ?
ଖାଇବା ଏଇଠି ଦିଆଯାଇଥିଲା ପରା ଏଇଠି। ଆଉ କଣ?
ଭାଇ।
ଏପଟେ କିଏ ଥିଲା?
ଏଇ ପଟୁ।
ଓ, କଣ୍ଟା ପୁରା।
ବାଗେଇ, ବାଗେଇ। ଆଜ୍ଞା, ଇଏ ଏମିତି କଣ ଆମ ସହିତ ହଉଛି ଆଜି? ଆମ ବେଳା ଖରାପ, ଆମ ବେଳା ଖରାପ।
ରବେ, ଯା ନା କୁଆଡେ। ଏଟା ହଲ୍ଲା।
ବାଡ଼ି ଆଣ, ବାଡ଼ି ଆଣ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କୁଆଡେ ଯିବା?
କଣ୍ଟା ପଶିଯାଇଛି ପୁରା, କଣ୍ଟା ପଶିଯାଇଛି ପୁରା।
ଆବେ କ୍ୟାମ୍ପରେ ଟିକେ ଡାକ ପକାଅ ରେ, କ୍ୟାମ୍ପ କୋଉଠି ଅଛି? ହେଁ?
କେତେ ବାଟ ରହିଲେ, କେତେ ଭିତରେ ପୁରା।
ହେଇ ର, ଏ ଚୁପ୍, ପାଟି କରନି। କୋଉଠି ଆଉଛି ସାଉଣ୍ଡଟା? ପ୍ରେମ ଭାଇ। କିଏ ପ୍ରେମ ଭାଇ? ଆରେ ବାଳ, କୋଉଠି ପ୍ରେମ ଭାଇ? ଆରେ ତତେ ଡାକୁଛି ତପନ।
ହେଇ। ଭାଇ, ମୋ କଥା ମାନେ ପଳେଇ ଯାରେ, ମରିଯାରେ, ପଳେଇବା।
ମା ଆଜ୍ଞା।
ଦି ପଟେ ଏପଟ ସେପଟ ଭାଇ, ଏଠି ପଳେଇବା, ମୋ କଥା ମାନେ ପଳେଇବା, କ୍ୟାମ୍ପ ପାଖକୁ ଜଲ୍ଦି ପଳେଇବା। ପ୍ରେମ ଭାଇ ଟିକେ ଫୋନ କର, ପ୍ରେମ ଭାଇ।
ଏଇ ବଡ଼କିନା ପ୍ରେମ ଭାଇ ଫୋନ କର।
ପ୍ରେମ ଭାଇ ଫୋନଟା ଲଗେଇଲୁ।
ହଁ ପ୍ରେମ ଭାଇ।
କଣ କହୁଛ? କଣ କହୁଛ? କଣ କହୁଛ?
ମା ଆଜ୍ଞା।
ଆବେ, ସେ ବିଶାଳ ଲୋକଟା କିଏ ବି ସେଇଠି ହେଇଛି?
ଭାଇ।
ହେ, ସେ କଳା କଳା।
ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ହେ ଜଗନ୍ନାଥ।
ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ। ପ୍ରେମ ଭାଇ।
ହେ ର, ଏ ସେ ୟୁଭି ଲାଇଟ୍ ଦେଲୁ, ଜଲ୍ଦି ଜଲ୍ଦି ଦେ ଦେ, ଆକୁ ଦେ, ଆକୁ ଦେ। ହେ ହେ, ର ର ର, ଏ ର, ଏ ପାଟି କରନି, ପାଟି କରନି। ତ ଆମେ ଜାଣି ସାରିଲୁଣୁ ଏଠି କିଏ ଅଛି, ତ ଦୟାକରି ହେ ପାଟି କରନା, ପାଟି କରନା। ର ର, ମୁଁ ୟୁଭି ଲାଇଟ୍ଟା ଇଏଟା ବନ୍ଦ କରିଦିଏ, ର।
ଲାଇଟ୍ଟା ଜଳୁଥିଲା।
ର, ପାଟି କରନା, ପାଟି କରନା। ଏଇ ଭଲସେ କ୍ୟାମେରା ଫ୍ରେମ୍କୁ ଅନାଅ ରେ। କିଏ? ଆରେ, ପ୍ରେମ ଭାଇ ସେଠି ଅଛି ନା କ'ଣ? ହଁ, ପ୍ରେମ ଭାଇ। ଆଜ୍ଞା, ର ର ର ର ର ର। ହେଇ, କ'ଣ ହେଲା? ହେଁ, ଆରେ ହେଲା କ'ଣ?
ଗଛ ହଲିଲା କୁଆଡ଼େ ତୁ?
ଏ ବୋଉ, ଲାଇଟ୍ ମାର, ଏ ଲାଇଟ୍ ମାର, ଲାଇଟ୍ ମାର।
ଭାଇ, ଏଠି କିଏ ଅଛି? ଲାଇଟ୍ ମାର।
ଲାଇଟ୍ ମାର, ଲାଇଟ୍ ମାର ଇଆଡ଼େ।
ଟର୍ଚ ମାର। ଏ କ'ଣ ଟର୍ଚ?
ଠିକ୍ ମା ଆଜ୍ଞା। ହେ ହେ, ଏ ଭାଇ, ଏ ଲାଇଟ୍ ମୁଁ ମାରିଥିଲି, ଏଠି ଗୋଟେ କିଏ ହଲିଲା। ମୋ ବିଦ୍ୟାରଣ, କିଏ ଗୋଟେ ହଲିଲା ଏଠି। ହଁ, ଏଠି ବହୁତ ଜୋର ହଲିଲା। ମୋ ଭଗବାନ ରାଣ, ଏଇଟା ହଲିଲା। ହଁ ବା, ତପନ, ଏଠି ଆସୁନୁ।
ନା ନା, ମୁଁ ଯିବିନି ସିଆଡ଼େ।
ହେ, କିଏ ଏ ବାଳ? କିଏ ଦେଖାଯାଉନି। ହେଁ।
ଏଇଠି ଯୋଉ ଖଡ଼କିନି ହେଲା, ଆସିକି ଏଠି ହେଲାଣି, ଏବେ ଏଇଠୁ ହଉଛି।
ହେଇ।
ତୋର କ'ଣ ଗୋଡ଼ ମାଡ଼ ହେଇଗଲା?
କ'ଣ ହେଲା? କ'ଣ ବାଡ଼ିରେ? ଦ ଲାଇଟ୍ ଦ, ଏ ଲାଇଟ୍ ଭାଙ୍ଗିବ ଦେ। ଭାଇ, ଦେଖ ଏଠି ଯୋଉ ଧଇଲୁ ଫୋନଟା ଧଇଲୁ। ଦେଖ, ଫାଇନାଲି ଆମେ ତିନି ତିନି ଥର ଏଠି ଶୁଣି ସାରିଲାଣୁ। ପ୍ରେମ ଭାଇ, ଟାପୁ ଭିତରେ କିଏ ଶୁଣିବ? ହେ ଜଗନ୍ନାଥ, ହେ ପ୍ରଭୁ। ଏ ଦେଖ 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 ଲାଇଟ୍। ପ୍ରେମ ଭାଇ।
ସମୟ ଡାକିବେ ହବ ନାହିଁ।
ବାଟ କୋଉ ପଟେ ଆମ କ୍ୟାମ୍ପଟାକୁ? ଏଇପଟେ। ଭାଇ, ବସିଯାଅ ରେ, ବସିଯାଅ। ମୁଁ କାହିଁ
ନା, ମୁଁ ବସିବିନି।
ଭାଇ, ଏଠି କିଏ ଅଛି? ଭାଇ, ଯିଏ ବି ଅଛି ଏଠି, ମୁଁ ମିଟର ଅନ୍ କରୁଛି। ଭାଇ, ମୋ ମିଟରରେ ରିଡ୍ ଦିଅ, ନହେଲେ କିଛି। ଏ ଭାଇ, ଏ ଭାଇ, ଭାଇ, ପଳେଇଆ। ଏ ତପନ, ଦୌଡ଼ିଏ ଦେଖିବୁ। 58 ପାଖରେ ପୁରା ଦେଖେ। କିଏ?
ପ୍ରଭୁ ଜଗନ୍ନାଥ।
ଭାଇ, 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 ପଳେଇଆରେ ଭାଇ। ଏଇ ଚାଲ ଆଗକୁ। କ୍ୟାମ୍ପ କୋଉ ପଟେ?
କ୍ୟାମ୍ପ ଏପଟେ, ରାସ୍ତା ଏପଟେ।
ଭାଇ, ଆମର ଭୁଲ ହେଇଯାଇଛି, କ୍ଷମା କରିଦେବ ଯିଏ ବି ଏଠି ଅଛ। ପ୍ରଥମ ପ୍ରେମ ଭାଇ ପାଖକୁ ଚାଲ। ପ୍ରେମ ଭାଇ ତ ଏତେ ଜୋର ଚିଲେଇବନି ବି।
ଆରେ, ପ୍ରେମ ଭାଇ ତାହେଲେ ଏତେ ସମୟ ସେ ଡରିବା କଥା ନୁହଁ, ସେ ଡାକିଥିଲେ ଶୁଣିଥାନ୍ତା।
ଏ ଭାଇ, ଏପଟେ, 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 ଏପଟେ। କୁଆଡ଼େ ଗଲେ?
ଏଇ କଣ୍ଟାଟା କାଢ ଭାଇ।
କଣ୍ଟା କାଢୁନ।
ଏ ଭାଇ, ଭାଇ, ସେ
ଏ ବୋକା ଚୋଦା, ଏ କୁଆଡ଼େ ଗଲ? କ'ଣ ହେଲା? ଏ ଆରେ, ତମେ କୋଉ ବାଳକୁ ଡାକୁଥିଲ? ଏଇ ପ୍ରେମ, କାଇଁ ଡାକୁଥିଲ ତମେ?
ଭାଇ, ଏଠି ପୁରା
ନାଇଁ ନାଇଁ।
ଆଉ
ପ୍ରେମ ଭାଇ।
କ'ଣ ହେଲା କଣ? ତମେ କାଇଁ ଡାକିଥିଲ?
କିଏ ଗୋଟେ ପୁରା ଡିଟୋ।
ପ୍ରେମ ଭାଇ।
ତାଙ୍କ ବୟସ ତପନ ହେଇକି ଡାକୁଥିଲା।
ଆମେ ତ ସେଇଟା ଶୁଣିଛୁ।
ତପନ ଏଇ ଏମିତି ଡାକିଲା ଭାଇ, ମୁଁ ଗାଣ୍ଡି ଫାଟି ପୁରା ଅନ୍ଧାର ଆମର।
ଆମେ ବି ଡିଟୋ ସେଇଟା ହିଁ ଶୁଣିଛେ।
କୋଉଠି ମରୁଥିଲେ?
କଣ୍ଟା ବସିଯାଇଛି ପୁରା।
କେମିତି ବି?
କଣ୍ଟା ବସିଯାଇଛି।
ଏ ଶଳାରେ।
ତମେ କୁଆଡ଼େ ଯାଇଥିଲ? ଆମେ ତମକୁ ଡାକି ଡାକି ତମେ ଶୁଣୁନ।
ଆରେ, ଆମେ ବାଟ ପାଉନଥିଲୁ ରେ।
ଆମକୁ ଏଠି ଯୋଉ ରେଟ୍ରେ ମାନେ ତପନ ଭଏସ।
ମୋ ଗୋଡ଼ରେ କଣ୍ଟା ପଡିଛି।
ନା ମ।
ବସିଯାଇଛି ପୁରା।
ଭାରି ଜୋରେ।
ଏପଟକୁ ଏପଟକୁ, ସେପଟେ।
କ'ଣ ଭଲ 9 ଜଣ ଅଛ।
ସାଉଣ୍ଡଟା ଏପଟୁ।
ଏ ପ୍ରେମ ଭାଇ, ପୁରା ଡିଟୋ ତମେ ଏବେ ଯାହା କହିଲ ଆମକୁ ସେଇଟା ଡାକୁଥିଲା। ତପନକୁ ପଚାର।
ଆରେ ଡିଟୋ ସେ ଡାକୁଥିଲା ପରା ଆମକୁ।
ଆମେ କମ ଜୋର ଚିଲେଇକି ତମମାନଙ୍କୁ ଡାକିଛୁ।
ଡିଟୋ ସେଇଆ ଡାକୁଥିଲା।
ହେଲା, କିଏ ଶୁଣିଲନି, ଏତେ ଭୟ ଆମକୁ।
ମୁଁ ଡାକୁଛି ରାଜ ଭାଇ, ରାଜ ଭାଇ, ରାଜ ଭାଇ, ତମେ ଶୁଣୁନ ଟୋଟାଲି।
କି ବାଳ କଥା, ମୁଁ ଶୁଣିବା ହେଲାନି, ଆମେ ଶୁଣିଲୁନୁ। ତାହେଲେ ପ୍ରେମ ଭାଇ ଡାକୁଥିଲା ବୋଧେ। ତମେ ହେ ତପନ ଡାକୁଥିଲ।
ଆମକୁ କିଏ ଡାକୁଥିଲା?
ତମେ ହେ ତପନ ଡାକୁଥିଲ କି ଜୋରେ?
ନା।
ଆମେ କ୍ୟାମ୍ପରେ ଏଇଠି ଅଛୁ।
ଆମକୁ ସେ ସାଉଣ୍ଡ ହେଲା ବୋଲେ ଆମେ ବାହାରକୁ ଆଇଲୁ।
ତମ କ୍ୟାମେରା ରେକର୍ଡ ହେଇଛି?
ହଁ।
ଶୁଗିଛି।
ମୋବାଇଲ ଉଡ଼ିକି ପଇଲା, ଇଏ ଜୋର ଜୋରେ ଆଇଲା।
ଆଉ ସେ ଚିକେନ ହାଣ୍ଡିଟାକୁ କିଏ ଖଡ଼ ଖଡ଼ କରୁଛି?
ସେ ଚିକେନ ଖୋଲିକି ଯାଇଥିଲ, ଖୋଲିକି ଯାଇଥିଲ, ଦେଖିବ ଗଲ କଣ ହେଇଛି।
ଖୋଲା ଅଛି, ଏବେ ଖୋଲା ଅଛି ଭାତ। ତା ମୁଁ ଚିକେନ ହାଣ୍ଡି ଉପରେ ଭାତ ଧୋଇଥିଲି, ଜାଣିଛୁ ତ? ଏବେ ଭାତ ତଳେ ଥୁଆ ହେଇଛି, ଚିକେନ ହାଣ୍ଡି ଖୋଲା ଅଛି।
ଆଇଲ, ଏ ଆସ।
ଯା ଦେଖିବ।
ଆଇଲ, ଏ କଣ୍ଟା କଣ୍ଟା ଦେଖି ଆସ। ହଁ, ଆସ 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 ଆସ, କିଛି ହବନି। ସେ କ୍ୟାମ୍ପ କାଇଁ?
ଦେଖ।
ଆରେ।
ମୁଁ ଭାତ ତା ଉପରେ ଥୋଇଥିଲି ହେଲା। ଭାତ ଥୋଇଥିଲି, ଆମେ କେମିତି ରଖିବା?
ଆରେ, ଆ ଭିତରେ ଭାତ କ'ଣ ପଇଛି?
ସେଇ ତ ଭାତ ମୁଁ ଉପରେ ଥୋଇଥିଲି ଭାଇ, ଏଇଠି ଭାତ ଥୋଇଥିଲି।
ଆରେ, ଆଉ ଭିତରେ କେମିତି ଭାତ ପଶିଲା ପ୍ରେମ ଭାଇ?
ରୁହ, ଆଉ ଯାଉନି କେହି ବାଳ।
ତମେ ରୁହ ଭାଇ, ତମେ ରୁହ, ଆମେ ଡାକି ଡାକି ଥକି ଯାଇଛୁ।
ତମ ଗୋଡ ହାତ ଧରିଛି, କେହି ଯାଉନି।
ଏପଟେ କ'ଣ ସାଉଣ୍ଡ ଆଇଲା ଗୋଟେ।
ଏ।
ଭିତରକୁ ଭିତରେ ଆଗ ଜଲ୍ଦି।
ଏ ଚାଲ, ଭିତରକୁ ଚାଲ ଚାଲ। ଆଉ ଆମେ କୁଆଡ଼େ ଯିବୁନି, ଚାଲ, ଟେନସନ୍ ନିଅନି, ଚାଲ ଚାଲ। ଶଳା ଘାଣ୍ଟି ଫଟି ସାରିଲଣି ତମେ, ଚାଲ।
ତୁ ବଲ ଜଲ୍ଦି ଯାଇ।
ଶୋଇପଡ଼ିଲଣି ପୁରା। 15 ମିନିଟ୍ କାଳ ଆମେ ଏଇଠି ବସିଲୁ। ଦେଖ, ଏଠି ସବୁ କୋମା ଦେଖୁଛ? ଆଙ୍କୁ ଏତେ ଭୟ ଏଇଠି, ଏ ସବୁ ଏଠି କୋମା। ତ ଏମାନେ କୋମା ହେବାଟା ଠିକ୍ ଅଛି। ଆମେ ବାବୁନାରା ମୋର ଭିଡ଼ିଓ କରୁଛୁ ଗାଇଜ୍। ତ ଯେହେତୁ ଏ ସାଉଣ୍ଡ ଆଉଥିଲା, ଏବେ ଟାଇମ୍ ବି ଅଧିକା କିଛି ହେଇନି, 2ଟା 45, ମାନେ 3ଟା ହେବ। ଓକେ, ତ ଇଏ ମେସିନ୍ଟା ସେଠି ରଖିଦେବା। ତ ପ୍ରଥମ କଥା ମୁଁ କହିଦେଉଛି, ଏଠି ଯିଏ ବି ଥିଲ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲ, ଯାହା ବି କିଛି ହେଲା ଆମକୁ କ୍ଷମା କରିଦେବ। ଯଦି କିଛି କହିବା ପାଇଁ ଚାହୁଁଛ, ତାହେଲେ ମେସିନ୍କି ମୁଁ ଅନ୍ କରି ରଖିଲି। ଏବେ ଏଇଟା କିଏ ବେ? ଏବେ ମାରବି କୁକୁର।
ହୁଁ, କୁକୁରଟା।
କିଏ ଜାଣିଲା ଶଳା କୁକୁର ରୂପରେ କିଏ ଆଇଥିବ, ଭଗବାନ ଜାଣିଥିବ। ଏ ଟାପୁରେ କୁକୁର। ମୁଁ ଅନ୍ କଲି, ଓକେ। ତ ଯିଏ ବି ଏଠିକି ଥିଲା ଆମକୁ କ୍ଷମା କରିଦିଅ। ପ୍ରଥମ କଥା, ଆମେ ଆଉ 2-4 ଘଣ୍ଟା ରହିବୁ, ଏଠୁ ପଳେଇବୁ। ଯାହା ବି କିଛି କହିବା କଥା ଏଥିରେ ତୁମେ କହିପାରିବ, ଯିଏ ବି ଆକ୍ଟିଭ୍ ଅଛ ଏଠି। ତ ଆମେ ଗାଇଜ୍ ଭୟରେ ସେଠିକି ବି ଯାଇପାରିଲୁନୁ, ଯେଉଁଠି ପ୍ରେମ ଭାଇର ମୋର 8ଟା 8:30 ରାତିରେ ଆପଣଙ୍କୁ ଦେଖେଇଥିଲୁ ଯେଉଁଠିକି, ସେଠିକି ବି ଆମେ ଯାଇପାରିଲୁନୁ କେବଳ ଏଇମାନଙ୍କ ପାଇଁ। ଏମାନେ ଯିବା ପରିସ୍ଥିତିରେ ଆଉ ନାହାନ୍ତି। ତ ସେଠିକି ଯାଇଥିଲେ ହିଁ କିଛି ହେଇଥାନ୍ତା, କିନ୍ତୁ ସେଠିକି ଆମେ ଯାଉନାହୁଁ ଏପର୍ଯ୍ୟନ୍ତ ବି। ଯାଇପାରିବୁ? ଯିବୁ କିରେ ସିଆଡ଼େ?
ନା, ଆଉ ଆଉ କଣ ଯାଇ ହବ?
ଆଁ? ଆଜ୍ଞା, ସବୁ ଦେଖିଲି ଶୋଇଛନ୍ତି, କ'ଣ କରିବ କ'ଣ ଆଉ କ'ଣ ଏକ୍ସପ୍ଲୋର କରିବ? ଆଉ ମେନ୍ ଜାଗାକୁ ତ ଯାଇପାରିଲେନି। ତ ଠିକ୍ ଅଛି ଗାଇଜ୍, ଆର୍ କେ ଆର୍ ହିଷ୍ଟ୍ରିକି ନେଇକି ଆମେ ଆଉ ଥରେ ବି ଆସିବୁ ଏ ଜାଗାକୁ। ଓକେ, ତ ଏବେ ଆଉ 2 ଘଣ୍ଟା ରେଷ୍ଟ ନେବା, ଠିକ୍ 6ଟା 6:30 ବେଳକୁ ଉଠିବା, ଦେନ୍ ଭିଡ଼ିଓ ଏଣ୍ଡ କରିବା। ଆବେ ମିଠୋ ଟାଣେ, ମିଠୋ ଟାଣେ। ଗାଇଜ୍, ପୁରା ଦିନ ହେଇଗଲାଣି, ଦେଖ, ପୁରା ଦିନ ହେଇଗଲାଣି, ଦେଖୁଛ? ଏରେ, ତମ ନିଦ ଭାଙ୍ଗିଲା? ଆଁ? ଆରେ, ସେ ମିଟର ମୁଁ ଥୋଇକି ଆଇଥିଲି ଜାଣିଛୁ ତ? ସେ ପ୍ରେମ ଭାଇ ସାଉଣ୍ଡ ଯେଉଁ ହେଉଥିଲା, ସେଇଥିପାଇଁ ସେ ସେଇଠି ମିଟରଟା ରଖିକି ଆଇଲେ।
କେତେବେଳେ?
ହଁ, ମୋ ଅଧଘଣ୍ଟା ଘଣ୍ଟାଟେ ତଳେ।
ସାଉଣ୍ଡ ହେଲା?
ହଁ, ସାଉଣ୍ଡ ହେଇଛି କି ନାହିଁ ମୁଁ ଜାଣିନି, ଚଲେଇବା କି?
ନା, ଏବେ ଚଲାଅନି ତମେ ଏଠି।
ଆଁ?
ନା ନା, ତମେ ଏଠି ଚଲାଅନି।
ରାତିରେ କି ସମସ୍ତେ ଶୋଇଛନ୍ତି।
ସେଠି ସବୁ ଶୋଇଛନ୍ତି, ଆମେ ତିନି ଚାରି ଜଣ, ସାଉଣ୍ଡ ଚଲେଇବ।
ଏ ମା, କୋମା କ'ଣ? ଇଏ ଡରିକି କୋମା ହେଇଯାଇଛନ୍ତି ନା କ'ଣ ସବୁ?
ସେ ଦେଖିବେ, ଆମେ ଏଠି ବଇଛୁ ସାମ୍ନାରେ, ସେ ଶୋଇବେ, ତାଙ୍କର କ'ଣ ଅଛି?
ବିନା ଚିନ୍ତାରେ ଶୋଇଛନ୍ତି। ତ ଏଠି ଆମର ଏଠି ସାମାନ ଥୁଆ ହେଇଛି, ଏଠି ଆମେ ସବୁ ବଇଛୁ। ଟାଇମ୍ ହେଇଗଲାଣି 4ଟା, ତ ଆମକୁ ଆଉ 4 ଘଣ୍ଟା ଏଠି ସ୍ପେଣ୍ଡ କରିବାକୁ ପଡ଼ିବ। ତ ଯେହେତୁ 4ଟା ପ୍ଲସ୍ ହେଲାଣି, ଆଉ କିଛି ଏକ୍ସପେରିମେଣ୍ଟ ନ କରିକି ଆମେ ଏଠି ବସିଛୁ ଗାଇଜ୍। ଆଉ ଭିଡ଼ିଓ କରିଥାନ୍ତି, କିନ୍ତୁ ଭିଡ଼ିଓ ଏଥିପାଇଁ କଲିନି, ଏ ଫଟ ଫଟ ଭିତରେ ଯାଇକି ପୁରା କୋମା। ଆମେ ଜଷ୍ଟ ଅନେଇଥିଲୁ ସେ ଡାକ କେଉଁ ଯାଏ ଗଲା। ପର୍ଟିକୁଲାର ଇଏ ମିଟର, ମାନେ ଏଇ ଯେଉଁ ମେସିନ୍କୁ, ଇଏ ମେସିନ୍କୁ ଯେଉଁ ପଟୁ ଆବାଜ ଆଉଥିଲା ଗାଇଜ୍, ସେଇପଟେ ଏ ମେସିନ୍ଟା ମୁଁ ରଖିଥିଲି। କ'ଣ ସାଉଣ୍ଡଟା ହେଉଛି, ଓକେ, ଆ ଭିତରେ ଯାହା ବି ସାଉଣ୍ଡ ହେଇଥିଲା ମୁଁ ଆପଣଙ୍କୁ ଦେଖେଇବି। ଭାଇ, ଏତେ ସମୟ ବସି ସାରିଲା ପରେ ସକାଳ ଟିକେ ହେଲା ନା ପ୍ରେମ ଭାଇ? ମାନେ ଏପଟେ ଦେଖୁନ, ଏଠି ଶୋଇଛନ୍ତି। ଏଠି ଆମ ଜିନିଷପତ୍ର ସବୁ ଏଠି ଥୁଆ ହେଇଛି। ତ ଏଠି ଭିତରେ ଏଠି ସବୁ ଶୋଇଛନ୍ତି। ତ ଏଇ ଭିଡ଼ିଓ ଗାଇଜ ଏଇଠି ରଖୁଛୁ। ଭିଡ଼ିଓକୁ ଭୟଙ୍କର ମାତ୍ରାରେ ସେୟାର କର। ଆଉ ବହୁତ କିଛି ଏକ୍ସପ୍ଲୋର କରିବାର ଥିଲା, କିନ୍ତୁ କରିପାରିଲୁନୁ ଆମେ। ଜାଣିଛ ନା ନାଇଁ, ସମାଧି ବି ଯାଇପାରିଲୁନି।
ତମେ କେମିତି ସବୁ ଆସି ଏମିତି ଶୋଇକି ଡରି ମରି ପୁରା କେହି କେହି କଥା ବି କହିଲେନି। ହଉ ଛାଡ଼।
ହେଲା, ମୁଁ ଆଉ ଯାଇନି ସେ ଦେଇ।
ଆର୍ କେ ଆର୍ ହିଷ୍ଟ୍ରି କି ନେଇକି ଆମେ ଆଉ ଗୋଟେ ଟାପୁକୁ ଯିବୁ। ତ ଭାଇ, ପୁରା ଦିନ ହେଇଗଲା, ଆମେ ସମସ୍ତେ ଉଠିକି ଆମର ସବୁ ଜିନିଷପତ୍ର ଗାଇଛି ଗୋଟା ଗୋଟି କରୁଛୁ, କିନ୍ତୁ ବାବୁ ଆମର ଉଠି ନାହାନ୍ତି, ପୁରା କୋମାରେ ଅଛନ୍ତି। ଏ ବାବୁ ନା, ଏ ଉଠିକି ବାହାରକୁ ଆ, ସେତିକି ତ ରାତିରେ ଗାଣ୍ଡି ଫାଟି ଅନ୍ଧାର, ସକାଳକୁ ନିଦରେ ଅନ୍ଧାର।
ବାବୁ ନା କାଇଁ?
ଆରେ ସେ ବାବୁ ନା ସେଠି ଗୋଟେ ତଳେ ଦେଖୁନୁ, ପୁରା ମୁଣ୍ଡିଆ ମାରୁଛି ସେଠି। ସେ ବଇଛି ନା ମୁଣ୍ଡିଆ ମାରୁଛି?
ବାବୁନି କାଇଁ?
ସେ କିଏ ଜାଣି କୁଆଡ଼େ ହେଲା, ହଗିବାକୁ ଯାଇଛି। କୁକୁରକୁ ଦେ ଦେ ଦେ, ଭେରି ଗୁଡ୍।
Open box delivery.
ଦେଖିଲ ଗାଇଛି, ସେ ପାଣି କୋଉ ଯାଏ ଆଇଥିଲା ଦେଖ। ହଁ।
ଝାଡ଼ା।
ହଁ, ପାଣି ପୁରା ଏଇ ଅପ୍ ଟୁ ଏଇ ଯେଉଁ ଗଛ ଦେଖାଯାଉନି, ଯେଉଁ ଯାଏ କଳା ଦେଖାଯାଉଛି, ସେ ଯାଏ ପାଣି ଆଇଥିଲା ଭାବ। ତ ଏପଟେ ମୁଁ ସମୁଦ୍ର ଭଲସେ ଦେଖେଇ ଦେଉଛି। ହଁ, ଡ୍ରୋନ୍ ସଟା ନିଅ ହର୍ଷାଇ, ଦେଖୁନ, ଚାଲୁନ ସେଇଠି ପୁରା ପାଣି କୋଉ ଯାଏ ଆଇଥିଲା ଦେଖୁନ। ଏଇ ଯେଉଁ କଳା ଦେଖାଯାଉନି, ଏ କଳା ପର୍ଯ୍ୟନ୍ତ। ଭାବିଲେ ଇଆଡ଼େ ଯାଇ ପଳେଇ ଆଇଥାନ୍ତା। ଭାଇ, ପ୍ରେମ ଭାଇ, ତୁମେ ଜାଣିଛ ନା ନାଇଁ ଭାଇ, ତମର ପୁରା ଡିଟୋ ସାଉଣ୍ଡ, ତମକୁ କୋଉ ପଟୁ ଶୁଭୁଥିଲା?
କଣ ଆମକୁ ଏପଟୁ ଏପଟୁ ଏପଟୁ।
ଶଳା, ଆମେ ସେଇଠି ଠିଆ ହେଇଛୁ, ଆମେ ପୁରା ବାଟ ବାଳ ହେଇକି ପୁରା ସେ ଯାଇ ବୁଲି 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 ପୁଣି ଆଇଲୁ।
ମଶାଣି ଅଛି ନା କଣ? ଛତା ଲାଗିଛି।
ହଁ, ସେଠି ମଶାଣି।
ସେଟା ତ ଦେଖିନଥିଲେ ରାତିରେ ଆମେ।
ଆଁ?
ଏଟା ତ ରାତିରେ ଆମେ ଦେଖିନଥିଲେ। ଏଇଠି ଦେଖୁନ, ଛତା ଲାଗିଛି ନା କଣ?
ହଁ, ସେଠି ମଶାଣି, ସେଠି ଗୋଟେ, ସେଠି ଗୋଟେ। ତ ମୁଁ ଆପଣଙ୍କୁ ଦେଖାଉଛି ଆମର ଏକ୍ଜାକ୍ଟ କେଉଁଠି ସିଚୁଏସନ୍ ହେଇଥିଲା। ସେ ଯେଉଁ ଜଙ୍ଗଲ ଦେଖାଯାଉଛି ସେଇଟା, ସେଇଠି ଗାଇସ୍ ଆମ ସହିତ ସିଚୁଏସନ୍ ହେଇଥିଲା। ଆଉ ବାକି ସକାଳୁ ସକାଳୁ ଦେଖ କେଉଁ ଭଳିଆ ଆସିକି ପଡ଼ିଛି କଇଁଛ ମାନେ କେମିତି ପଡ଼ିଛନ୍ତି ଦେଖୁଛ। ମୁଁ ରାତିରେ ବି ଦେଖେଇଥିଲି ଲାଇଭ୍ରେ, ଏବେ ଆଉ ଥରେ ଦେଖେଇ ଦେଉଛି। ଏଇଠି ବାସନ ଆମର ଧୁଆ ଚାଲିଛି। କଇଁଚ ସେଠି ପଡ଼ିଛି, କେଡ଼େ ବଡ଼ କଇଁଚ ଦେଖୁଛ? ଆଁ, ମୁଣ୍ଡ ଚୋକ୍ ହେଇଯିବ। ସେଠି ଗୋଟେ, ଆଉ ଗୋଟେ ଏଠି, ଏଠି ଦେଖୁଛ ସଫା। ସିଏ ଡଙ୍ଗାବାଲାକୁ ଡକା ହେଇଛି, ଡଙ୍ଗାବାଲା ଆଇଲେ ଆମେ ବାହାରି ଯିବୁ। ବର୍ତ୍ତମାନ ଗାଇଜ୍, ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଜି ଜାନୁଆରୀ 26ଟି।
ହଁ।
ଆଁ? ତ ବର୍ତ୍ତମାନ ଆମେ ଠିଆ ହେଇଛୁ, 8ଟା ବାଜିଗଲା, କିନ୍ତୁ ଏପର୍ଯ୍ୟନ୍ତ ବାବୁମାନେ ଆଇଲେନି କେହି ବି। ଆମ ଡଙ୍ଗା ଆମକୁ ଆମ ଡଙ୍ଗା ଦର୍ଶନ ନାହିଁ। ସେପଟେ ପ୍ରେମ ଭାଇ କ'ଣ ତା ସାୟା ପିନ୍ଧୁଛି, ତ କ'ଣ କରିବ ମଣିଷ?
ପିନ୍ଧୁଛି।
ଆରେ ସରି, ଯେଉଁ ପ୍ୟାଣ୍ଟ ପିନ୍ଧୁଛି ଇଏ ଆମର। କ'ଣ କରିବା କୁହ ଭାଇମାନେ? ଆରେ ସେ ଡଙ୍ଗା ବାଲାକୁ ଫୋନ୍ କର ରେ। ଆମେ ଗାଇଜ୍, ଏ କାଲି ଆମେ ଏଇଠି ବାଉଳା ହେଇଯାଇଥିଲେ ନା? ଏଇଠି ବାଉଳା ହେଇକି ଆମେ ସିଆଡ଼େ ଯଦି ପଳେଇଥାନ୍ତେ କ'ଣ ହେଇଥାନ୍ତା କହିଲୁ? ଓ, ଡିପୋକୁ ପତାକା ଉତ୍ତୋଳନ କରିବାକୁ ପଳେଇଛନ୍ତି।
ଆମେ କୋଉଠି ଏଇଠି
ଆଉ ସେ ତ ଆସୁ ଆସୁ ବି 10ଟା ହେଇଯିବ।
ଆମେ ଏଇଠି କରିଦବା କି?
10ଟା ହେଇଯିବ।
ଏ ତାକୁ ଫୋନ୍ ବାର ବାର କର ମ।
ଫୋନ୍ ଉଠଉନି ବେ।
ତ ବଡ଼ ହଇରାଣ କଥା।
ବୁନ୍ଦି ସେଉ ଖାଇବେ।
ତମେ ସେଟା ପଛପଟେ କାଇଁ ଇଏ କରୁଛ?
ଆରେ ଆରେ, ତମେ ଏବେ ଖାଲି ରାତି 12ଟା ହେଇଯାଇଥାନ୍ତା, ହୁର୍ସାଇ ଖାଲି ପଡ଼ିଥାନ୍ତା, ଉଠିଥାନ୍ତା। ଏବେ ରାତି 12ଟା ହେଇଯାଇଥାନ୍ତା। ଏବେ ରାତି 12ଟା, ଇଏ ବୋକାଚୋଦା ଯେଉଁ ହସୁନି ଖଣ୍ଡିକ, ଇଏ ଖାଲି କାନ୍ଦିଥାନ୍ତା। ଆଉ ଗୋଟେ ଗଲା, ଇଏ ତ ବହୁତ ଚିଲେଇଥାନ୍ତା। ଆଉ ଇଏ ଭାଇ, ହଁ ଛାଡ଼ିଦବା, ହଁ ଭାଇ, ଏ କରିଦବା ଭାଇ, ହଁ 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 ହଁ।
ଚାଲ ଚାଲ।
ଆଁ, ହୁର୍ସେଇ କାଲି ଲାଇଭରେ ପଡ଼ିଯିବା ସେ। ଆରେ ଭାଇ, ଜଲ୍ଦି ଆସ, ଆମ ବି ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହବ ରେ ଭାଇ। ଗାଇଜ, ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ନା ରିପବ୍ଲିକ ଡେ? ମାରବେ ଗୁଗଲରେ। ଆରେ ଗୁଗଲରେ ମାଇଲୁ, ଶଳା କି ୟୁଟ୍ୟୁବର ବେ। ମାଇଲ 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 ମାରେ ଜାନୁଆରୀ 26।
ଦେଖେଇ ଦଉଥିବ ଉପରେ ବା ଗୁଗୁଲରେ ଏବେ।
କୋଉ ଦିନ ନହେଲେ କାନ ମୁଣ୍ଡା ବାଜିବ। ମୁଁ ତ ବୁଢ଼ା ହେଲେ ପିଓର ମୂର୍ଖ।
Republic day.
ଏ ଭାଇ, ସରି, ଇଣ୍ଡିପେଣ୍ଡେନ୍ସ ଡେ ନୁହଁ, ରିପବ୍ଲିକ ଡେ। ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଇଏ ଯୋଉ ମୁନି ମୁଆ ଖଣ୍ଡିକ ହସୁଛି, ଇଏ ପେଲେ ପୁଅ ଜାଣିନଥିଲା। ମତେ କହିବା କଥା ନୁହଁ, ମୁଁ ମୂର୍ଖ, ତୁ ବି ମୂର୍ଖ, ସମସ୍ତେ ମୂର୍ଖ। ଏ ମଣିଷ ଇଣ୍ଡିପେଣ୍ଡେନ୍ସ ଚଲେଇଛି। ଆରେ ତମେ କରୁଛ କ'ଣ ସେଠି? ଏରେ ଅଧଘଣ୍ଟା ହେଲେ କରୁଛ କ'ଣ ସେଠି ତମେ? ଆଉ ତମର ସବୁଥିରେ ଲେଟ୍। ଏ ପ୍ରେମ ଭାଇ, ଆଉ ଗୋଟେ କଥା ଜାଣିଛ ନା ନାଇଁ? କାଲି ଏଠି ଯାହା ହେଲା, ଏଇଟା ସତ କୁହ, ତମେ ସେଠିକି ଯାଇ ଡାକୁନଥିଲ ତ? ସତ କହିବ।
ମୁଁ ତ ଏଠି ବସିଛି, ପଚାରୁନୁ। ଲକ୍ଷ୍ମଣ ଥିଲା ଏଠି ମୋ ସହିତ।
ହଁ।
ଲକ୍ଷ୍ମଣ ଥିଲା, ତାପରେ ଆଉ କିଏ ଥିଲା ମୁଁ କାଲି ଭୁଲି ଯାଇଛି। ଲକ୍ଷ୍ମଣ, ହୁସି ଭାଇ।
ଭିତରେ ଭିତରେ ବଉଛୁ ଆମେ।
ଓମ।
ଏପଟ ସାଇଡରୁ ଗୋଟେ ସାଉଣ୍ଡ ଆସିଲା।
କଣ ଏପଟେ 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 ତିନି ମାନେ ଚାରିପଟୁ ସାଉଣ୍ଡ ଆସିଲା।
ଚାରିପଟୁ ବା, ସେପଟେ ଆଉଛି। ହେ ତପନ, ହେ ପ୍ରେମ।
ଏଇ।
ହେଇ, ଏ ସବୁ ସାଉଣ୍ଡ ଆଉଛି।
କୋଉଠି ଯାଇକି? ଏଇ ତପନ।
ହଉ, ଛାଡ଼, ସେ ଟପିକ୍ ଏବେ ଆଲୋଚନା କରନି ଭାଇ। ତାକୁ ଜଲ୍ଦି ଫୋନ୍ କର, ଆମେ ସିଧା ଯିବା। କୋଉଟା ବେ? ଏଇଟା ଝାଉଁ କୋଳି ଯେ ଏଇଟା କିନ୍ତୁ ବିଷ। ତ ବର୍ତ୍ତମାନ ଗାଇଜ, ଆମର ଯେହେତୁ ଡଙ୍ଗା ଆସିଲାନି, ଲେଟ୍ ହେଲା, କିନ୍ତୁ ଭାଇମାନେ ଏଇଠି ଥିଲେ, ଭାଇମାନଙ୍କ ଡଙ୍ଗାରେ ଆମେ ଯାଉଛୁ। ସେପାରି ଗଲେ ବାଇକ୍ ଧରି ଯିବୁ। ପୁରା ଭୟଙ୍କର ଭୋକ ହେଲେ। ଆରେ ବାଗେଇ ଯା ତପ ଭାଇ ନା, ଆକୁ ଟିକେ ଦେଖିକି ଯୋଉ ବସେଇବ, ନହେଲେ ବୁଡ଼ିଯିବ ଡଙ୍ଗା। ଏ ମଝି ମଝି ପେଙ୍ଗୁଇନ୍ କି? ହଁ, ବାସ୍ ବାସ୍। ଏ ତପନ କଟ୍ ହେଇଗଲା। ଆରେ ଯାଉନୁ କ'ଣ? ତତେ ଫୁଲମାଳ ଦେବି, ଯାଉନୁ। ଯା, ମୁଁ ଟାପୁରେ ଆଜି ରହିଯାଉଛି। ଚାଲ, ଫାଇନାଲି ଆମେ ଟାପୁ ଛାଡ଼ିଲୁ, ଯିବା। ଆଁ?
ତପ ନାହିଁ, ତପ ନାହିଁ, ତୁମରି ପଟେ ଡାଉନ ହଉଛି।
ଆରେ ତପନ।
ଡଙ୍ଗାରେ ନୁହଁ।
ଆଁ? ତ ଯୋଉ ଭାଇ ଡଙ୍ଗାରେ ଆମେ ଆସିଥିଲୁ, ଏ ଦେଖିକି ଏ ବାଳ ପିଲା ଛୁଆ ମୋର ନାହିଁ।
ଆରେ ଓ ଲକ୍ଷ୍ମଣ, କାଇଁ ଏପଟ ସେପଟ ହଉଛି?
ଏ ଲକ୍ଷ୍ମଣ, ଶୁଣ ଭାଇ, ତୁ ବୁଢ଼ୀ ମରଯା, କିଛି ପ୍ରୋବ୍ଲେମ ନାହିଁ। ଏ ପ୍ରେମ ଭାଇ ପଇଲା।
ର, ଚାଲୁ ଆଗ ଚୁପଚାପ।
ଚାଲ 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 ଚାଲ, ହେଇଗଲା ଷ୍ଟାର୍ଟ। ଆରେ ରେଡି ତ? ଏ କାହିଁକି ଆମ ଡଙ୍ଗା ଚେଞ୍ଜ ହେଇଗଲା, ଡଙ୍ଗା ଚେଞ୍ଜ। ତମେ ଲେଟ୍ କାହିଁ କଲେ, ଏତେ ଲେଟ୍?
ସୁମେଶ ଭାଇ ଫୋନ କଲି, ସୁମେଶ ଭାଇ ଫୋନ ଲଗେଇଲାକୁ ମୁଁ ଆଇଲି।
ଭାଇନାଙ୍କର ନମ୍ବର ଲାଗିଲାନି ବୋଲି ଆମେ ଡଙ୍ଗା ଚେଞ୍ଜ କରିଦେଇଥିଲୁ। ଏବେ ପୁଣି ଏ ଡଙ୍ଗାକୁ ପଳେଇ ଆଇଲୁ। ଏଇ ଟାପୁରୁ ଏ ପାଣି ମଝିରେ ଆମେ ସିଫ୍ଟ କରିଦେଲୁ ଡଙ୍ଗା। ଆରେ ଆମ ଡ୍ରୋନ୍ ଉଡୁଛି ରେ ଭାଇ। ଗୋଟେ ଗୋଟେ ଜାଗାରେ ପାଣି ନାହିଁ, ଡଙ୍ଗା ଲାଖି ଯାଉଛି। ତ ଫାଇନାଲି ଆମେ କୂଳ ପାଖାପାଖି ପହଞ୍ଚି ଯିବୁ। ଆମେ 6 ତାରିଖ ଦିନ ଆସିବୁ। ତ ତମ ଓରିଜିନାଲ ନମ୍ବର ଦିଅ, ତମ ନମ୍ବର ଲାଗୁନି। ଏଇ ଡଙ୍ଗାରୁ ଗୋଟେ ଦରକାର ନା ରେ। ତ ଫାଇନାଲି ଆମେ କୂଳରେ ଆସି ପହଞ୍ଚି ଗଲୁ। ତ ଫାଇନାଲି ଆମେ କୂଳରେ ପହଞ୍ଚିଗଲୁ ସେଫଲି। ଟାଇମ୍ ହେଇଗଲା 9ଟା। ତ ଫଟାଫଟ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ, ଭୟଙ୍କର ସେୟାର କର। ଆର୍ କେ ଆର୍ ହିଷ୍ଟ୍ରି ଆସିବ। ଆମେ ଏ ଟାପୁ ନୁହଁ, ଏଠୁ ପୁରା 40 କିଲୋମିଟର ପୁରା ପାଣିରେ ଯିବୁ, ଟାପୁରେ ଏନ୍ଜୟ, ମାନେ ଟୋଟାଲ୍ ଫୁଲ୍ ଏକ୍ସପ୍ଲୋର କରିବୁ। ଓକେ।